ତିନି ତିନୋଟି ଜିଲ୍ଲାକୁ ମଧ୍ୟ ଆପଣଙ୍କୁ ପ୍ରତିନିଧିତ୍ୱ କରିବାକୁ ପଡୁଥିବ।
ଇଏ ସମଗ୍ର ଭାରତ ବର୍ଷରେ ଗୋଟେ ଅନ୍ୟତମ ସଂସଦୀୟ କ୍ଷେତ୍ର ଭାବରେ ଉଭା ହେଇଛି। ଭାରତବର୍ଷର ଅର୍ଥନୀତି ସାଙ୍ଗରେ ପାରାଦୀପର ଅର୍ଥନୀତି ଯୋଡ଼ି ହେଇକି ରହିଛି ଏବଂ ଇଂରେଜମାନଙ୍କ ବିରୁଦ୍ଧରେ ଯୋଉ ଆନ୍ଦୋଳନ ହେଇଥିଲା, ସେଥିରେ ଏଇ ଜଗତସିଂହପୁର ସଂସଦୀୟ କ୍ଷେତ୍ରର ବହୁ ବରପୁତ୍ରମାନଙ୍କର ଅବଦାନ ଅଛି। ଆମର ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ହେଲା ପରେ ଯେ ସମଗ୍ର ଭାରତବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଓଡ଼ିଶାରେ ହେଇଥିଲା ବୋଲି ଆଜି ତାର ପ୍ରମାଣ ଥିଲା ଆମେ ପାଉଛେ। ଆମର କଥା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯୋଉ ସରକାର ଚାଲିଛି, ଏଠି ଜଗତସିଂହପୁର ସଂସଦୀୟ କ୍ଷେତ୍ରର ଅର୍ଥନୀତି ପ୍ରକୃତରେ ସମଗ୍ର ଭାରତବର୍ଷର ଅର୍ଥନୀତିକୁ ପ୍ରଭାବିତ କରୁଛି। କେବଳ ଏକାକୀ ପାରାଦୀପରେ 2 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ହେବା ପାଇଁ ଯଥେଷ୍ଟ ସମ୍ଭାବନା ତିଆରି। ଏଠି ଜଗତସିଂହପୁର ଜିଲ୍ଲାରେ ଆମର ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ଏଠି ଏକ ମେଡିକାଲ କଲେଜ ପ୍ରତିଷ୍ଠା କରିବା ପାଇଁ ସ୍ୱୀକୃତି ପ୍ରଦାନ କରିଛନ୍ତି ଏବଂ ଏଇ ମାଟିରେ ଜନ୍ମଗ୍ରହଣ କରିଥିବା ଆମର କୃତି ସନ୍ତାନମାନେ ଯୋଉ ଛାପ ଛାଡ଼ିକି ଯାଇଛନ୍ତି, ସେଥିପାଇଁ ଆମେ ସମସ୍ତେ ଗର୍ବିତ ଏବଂ ଗୌରବାନ୍ୱିତ।
ଆପଣଙ୍କର ରାଜନୈତିକ କ୍ୟାରିୟର ଆପଣ ଆରମ୍ଭ କରିଥିଲେ ବ୍ଲକ ପ୍ରେସିଡେଣ୍ଟ, ଆଉ ତା ପୁଣି ଭାରତୀୟ ଜାତୀୟ କଂଗ୍ରେସରୁ। ଆଉ 2019 ମସିହାରେ ଆପଣଙ୍କର ଆବିର୍ଭାବ ହେଲା ଭାରତୀୟ ଜନତା ପାର୍ଟି, ପୁଣି ଆପଣ ଲେଫ୍ଟରୁ ରାଇଟକୁ ମୁଭ୍ ହେଲେ।
ଅନ୍ୟମାନଙ୍କର ସହଯୋଗ ନେଇକି ଆମେ ଉପରକୁ ଉଠିଛୁ। ଗରିବ ଲୋକଙ୍କର ସେବା କରିବା, ଇଏ ଥିଲା ମୁଖ୍ୟ ଆଧାର। ସେଇ ଦଳ ଦେଇକି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ପୃଥିବୀର ରାଜନୀତିକୁ ଯଦି ଆମେ ଦେଖିବା ଆନ୍ତର୍ଜାତିକ ସ୍ତରରେ, ତାହେଲେ ବର୍ତ୍ତମାନ କମ୍ୟୁନିଷ୍ଟ ପାର୍ଟିର ବିଚାରର ପ୍ରାସଙ୍ଗିକତା ଭାରତ ବର୍ଷରେ ନାହିଁ। ମୁଁ ଭାରତୀୟ ଜନତା ପାର୍ଟିକି ଯେତେବେଳେ 2019ରେ ଆସିଲେ, ନିର୍ବାଚନ ବିକଶିତ ରାଷ୍ଟ୍ରରେ ଆମେ ଆମକୁ 2027 ମସିହା ସୁଦ୍ଧା ତୃତୀୟ ବୃହତ ଅର୍ଥନୀତିରେ ପରିଣତ କରିବାକୁ ହବ। ଏଠି ରାଜନୈତିକ ଲଢେଇ ରହିବ, ସଂଘର୍ଷ ରହିବ। ଲୋକ ସେମାନଙ୍କୁ ଆଉ ଥରେ ସରକାରକୁ ନ ଆଣନ୍ତୁ, ଇଏ କଥାକୁ ଚିନ୍ତା କରିକି ଆମକୁ ଆଗକୁ ଯିବାକୁ ହବ। ପରିବାରକୁ ସ୍ୱାବଲମ୍ବୀ କରିପାରିବ, ନିଜକୁ ସ୍ୱାବଲମ୍ବୀ କରିପାରିବ ଏବଂ ପ୍ରତି ପରିବାର ଯଦି ସ୍ୱାବଲମ୍ବୀ ହେଲା, ତାହେଲେ ସାରା ଭାରତବର୍ଷ ସ୍ୱାବଲମ୍ବୀ ହବ।
ଜଗତସିଂହପୁର ରାଜ୍ୟ ରାଜନୀତିରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥାଏ, ଯେଉଁ ଜିଲ୍ଲା ମା ଶାରଦାଙ୍କର ବାସସ୍ଥାନ ଆଉ ଓଡ଼ିଶା ରାଜନୀତିକୁ ଦେଇଛି ଅନେକ ନିଖୁଣ ନେତା, ଯେଉଁମାନେ ଜଗତସିଂହପୁରକୁ ପ୍ରତିନିଧିତ୍ୱ କରନ୍ତି। ଆଉ ଜଗତସିଂହପୁର ଯେଉଁ ଧାନ, ପାନ, ମୀନର ଜିଲ୍ଲା, ସେଥିର ସମୃଦ୍ଧି ଆଣିବା ପାଇଁ, ଉନ୍ନତି ଆଣିବା ପାଇଁ ମଧ୍ୟ ଅନେକ ଚେଷ୍ଟା କରିଥାନ୍ତି। ସେଇ ଜିଲ୍ଲାକୁ ପ୍ରତିନିଧିତ୍ୱ କରୁଥିବା ଆଉ ଓଡ଼ିଶା ରାଜନୀତିରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିବା ଜଗତସିଂହପୁରର ପ୍ରିୟ ସାଂସଦ ବିଭୁ ପ୍ରସାଦ ତରାଇ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଉନ୍ମୋଚନର ପୋଡକାଷ୍ଟ ଅସ୍ମିତାର କଥାରେ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ ତାଙ୍କ ମୁହଁରୁ ଜଗତସିଂହପୁରର ସ୍ଥିତି, ବିସ୍ତୃତି ଆଉ ଜଗତସିଂହପୁରର ବିକାଶ ପାଇଁ କିପରି ନୂଆ ରୂପରେଖ ତିଆରି ହେଇପାରିବ, ଜଗତସିଂହପୁର ଜିଲ୍ଲାକୁ କିଭଳି ଏକ ନମ୍ବର ସ୍ଥାନରେ ପରିବେଷ୍ଟିତ କରାଯାଇପାରିବ, ସେ ସବୁ ବିଷୟରେ ତାଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରିବା। ନମସ୍କାର, ସ୍ୱାଗତ ଆପଣଙ୍କୁ ଆମର ଉନ୍ମୋଚନର ପୋଡକାଷ୍ଟକୁ। କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି ଏବଂ ପ୍ରକୃତରେ ବହୁତ ଦାୟିତ୍ୱ ମୋ ମୁଣ୍ଡ ଉପରେ ଅଛି ଏବଂ ଲୋକମାନଙ୍କର ଅନେକ ଆଶା ମଧ୍ୟ ଅଛି। ଏବଂ ବର୍ତ୍ତମାନର ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁ ସରକାର କେନ୍ଦ୍ରରେ ଚାଲିଛି ଏବଂ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଓଡ଼ିଶାର ଯେଉଁ ସରକାର ଚାଲିଛି, ଡବଲ ଇଞ୍ଜିନର ସରକାର, ତେଣୁ ସେ ଦୃଷ୍ଟିକୋଣରୁ ଅନେକ ଏଠି ସଫଳତା ଆଣିବାର ସମ୍ଭାବନା ସୃଷ୍ଟି ହେଇଛି। ତେଣୁ ସଂସଦୀୟ କ୍ଷେତ୍ରର ପ୍ରତିନିଧିତ୍ୱ କଲାବେଳେ ତେଣୁ ମୋ ଉପରେ ଯୋଉ ଦାୟିତ୍ୱ ଅଛି, ସେ ଦାୟିତ୍ୱକୁ ମୁଁ ତାକୁ କିଭଳି ଭାବରେ ସୁଚାରୁ ରୂପେ ସମ୍ପାଦନ କରିବି, ସେଥିପାଇଁ ମୁଁ ଚେଷ୍ଟିତ ଅଛି।
ଆପଣ ଯେଉଁ ଲୋକସଭା କ୍ଷେତ୍ରକୁ ପ୍ରତିନିଧିତ୍ୱ କରୁଛନ୍ତି, ସେ ତିନୋଟି ଜିଲ୍ଲାକୁ ନେଇକି ଗଠନ କରାଯାଇଛି। ବିଶେଷ କରି ଜଗତସିଂହପୁରର ଚାରୋଟି ବିଧାନସଭା କନଷ୍ଟିଚୁଏନ୍ସି, ପୁରୀର ଦୁଇଟି ଆଉ କଟକର ଗୋଟେ, ଗୋଟେ ବିସ୍ତୃତ ଅଞ୍ଚଳ। ତିନୋଟି ଜିଲ୍ଲାକୁ ମଧ୍ୟ ଆପଣଙ୍କୁ ପ୍ରତିନିଧିତ୍ୱ କରିବାକୁ ପଡୁଥିବ। ବହୁତ ସମସ୍ୟା ହଉଥିବ, କାରଣ ଯଦି ଆମେ ସମସ୍ତଙ୍କର ଇକୋସିଷ୍ଟମକୁ ଦେଖିବା, ସବୁର ଡିଫରେଣ୍ଟ ଡିଫରେଣ୍ଟ ଇକୋସିଷ୍ଟମ। କେମିତି ତାକୁ ସାମ୍ନା କରୁଛନ୍ତି?
ଦେଖନ୍ତୁ, ତିନୋଟି ଜିଲ୍ଲାର ବିଭିନ୍ନ ବିଧାନସଭା କ୍ଷେତ୍ରକୁ ନେଇକି ଏ ଯୋଉ ସଂସଦୀୟ କ୍ଷେତ୍ରଟି ପ୍ରତିଷ୍ଠା ହେଇଛି, ସେଥିରେ ବିଶେଷ ଭାବରେ ଦେଖନ୍ତୁ, ଗୋଟେ ପଟେ ମା ଶାରଳା ଅଛନ୍ତି, ଆଉ ଗୋଟେ ପଟେ ମା ମଙ୍ଗଳା ଅଛନ୍ତି ଏବଂ ଆମର ଇଷ୍ଟଦେବ ମହାପ୍ରଭୁ ଜଗନ୍ନାଥଙ୍କର ମାମୁଁ ଘର ମାଧବଙ୍କର ମନ୍ଦିର ମଧ୍ୟ ଅଛି କଟକ ଜିଲ୍ଲାରେ। ଏଇ ଯୋଉ ସଂସଦୀୟ କ୍ଷେତ୍ର, ଇଏ ସମଗ୍ର ଭାରତ ବର୍ଷରେ ଗୋଟେ ଅନ୍ୟତମ ସଂସଦୀୟ କ୍ଷେତ୍ର ଭାବରେ ଉଭା ହେଇଛି। କାହିଁକି ଏ କଥାକୁ ମୁଁ କହୁଛି? ଗୋଟିଏ ପଟେ ଶିଳ୍ପର ଉଦ୍ୟାନ ପ୍ରତିଷ୍ଠା ହେବାର ସମସ୍ତ ସମ୍ଭାବନା ପାରାଦୀପ କି ଭିତ୍ତି କରିକି ହେଇଛି। ଯେତେବେଳେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2016 ମସିହାରେ ପାରାଦୀପରେ ଯୋଉ ତୈଳ ବିଶୋଧନାଗାର ଉଦ୍ଘାଟନ କଲେ, ଏସିଆର ସର୍ବବୃହତ ତୈଳ ବିଶୋଧନାଗାରକୁ, ସେ ଗୋଟିଏ ଉକ୍ତି କହିଥିଲେ ଯେ ପୂର୍ବୋଦୟରୁ ଭାରତର ଉଦୟ ହେବ। ତେଣୁ ଭାରତବର୍ଷର ଅର୍ଥନୀତି ସାଙ୍ଗରେ ପାରାଦୀପର ଅର୍ଥନୀତି ଯୋଡ଼ି ହେଇକି ରହିଛି। ଅପରପକ୍ଷରେ ଆମେ ଜାଣିଛେ, ଏଇ ସଂସଦୀୟ କ୍ଷେତ୍ରରେ କୋଣାର୍କ ଅବସ୍ଥିତ ଅଛି ଏବଂ ଗୋଟିଏ ସମୟରେ ସପ୍ତାଶ୍ଚର୍ଯ୍ୟ ଭିତରୁ କୋଣାର୍କ ଅନ୍ୟତମ ମନ୍ଦିର ଭାବରେ ସୂର୍ଯ୍ୟ ମନ୍ଦିର ଏଥିରେ ଏଇ ଜାଗାରେ ଅଛି। ଅପରପକ୍ଷରେ ଆମର ଓଡ଼ିଶାର 480 କିଲୋମିଟର ବେଳାଭୂମି ଭିତରୁ ପ୍ରାୟ ପାଖାପାଖି 40 କିଲୋମିଟର ଉର୍ଦ୍ଧ୍ୱ ବେଳାଭୂମି ଏଇ ସଂସଦୀୟ କ୍ଷେତ୍ର ଭିତରେ ଅଛି। ଯୋଉଭଳି ଭାବରେ ସମତଳ କୃଷି କ୍ଷେତ୍ର ଅଛି, ଅନେକ ପ୍ରାକୃତିକ ସମ୍ବଳ ଏଠି, ସମୁଦ୍ର ହଉ, ନଦୀ ହଉ ଏବଂ ପୋଖରୀ ହଉ, ଏ ଯୋଉ ପ୍ରାକୃତିକ ସମ୍ପଦରେ ଭରପୁର ହେଇଛି, ଇଏ ହଉଛି ଏ ସଂସଦୀୟ କ୍ଷେତ୍ର। ଅପରପକ୍ଷରେ ଇଏ ସଂସଦୀୟ କ୍ଷେତ୍ରର ଗାରିମା ବହୁ ଅତୀତ ଦିନରୁ, ଆମେ ଯଦି ପଞ୍ଚଦଶ ଶତାବ୍ଦୀ ପୂର୍ବରୁ ଦେଖିବା, ଯେତେବେଳେ ସାରଳା ଦାସ ମହାଭାରତ ରଚନା କରିଥିଲେ, ଇଏ ସଂସଦୀୟ କ୍ଷେତ୍ରର ଜଣେ ମାନେ କେବଳ ବିଶିଷ୍ଟ ମହାପୁରୁଷ ଭାବରେ ଆମେ କହିବା ନାହିଁ, ଆମର ଓଡ଼ିଆ ସାହିତ୍ୟର ଯାହାଙ୍କୁ ଆମେ ଆଦି କବି ଭାବରେ ଅଭିହିତ କରୁ ଏବଂ ସାରଳା ଦାସଙ୍କ ମହାଭାରତ ରଚନା ପରେ ପ୍ରକୃତରେ ଏଠି ଓଡ଼ିଶାର ବା ଓଡ଼ିଆ ଅସ୍ମିତା କଥା ଚିନ୍ତା କଲା ବେଳେ ଇଏ ସଂସଦୀୟ କ୍ଷେତ୍ରର ବହୁ କୀର୍ତ୍ତିମାନ ପୁରୁଷମାନଙ୍କର ବହୁ ଭାବରେ ଅବଦାନ ଅଛି। ଏଇଠି ସାରଳା ଦାସଙ୍କ ପରେ ଏଇଠି ବଳରାମ ଦାସ ଆମର ନିମାପଡ଼ାର ସେଠି ଏରବଙ୍ଗ ଠାରେ ଜନ୍ମଗ୍ରହଣ କରିଥିଲେ। ସେ ଲକ୍ଷ୍ମୀ ପୁରାଣ ରଚନା କରିଛନ୍ତି, ବିଲଙ୍କା ରାମାୟଣ ରଚନା କରିଛନ୍ତି। ସେଇଭଳି ଭାବରେ ଦେଖିଲେ ଆମର ତିର୍ତ୍ତୋଲରେ ଏଠି ମଧ୍ୟ ଯଶୋବନ୍ତ ଦାସ ଜନ୍ମଗ୍ରହଣ କରିଥିଲେ ଏବଂ ସିଏ ଯୋଉ ଟୀକା ଗୋବିନ୍ଦ ଚନ୍ଦ୍ର ଲେଖିକି ଯାଇଥିଲେ। ତେଣୁ ଏଠି ଜଗନ୍ନାଥ ସାହିତ୍ୟ, ସଂସ୍କୃତି ଏବଂ ଧର୍ମର ପ୍ରଚାର ପ୍ରସାରରେ ଯୋଉ ଅବଦାନ ଯୋଉ ପଞ୍ଚସଖା ମାନଙ୍କର ଥିଲା, ଏ ଜଗତସିଂହପୁର ସଂସଦୀୟ କ୍ଷେତ୍ରର ଅନେକ ମହାପୁରୁଷ ଏଇଠି ଜନ୍ମଗ୍ରହଣ କରିଥିଲେ। ତା ପରବର୍ତ୍ତୀ ଅବସ୍ଥାରେ, ସ୍ୱାଧୀନତା ପୂର୍ବରୁ ଏବଂ ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ଏଇ ଜଗତସିଂହପୁର ସଂସଦୀୟ କ୍ଷେତ୍ରରେ ଯୋଉମାନେ ସାହିତ୍ୟ କ୍ଷେତ୍ରରେ, ନାଟକ ଜଗତରେ ଏବଂ ବିଭିନ୍ନ କଳା ଏବଂ ଭାସ୍କର୍ଯ୍ୟରେ ଇଏ ଜଗତସିଂହପୁରର ବହୁ କୀର୍ତ୍ତିମାନ ପୁରୁଷ ପ୍ରକୃତରେ ଜନ୍ମଗ୍ରହଣ କରିଛନ୍ତି ଏବଂ ସମଗ୍ର ଓଡ଼ିଶାକୁ ସେମାନଙ୍କର ଅବଦାନ ରଖିଛନ୍ତି। ଅପରପକ୍ଷରେ ରାଜନୈତିକ ଦୃଷ୍ଟିକୋଣରୁ ଯଦି ଆମେ ବିଚାର କରିବା, ଏଇ ସଂସଦୀୟ କ୍ଷେତ୍ରରୁ ଯୋଉମାନେ ବରପୁତ୍ର ମାନେ ଜନ୍ମଗ୍ରହଣ କରିଥିଲେ, ତା ଭିତରେ ନବକୃଷ୍ଣ ଚୌଧୁରୀଙ୍କ କଥା ଆମେ ଦେଖିବା। ସ୍ୱାଧୀନତା ସଂଗ୍ରାମୀ ଭାବରେ ଏଇଠି ସରଳା ଦାସଙ୍କୁ ଆମେ ଦେଖିବା, ଏଇଠି ରମା ଦେବୀଙ୍କୁ ଦେଖିବା, ମାଳତୀ ଚୌଧୁରୀଙ୍କୁ ଦେଖିବା ଏବଂ ସ୍ୱାଧୀନତା ସଂଗ୍ରାମ ସମଗ୍ର ଓଡ଼ିଶାରେ ଯଦି ପ୍ରଚାରିତ ଏବଂ ପ୍ରସାରିତ ହେଇଥିଲା ଏବଂ ଇଂରେଜ ମାନଙ୍କ ବିରୁଦ୍ଧରେ ଯୋଉ ଆନ୍ଦୋଳନ ହେଇଥିଲା, ସେଥିରେ ଏଇ ଜଗତସିଂହପୁର ସଂସଦୀୟ କ୍ଷେତ୍ରର ବହୁ ବରପୁତ୍ର ମାନଙ୍କର ଅବଦାନ ଅଛି। ଅପରପକ୍ଷରେ ଆଜି ଆମେ ଜାଣୁଛେ, ଯେତେବେଳେ ନୂଆ ଶିକ୍ଷାନୀତି ବର୍ତ୍ତମାନ ପ୍ରଣୟନ ହେବାକୁ ଯାଉଛି, ସେଥିରେ ଗୋଟିଏ କଥା ଆସିଛି, ଆମର ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ହେଲା ପରେ ଯେ ସମଗ୍ର ଭାରତ ବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଓଡ଼ିଶାରେ ହେଇଥିଲା ବୋଲି ଆଜି ତାର ପ୍ରମାଣ ଆମେ ପାଉଛେ। ଗୋଟିଏ କଥା ହେଇଥିଲା, ଯୋଉ ପାଇକ ବିଦ୍ରୋହ ଯେତେବେଳେ ଇଂରେଜ ମାନଙ୍କ ବିରୁଦ୍ଧରେ ଲଢେଇ ଆରମ୍ଭ ହେଇଥିଲା, ଏ ପାଇକ ବିଦ୍ରୋହ କେବଳ ଖୋର୍ଦ୍ଧା ଭିତରେ ସୀମିତ ନଥିଲା। ଏ ପାଇକ ବିଦ୍ରୋହ ଆମର ମରିଚପୁରଠୁ ଆରମ୍ଭ କରି ଆମର କୁଜଙ୍ଗ ପର୍ଯ୍ୟନ୍ତ ଏବଂ ରାଜକନିକା ପର୍ଯ୍ୟନ୍ତ ଏଇ ଯୋଉ ପାଇକ ବିଦ୍ରୋହ, ସେଥିରେ ଜଗତସିଂହପୁର ସଂସଦୀୟ କ୍ଷେତ୍ରର ଅନେକ ଅଞ୍ଚଳର ଯୋଉମାନେ ସ୍ୱାଧୀନତା ସଂଗ୍ରାମୀ ଭାବରେ ଥିଲେ, ଇଂରେଜ ମାନଙ୍କ ବିରୁଦ୍ଧରେ ଲଢୁଥିଲେ, ସେଥିପାଇଁ ଇଏ ସଂସଦୀୟ କ୍ଷେତ୍ର ପାଇଁ ଆମେ ସମସ୍ତେ ଗର୍ବିତ ଏବଂ ଗୌରବାନ୍ୱିତ। ଏବଂ ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ଏଇଠୁ ନବକୃଷ୍ଣ ଚୌଧୁରୀ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଆମେ ଦେଖିଛେ ଯେ ଗୋଟିଏ ସମୟରେ ଯଦି ଆମେ ଆକ୍ରସ୍ ଦି ପାର୍ଟି ଲାଇନ ଦେଖିବା, ପ୍ରକୃତରେ ନବକୃଷ୍ଣ ଚୌଧୁରୀଙ୍କ ପରବର୍ତ୍ତୀ ଅବସ୍ଥାରେ ଏଇଠି ଆମର ଲୋକନାଥ ଚୌଧୁରୀ ଯଦିଓ ଜଣେ ବାମପନ୍ଥୀ ନେତା ଥିଲେ, କିନ୍ତୁ ସମଗ୍ର ଓଡ଼ିଶାରେ ଶିକ୍ଷକମାନଙ୍କୁ ପ୍ରତ୍ୟକ୍ଷ ଦରମା ଦେବାଠୁ ଆରମ୍ଭ କରି ଭୂସଂସ୍କାର ଆଇନ ପ୍ରଣୟନ କରିବା ଏବଂ ସମଗ୍ର ଓଡ଼ିଶାରେ ଗରିବ ଲୋକ ଜମି ପାଆନ୍ତୁ, ଏଥିପାଇଁ ତାଙ୍କର ଅନେକ ଭୂମିକା ଥିଲା। ଏଇଠି ଆମେ ଦେଖିଛେ ବସନ୍ତ ବିଶ୍ୱାଳ ଯଦିଓ କଂଗ୍ରେସର ନେତା ଥିଲେ, ସମଗ୍ର ଓଡ଼ିଶାର ରାଜନୀତିକୁ ପ୍ରଭାବିତ କରିବା ଏବଂ ଜଗତସିଂହପୁର ଜିଲ୍ଲାକୁ ବିକାଶ ଦିଗରେ ଆଗକୁ ନେବାରେ ତାଙ୍କର ଯୋଉ ନିରନ୍ତର ଭୂମିକା ଥିଲା, ତାହା ମଧ୍ୟ ଓଡ଼ିଶା ରାଜନୀତିକୁ ପ୍ରଭାବିତ କରିଛି। ଏବେ ଆମେ ଦେଖୁଛେ ଯେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ପରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯୋଉ ସରକାର ଚାଲିଛି, ଏଠି ଜଗତସିଂହପୁର ସଂସଦୀୟ କ୍ଷେତ୍ରର ଅର୍ଥନୀତି ପ୍ରକୃତରେ ସମଗ୍ର ଭାରତ ବର୍ଷର ଅର୍ଥନୀତିକୁ ପ୍ରଭାବିତ କରୁଛି। ଯୋଉ ପୁଞ୍ଜି ନିବେଶ ବର୍ତ୍ତମାନ ହବାକୁ ଯାଉଛି, ଆମର ବିଭିନ୍ନ ଶିଳ୍ପ ଏଠି ପ୍ରତିଷ୍ଠା ହବାର ଯୋଉ ଯୋଜନା ପ୍ରସ୍ତୁତ ହେଇଛି, ଆମର ଯୋଉ ଉତ୍କର୍ଷ ଓଡ଼ିଶା ହେଇଥିଲା, ସେଥିରେ 17 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶର କଥା ଆସିଲା ବେଳେ କେବଳ ଏକାକୀ ପାରାଦୀପରେ 2 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ହବା ପାଇଁ ଯଥେଷ୍ଟ ସମ୍ଭାବନା ତିଆରି ହେଇଛି। ଏଠି ପାରାଦୀପ ବନ୍ଦର ଆଜି ସମଗ୍ର ଭାରତ ବର୍ଷରେ ଏକ ନମ୍ବର ବନ୍ଦରରେ ପରିଣତ ହେଇଛି କାର୍ଗୋ ହ୍ୟାଣ୍ଡଲିଂ ସେକ୍ଟରରେ। ଯୋଉଠି 2014 ମସିହାରେ ମୋଦି ସରକାରକୁ ଆସିଲା ବେଳେ, ପ୍ରଧାନମନ୍ତ୍ରୀ ହେଲା ବେଳେ ଯୋଉଠି 68 ମିଲିୟନ ମେଟ୍ରିକ ଟନର ପଣ୍ୟ କାରବାର ହଉଥିଲା, ଆଜି 150 ମିଲିୟନ ମେଟ୍ରିକ ଟନର ପଣ୍ୟ କାରବାର ହେଇପାରିଛି। ଅପରପକ୍ଷରେ ଆଜି ଏଇ ନିକଟ ଅତୀତରେ ନାପ୍ତା କ୍ରାକର ପ୍ରୋଜେକ୍ଟ, ପେଟ୍ରୋକେମିକାଲ୍ସ କମ୍ପ୍ଲେକ୍ସ ପ୍ରତିଷ୍ଠା କରିବା ପାଇଁ 61,000 କୋଟି ଟଙ୍କା ପୁଞ୍ଜିନିବେଶ କରିବା ପାଇଁ ଚୁକ୍ତି ସ୍ୱାକ୍ଷର କରିସାରିଛି। ଅପରପକ୍ଷରେ ବର୍ତ୍ତମାନ ଏଇ ଇଣ୍ଡଷ୍ଟ୍ରି ସାଙ୍ଗରେ ଆମର ଜାହାଜ ଚଳାଚଳ ବିଭାଗ ଏଠି ପାରାଦୀପରେ ଗୋଟେ ସିପୟାର୍ଡ ପ୍ରତିଷ୍ଠା କରିବା ପାଇଁ ଯୋଜନା କରିଛି, ମେରିଟାଇମ ୟୁନିଭର୍ସିଟି ପ୍ରତିଷ୍ଠା କରିବା ପାଇଁ ଯୋଜନା କରିଛି। ଜଗତସିଂହପୁର ଜିଲ୍ଲାରେ ଆମର ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ଏଠି ଏକ ମେଡିକାଲ କଲେଜ ପ୍ରତିଷ୍ଠା କରିବା ପାଇଁ ସ୍ୱୀକୃତି ପ୍ରଦାନ କରିଛନ୍ତି। ଏକ ଏୟାରପୋର୍ଟ ପ୍ରତିଷ୍ଠା ହେବା ପାଇଁ ସମସ୍ତ ଯୋଜନା ମଧ୍ୟ ଏଠି ହେଇସାରିଛି। ତେଣୁ ଅନ୍ୟ ସରକାର ସମୟରେ ଯେତିକି ବିକାଶ ହେଇନଥିଲା, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ର ଏବଂ ରାଜ୍ୟର ମିଳିକିରି ବର୍ତ୍ତମାନ ଆମର ଜଗତସିଂହପୁର ସଂସଦୀୟ କ୍ଷେତ୍ରର ବହୁ ବିକାଶ ଏଠି ଯୋଜନା ପ୍ରସ୍ତୁତ ହେଇଛି। ଯୋଉଭଳି ଭାବରେ ଆମେ ଦେଖୁଛେ, ବର୍ତ୍ତମାନ ପୁରୀ କୋଣାର୍କ ରୋଡ ଏହାର ବିକାଶ ହଉଛି, ଅନେକ ହୋଟେଲ ଇଣ୍ଡଷ୍ଟ୍ରି ପ୍ରତିଷ୍ଠା ହେବା ପାଇଁ ଯୋଜନା ହଉଛି। ତା ସହିତ ଆମର ବହୁ ଜାଗାରେ ବର୍ତ୍ତମାନ ଜାତୀୟ ରାଜପଥ ବର୍ତ୍ତମାନ ତିଆରି ହବା ପାଇଁ ଯୋଜନା ପ୍ରସ୍ତୁତ ହେଇଛି। ଆମର ଜଗତସିଂହପୁର ଜିଲ୍ଲା ହେଡକ୍ୱାର୍ଟର ଦେଇକି ବାଲିକୁଦା ପର୍ଯ୍ୟନ୍ତ ଏ କଥା ଯୋଜନା ହେଇଛି। ସାଗରମାଳା ପ୍ରୋଜେକ୍ଟରେ ଯୋଉ ଯୋଜନା କେନ୍ଦ୍ର ସରକାର କରିଥିଲା, ଆମର ଗଞ୍ଜାମଠୁ ବାଲେଶ୍ୱର ପର୍ଯ୍ୟନ୍ତ ସମୁଦ୍ର କୂଳେ କୂଳେ ଯୋଉ ରାସ୍ତା ତିଆରି ହବା, କୋଷ୍ଟାଲ ହାଇୱେ, ତାହା ମଧ୍ୟ ବର୍ତ୍ତମାନ ସେ ଯୋଜନା ଫଳପ୍ରସୂ ହବାକୁ ଯାଉଛି। ତେଣୁ ସାମଗ୍ରିକ ଭାବରେ ଦେଖିଲେ ବର୍ତ୍ତମାନ ଜଗତସିଂହପୁର ସଂସଦୀୟ କ୍ଷେତ୍ର ସମଗ୍ର ଭାରତ ବର୍ଷରେ ଅନ୍ୟତମ ସଂସଦୀୟ କ୍ଷେତ୍ର ଭାବରେ ଉଭା ହେଇଛି।
ଆପଣଙ୍କର ଯଦି ରାଜନୈତିକ ଯାତ୍ରାକୁ ଦେଖିବା, ବାମପନ୍ଥୀ ପରିବାରରୁ ଆପଣ ଆସୁଛନ୍ତି। ଆପଣଙ୍କ ବାପା ସିପିଆଇ ସହିତ ଜଡ଼ିତ ଥିଲେ, କିନ୍ତୁ ଆପଣଙ୍କର ରାଜନୈତିକ କ୍ୟାରିୟର ଆପଣ ଆରମ୍ଭ କରିଥିଲେ ବ୍ଲକ ପ୍ରେସିଡେଣ୍ଟ, ଆଉ ତା ପୁଣି ଭାରତୀୟ ଜାତୀୟ କଂଗ୍ରେସରୁ। ପରବର୍ତ୍ତୀ ସମୟରେ ଆପଣ 2009 ମସିହାରେ ବିଜୁ ଜନତା ଦଳର ସହାୟତାରେ ସିପିଆଇ ଟିକେଟରେ ଜଗତସିଂହପୁର ସାଂସଦ ଭାବେ ନିର୍ବାଚିତ ହେଲେ। ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କୁ କଂଗ୍ରେସର ଶିବିରରେ ଦେଖାଗଲା। ଆଉ 2019 ମସିହାରେ ଆପଣଙ୍କର ଆବିର୍ଭାବ ହେଲା ଭାରତୀୟ ଜନତା ପାର୍ଟି, ଯିଏକି ସମ୍ପୂର୍ଣ୍ଣ ଭିନ୍ନ ଆଭିମୁଖ୍ୟ ଗ୍ରହଣ କରେ। ପୁଣି ଆପଣ ଲେଫ୍ଟରୁ ରାଇଟକୁ ମୁଭ୍ ହେଲେ। ଆପଣଙ୍କର ଏଇ ଯୋଉ ରାଜନୈତିକ ଗତିପଥ, ଏ ରାଜନୈତିକ ଯାତ୍ରା, ଗୋଟେ ଗୋଟେ ପଟରୁ ଆଉ ଗୋଟେ ପଟକୁ, ଗୋଟେ ବିଚାରରୁ ଆଉ ଗୋଟେ ବିଚାରକୁ, କେବେ ମନ ଭିତରେ, ମୁଣ୍ଡ ଭିତରେ କିଛି ଶଙ୍କା ତିଆରି କରେନି ତ?
ଦେଖନ୍ତୁ, ଗୋଟେ କଥା ଥିଲା, ମୋ ପରିବାରର ମୋର ଯେ ବାପା ଦୀନବନ୍ଧୁ ତରାଇ ପ୍ରକୃତରେ ପାଖାପାଖି 1960-61 ମସିହାରୁ କମ୍ୟୁନିଷ୍ଟ ପାର୍ଟି ସହିତ ଜଡ଼ିତ ହେଇଛନ୍ତି। ଶିକ୍ଷକତା ଜୀବନଠୁ ଆରମ୍ଭ କରିକି ଯେତେବେଳେ ସେ ଆସିଲେ, ସେତେବେଳେ ସେ ଗୋଟିଏ କଥା ତାଙ୍କ ମୁଣ୍ଡ ଭିତରେ ଥିଲା ଯେ ଲୋକଙ୍କର ସେବା କରିବା। ତେଣୁ ସେତେବେଳେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ସୁବିଧା ସେଇ ପ୍ରକାର ଅବସ୍ଥାରେ ନଥିଲା ଏବଂ ବାମପନ୍ଥୀ ଚିନ୍ତା ଚେତନା ଭିତରେ ସେ ଥିଲେ ମଧ୍ୟ, ଲୋକନାଥ ଚୌଧୁରୀଙ୍କର ଜଣେ ଡାହାଣ ହାତ ଭାବରେ କାମ କରୁଥିଲେ ମଧ୍ୟ, କିନ୍ତୁ ଲୋକଙ୍କ ସହିତ ମିଶିବା, ଲୋକଙ୍କ ପାଇଁ କାମ କରିବା, ଇଏ ଥିଲା ତାଙ୍କର ମୁଖ୍ୟ ଆଧାର। ପରବର୍ତ୍ତୀ ଅବସ୍ଥାରେ ସେ ଆମ ପଞ୍ଚାୟତର ସରପଞ୍ଚ ଜିତିଛନ୍ତି, ଆମ କୁଜଙ୍ଗ ବ୍ଲକର ଦୁଇ ଦୁଇ ଥର ଚେୟାରମ୍ୟାନ ହେଇଛନ୍ତି। 1985 ମସିହାରେ କମ୍ୟୁନିଷ୍ଟ ପାର୍ଟିରୁ ଏମଏଲଏ ଭାବରେ ନିର୍ବାଚନ ଲଢିଛନ୍ତି। ଆମର କୈବର୍ତ୍ତ ଜାତିର ଯୋଉ ବଡ ସୋସାଇଟି ଗୋଟେ ଥିଲା, ତାର ଦୁଇ ଦୁଇ ଥର ସେ ସଭାପତି ହେଇଛନ୍ତି। ତା ସହିତ ଅବିଭକ୍ତ କଟକ ଜିଲ୍ଲାର କମ୍ୟୁନିଷ୍ଟ ପାର୍ଟିର ସେ ମୁଖ୍ୟ ଦାୟିତ୍ୱରେ ରହିକରି କାମ କରିଛନ୍ତି। କିନ୍ତୁ ତାଙ୍କ ଭିତରେ ଯୋଉ ଅନେଷ୍ଟି ଥିଲା, ଇଣ୍ଟିଗ୍ରିଟି ଥିଲା ଏବଂ ଅନେଷ୍ଟ ଟୁ ପାଏ ଥିଲେ ଏବଂ ଆଜି ପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ ଯେକୌଣସି ପଲିଟିକାଲ ପାର୍ଟିର ଲୋକ, ଏପରିକି ତାଙ୍କ ବିରୋଧୀ ଲୋକ ତାଙ୍କ ବିରୁଦ୍ଧରେ କହିବାକୁ ସାହସ କରିନାହାନ୍ତି ଏବଂ ତାଙ୍କୁ କୁଜଙ୍ଗର ଗୋପବନ୍ଧୁ ଭାବରେ ଅଭିହିତ କରାଯାଏ। ଗୋଟେ କଥା ଥିଲା ଯେ ସିଏ ଯେତେବେଳେ ଚେୟାରମ୍ୟାନ ଥିଲେ ବା ନେତା ଥିଲେ, ଆମେ ବହୁତ ଦାରିଦ୍ର୍ୟର କଷାଘାତ ଭିତରେ ଆମେ ଆମ ପରିବାରର ଗୁଜୁରାଣ ମେଣ୍ଟୁଥିଲା। ଏବଂ ଯୋଉଥିରେ ପ୍ରକୃତରେ ଆମର ଶିକ୍ଷାର ସହାୟତା ପାଇଁ ସେ କେତେବେଳେ ତାଙ୍କର ସାହାଯ୍ୟ ସହଯୋଗ ସେଇଭଳି ଭାବରେ ଯୋଗେଇ ଦେଇନାହାନ୍ତି। ଅନ୍ୟମାନଙ୍କର ସହଯୋଗ ନେଇକି ଆମେ ଉପରକୁ ଉଠିଛୁ, ଆର୍ଥିକ ସହାୟତା। ଅପରପକ୍ଷରେ ଗୋଟିଏ ସମୟରେ ଯେତେବେଳେ ଭୂସଂସ୍କାର ଆଇନ ଲାଗୁ ହେଲା, ନନ୍ଦିନୀ ଶତପଥୀ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ସିଏ ମଧ୍ୟ ଗୋଟିଏ ବର୍ଷ ତାଙ୍କୁ କାରାବରଣ କରିବାକୁ ପଡିଥିଲା। ଯେତେବେଳେ ସେଠି ମୁରଲୀ ପରିଡ଼ା ନାମକ ଜଣେ କେନ୍ଦ୍ରାପଡ଼ା ଜିଲ୍ଲାର ଲୋକଙ୍କୁ ଯେତେବେଳେ ପୁଲିସ ଗୁଳିରେ ପ୍ରାଣ ହରାଇବାକୁ ପଡିଲା, ସେତେବେଳେ ମୋ ବାପାଙ୍କ ବିରୁଦ୍ଧରେ କେସ୍ ହେଲା ଏବଂ କଟକ ଜେଲରେ ସେ ପାଖାପାଖି ଗୋଟିଏ ବର୍ଷ ଥିଲେ। ତେଣୁ ଏଇ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ତାହେଲେ ଏଇ ପରିବାରରୁ ଜନ୍ମଗ୍ରହଣ କରି ଗୋଟେ କଥା ହଉଛି, ବାମପନ୍ଥୀ ଚିନ୍ତା ଚେତନା ଯୋଉଟା ଥିଲା, ଗୋଟେ ସାମ୍ୟବାଦୀ ଦର୍ଶନରେ ଗୋଟେ ସାମ୍ୟବାଦ ଦେଶ ତିଆରି ହବ, ସମସ୍ତେ ସମାନ ଭାବରେ ରହିବେ, କିନ୍ତୁ ମୋଟାମୋଟି ଭାବରେ ଗରିବ ଲୋକଙ୍କର ସେବା କରିବା, ଇଏ ଥିଲା ମୁଖ୍ୟ ଆଧାର। ସେଇ ଭାବରେ ଆମେ ପ୍ରଭାବିତ ହେଇଥିଲୁ। ଏବଂ ମୋ ରାଜନୈତିକ ଜୀବନ ପ୍ରକୃତରେ କଂଗ୍ରେସ ଦଳରୁ ଆରମ୍ଭ ହେଇନି। ମୋ ରାଜନୈତିକ ଜୀବନ ଗୋଟେ ଛାତ୍ର ସଂଗଠନରୁ ତିଆରି ହେଇଛି। ଅଖିଳ ଭାରତ ଛାତ୍ର ସଂଘର ନେତୃତ୍ୱ ନେଇକରି ଆମେ ସେଥିରେ କାମ କରିଛୁ, ବିଭିନ୍ନ କଲେଜ ଇଲେକ୍ସନରେ ଭାଗ ନେଇଛୁ।
ଅଖିଳ ଭାରତୀୟ ଛାତ୍ର ସଂଘ କହିଲେ ଏବିଭିପି?
ଏଆଇଏସ୍ଏଫ।
ଏଆଇଏସ୍ଏଫ, ଆଜ୍ଞା।
ତେଣୁ ଏଥିରେ ଆମେ କାମ କରିଛୁ। ତା ସହିତ ବାଣୀ ବିହାର ଉତ୍କଳ ୟୁନିଭର୍ସିଟିରେ ମୁଁ ପଢିଲା ବେଳେ ସେଠି ମଧ୍ୟ ଛାତ୍ର ସଂସଦ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଛି ଏବଂ ମୋର ବନ୍ଧୁ ସେତେବେଳେ ପୃଥ୍ୱୀରାଜ ହରିଚନ୍ଦନ, ସେ ସେତେବେଳେ ନିର୍ବାଚିତ ହେଇଥିଲେ। ମୁଁ ସାଧାରଣ ସମ୍ପାଦକ ଭାବରେ ନିର୍ବାଚନ ସେ ସମୟରେ ଲଢିଥିଲି। ଅନେକ ବାଣୀ ବିହାରରେ ଅନେକ ଛାତ୍ର ଆନ୍ଦୋଳନ କରିବା ସାଙ୍ଗରେ ବିଭିନ୍ନ ସଂଗଠନ ସାଙ୍ଗରେ ମୁଁ ସମ୍ପୃକ୍ତ ଥିଲି। ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ତୈଳ ବିଶୋଧନାଗାର ପାଇଁ ଜମି ଅଧିଗ୍ରହଣ ହେଲା, ସେତେବେଳେ ଯୋଉ ଜମି ହରା ଲୋକ ଇଏ ପ୍ରୋଜେକ୍ଟ ପାଇଁ ଜମି ହରେଇବାକୁ ଗଲେ, ତାଙ୍କର କ୍ଷତିପୂରଣ ଟଙ୍କା ବଢେଇବା ପାଇଁ ମୁଁ ଜମିହରା ସଂଗଠନ କରିକି ଚାଷୀ ସଂଗଠନ ଭୂମିହରା କୃଷକ ଏକତା ମଞ୍ଚ, ତାର ସଭାପତି ଭାବରେ ମୁଁ ସେତେବେଳେ ଲଢେଇ କଲି ଏବଂ ମୋର ମୁଖ୍ୟ ମୁଦ୍ଦା ଥିଲା କାରଖାନା ହଉ, କିନ୍ତୁ ଜମିର କ୍ଷତିପୂରଣ ଟଙ୍କା ବଢୁ।
ଯାହାକୁ ଭୂମିହରା ମଞ୍ଚ। ଭୂମିହରା
ତା ସହିତ ଏଠି କିଭଳି ଭାବରେ ଆମର R&R policy, rehabilitation and resettlement policy ସେତେବେଳେ ଓଡ଼ିଶା ସରକାରଙ୍କର ନଥିଲା, ତାହା କିଭଳି ଭାବରେ ଓଡ଼ିଶା ସରକାର ଲାଗୁ କରନ୍ତୁ ଆମର ତୈଳ ବିଶୋଧନାଗାର କ୍ଷେତ୍ରରେ ଜମି ହରାଉଥିବା, ବିସ୍ଥାପିତ ହେଉଥିବା ଲୋକଙ୍କ ପାଇଁ। ଏବଂ ମୋ ଆନ୍ଦୋଳନ ଫଳରେ ପାଖାପାଖି 26 କୋଟି ଟଙ୍କାର କ୍ଷତିପୂରଣ ବଢିଲା ତା ଚାଷୀଙ୍କର। ତା ସହିତ ଗୋଟେ ରିହାବିଲିଟେସନ ଆଣ୍ଡ ରିସେଟଲମେଣ୍ଟ ପଲିସି ଯାହା ସେତେବେଳେ ତୈଳ ବିଶୋଧନାଗାର ପାଇଁ ଆସିଥିଲା, ପରବର୍ତ୍ତୀ ଅବସ୍ଥାରେ ନବୀନ ବାବୁ ଏଠି ମୁଖ୍ୟମନ୍ତ୍ରୀ ଥିଲାବେଳେ 2006 ମସିହାରେ ଏଇ ପଲିସିକି କାର୍ଯ୍ୟକାରୀ କଲେ ତାଙ୍କର ଓଡ଼ିଶା ସରକାରଙ୍କର ପଲିସି ଭାବରେ। ଏବଂ ପରବର୍ତ୍ତୀ ଅବସ୍ଥାରେ ପାରାଦୀପ କି ଭିତ୍ତି କରି ଯେତେ ଇଣ୍ଡଷ୍ଟ୍ରି ହେଇଛି, ଆଜି ସବୁ ଇଣ୍ଡଷ୍ଟ୍ରିରେ ଜମିହରା ଲୋକଙ୍କର କ୍ଷତିପୂରଣ ଟଙ୍କା ମୋ ନେତୃତ୍ୱରେ ବୃଦ୍ଧି ହେଇଛି। ଏପରିକି ମୁଁ ଏମପି ଥିଲାବେଳେ 1982 ମସିହାରେ ଜମି ହରେଇଥିବା ଲୋକ ପିପିଏଲ ରେ ମୋ ଲଢେଇ ଫଳରେ ପାଖାପାଖି 11 କୋଟି ଟଙ୍କାରେ ବଢିଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ମୁଁ ଏମପି ନଥିଲା ବେଳେ ମଧ୍ୟ ସେଠି ଯେତେବେଳେ ଏସ୍ଆର ଷ୍ଟିଲ୍ ପ୍ଲାଣ୍ଟ କରିବାକୁ ଗଲା, ମୋ ଲଢେଇ ଫଳରେ ପାଖାପାଖି 110 କୋଟି ଟଙ୍କା ଅଧିକା ହେଲା। ଏବେ ବି ଯୋଉଗୁଡ଼ିକ ନାପ୍ତା କ୍ରାକର ପ୍ରୋଜେକ୍ଟରେ ବର୍ତ୍ତମାନ ଲୋକ ଜମି ହରେଇବେ, ସେଠି ପାଖାପାଖି 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଅଧିକା, ଯୋଉଟା ସରକାର ସ୍ଥିର କରିଥିବା ମୂଲ୍ୟଠୁ ଆଜି ଲୋକ ପାଇବାକୁ ଯାଉଛନ୍ତି। ଗୋଟେ କଥା ଆସୁଛି ଯେ ମୁଁ ଯଦିଓ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ବାମପନ୍ଥୀ ଚିନ୍ତାଧାରା ଭିତରୁ ଜନ୍ମ ହେଇଛି, କିନ୍ତୁ ତାରି ଭିତରେ ମୁଖ୍ୟ ଥିଲା କିଭଳି ଭାବରେ ସେବା କରିବା, ଲୋକଙ୍କର ସମସ୍ୟାର ସମାଧାନ କରିବା। ତେଣୁ ଏଥିରେ ଯେତେବେଳେ ମୁଁ କଂଗ୍ରେସ ଦଳ ଦେଇକି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲି, ଭାରତୀୟ ଜନତା ପାର୍ଟିର ତିନୋଟି କଥା ମୁଁ ଦେଖିଲି, ଶିଖିଲି। ଗୋଟେ ରାଷ୍ଟ୍ରବାଦୀ ବିଚାର, ଆଉ ଗୋଟେ ବିଚାର ହେଲା ଅନ୍ତୋଦୟର ବିଚାର, ଆଉ ଗୋଟେ ବିଚାର ହେଲା ଏକାତ୍ମ ମାନବବାଦର ବିଚାର। ଗୋଟେ କଥା ହଉଛି ପାର୍ଥକ୍ୟ କମ୍ୟୁନିଷ୍ଟ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ପାର୍ଥକ୍ୟ କଣ? ସେ ଗୋଟେ ସାମ୍ୟବାଦର ଦେଶ ତିଆରି କରିବାକୁ ଚାହୁଁଛନ୍ତି। ପ୍ରକୃତରେ ବର୍ତ୍ତମାନର ସାରା ପୃଥିବୀର ରାଜନୀତିକୁ ଯଦି ଆମେ ଦେଖିବା ଆନ୍ତର୍ଜାତିକ ସ୍ତରରେ, ତାହେଲେ ବର୍ତ୍ତମାନ କମ୍ୟୁନିଷ୍ଟ ପାର୍ଟିର ବିଚାରର ପ୍ରାସଙ୍ଗିକତା ଭାରତ ବର୍ଷରେ ନାହିଁ। ତାର କାରଣ ହଉଛି ଯେ ବର୍ତ୍ତମାନ ଯୋଉ ଅର୍ଥନୈତିକ ବ୍ୟବସ୍ଥାରେ ଏକ ସାମ୍ୟବାଦୀ ବ୍ୟବସ୍ଥା ଏଠି ତିଆରି କରାଯାଇ ପାରିବ ନାହିଁ। ଏବଂ ଆନ୍ତର୍ଜାତିକ ସ୍ତରରେ ଆମେ ଯଦି ଦେଖିବା, 1991 ମସିହାରେ ଯେତେବେଳେ ସୋଭିଏତ ୟୁନିୟନ ରୁଷିଆର ଭାଙ୍ଗିଗଲା, ସେତେବେଳେ ବଡ ସେଟବ୍ୟାକ୍ ହେଲା କମ୍ୟୁନିଷ୍ଟ ମାନଙ୍କ ପାଇଁ।
ୟୁନିୟନ
ଏବଂ ଭାରତ ବର୍ଷର ଯୋଉ ଯୁବକ ମାନେ, ଛାତ୍ରମାନେ କମ୍ୟୁନିଷ୍ଟ ପାର୍ଟି ପ୍ରତି ତାଙ୍କର ଯୋଉ ଆକର୍ଷଣ ଥିଲା, ସେ ଆକର୍ଷଣ ଭାଙ୍ଗିଗଲା। ଅପରପକ୍ଷରେ ଗୋଟେ ଶ୍ରେଣୀ ସଂଘର୍ଷର ଯୋଉ କଥା ଥାଏ, ଧନୀ ଦରିଦ୍ର ଭିତରେ ଲଢେଇ, କିନ୍ତୁ ଭାରତୀୟ ଜନତା ପାର୍ଟି ଗୋଟେ କଥା କହୁଛି, ଧନୀ ଧନୀ ବାଟରେ ଧନୀ ହଉ, କିନ୍ତୁ ଆମର ଅନ୍ତୋଦୟ ଆଧାରରେ ଆମର ହଉଛି ଗରିବ ଲୋକଙ୍କର ବିକାଶ କରିବା। ତେଣୁ ଗରିବ ଲୋକଙ୍କର ବିକାଶ ପାଇଁ ତାଙ୍କର ସର୍ବନିମ୍ନ ମୌଳିକ ଆବଶ୍ୟକତାକୁ ଆମକୁ ପୂରଣ କରିବାକୁ ପଡିବ। ସେମାନଙ୍କର ଖାଦ୍ୟ, ବସ୍ତ୍ର, ବାସଗୃହ, ପିଇବା ପାଣି, ବିଜୁଳି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଇଏ ସମସ୍ତ କଥାକୁ ଯଦି ଆମର ବିଜେପି ସରକାର ଜରିଆରେ ଆମେ ଲୋକଙ୍କୁ ଯୋଗେଇ ଦେଲେ, ଇଏ ଗରିବ ଲୋକଙ୍କୁ ଆମେ ସମାଜର ମୁଖ୍ୟ ସ୍ରୋତକୁ ଆଣିପାରିଲେ ଏବଂ ସେଇ ଗରିବ ଲୋକଙ୍କ ଭିତରେ ଥିବା ପ୍ରତିଭାଧାରୀ ମଣିଷମାନେ, ସେଇମାନେ ଭାରତ ବର୍ଷକୁ ପ୍ରଗତିଶୀଳ ଭାରତ ବର୍ଷରେ ପରିଣତ କରିଦେଇ ପାରିବେ। ତେଣୁ ଏଇ ଯୋଉ ଆଭିମୁଖ୍ୟ, ଅପରପକ୍ଷରେ ଏକାତ୍ମ ମାନବବାଦର କଥା, ପ୍ରକୃତରେ ଯୋଉ ଭାଇଚାରା, ଗୋଟେ ସମନ୍ୱୟର ଦେଶକୁ ଆମେ ତିଆରି କରିବା। ଏଠି ବିଭିନ୍ନ ଭାଷାଭାଷୀ ଲୋକ ଅଛନ୍ତି, ବିଭିନ୍ନ ଧର୍ମର ଲୋକ ଅଛନ୍ତି, ବିଭିନ୍ନ ସମ୍ପ୍ରଦାୟର ଲୋକ ଅଛନ୍ତି, କିନ୍ତୁ ମୋଟାମୋଟି ଭାବରେ ଆମକୁ ଭାରତୀୟତା ଆଧାରରେ ଏଠି ରହିବାକୁ ହବ। ତେଣୁ ଇଏ ହଉଛି ଏକ ରାଷ୍ଟ୍ରବାଦୀ ବିଚାରଧାରାର କଥା। କାରଣ ଅତୀତ ଦିନରେ ଆମେ ଦେଖିବା, ପ୍ରାଚୀନ ଭାରତ ବର୍ଷଠୁ ଆଧୁନିକ ଭାରତ ବର୍ଷ ଭିତରେ ଆମର ଯୋଉ ବିଚାରଧାରା ଥିଲା, ଆଜି ପ୍ରକୃତରେ ଆମେ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯଦି ଦେଖିବା, ଅନୁସରଣ କରିବା, ସେ ବିଜ୍ଞାନରେ, ବିଜ୍ଞାନ ଉନ୍ନତ ମାନର ବିଜ୍ଞାନ, ଆମର ଜ୍ଞାନ କୌଶଳ ପ୍ରଯୁକ୍ତି ବିଦ୍ୟାରେ ଆମେ ଉନ୍ନତ ମାନର ଦେଶ ତିଆରି କରିବା। କିନ୍ତୁ ପ୍ରାଚୀନ ଭାରତ ବର୍ଷର ଯୋଉ ପରମ୍ପରା ଥିଲା, ଯୋଉ ନୈତିକ ମୂଲ୍ୟବୋଧ ଥିଲା, ସେଇ ଆଧାରକୁ ଭାରତ ବର୍ଷ ଭିତରେ ତାକୁ ପ୍ରଚାରିତ ପ୍ରସାରିତ କଲେ ଆମେ ଭାରତ ବର୍ଷକୁ ଏକ ଶୃଙ୍ଖଳିତ ଦେଶ ଏବଂ ଗୋଟେ ୟୁନାଇଟେଡ ନେସନ ଭାବରେ ଆମେ ନେଇପାରିବା। ୟୁନିଟି ଇନ୍ ଡାଇଭରସିଟିର ଯୋଉ କଥା, ପ୍ରକୃତରେ ଇଏ କଥାଟା ସମ୍ଭବ ଯଦି ଭାରତୀୟ ଜନତା ପାର୍ଟିର ଯୋଉ ବିଚାର, ରାଷ୍ଟ୍ରବାଦୀ ବିଚାର, ଏଇ ବିଚାରକୁ ଆମେ ପ୍ରୟୋଗ କରିପାରିବା। ତେଣୁ ଗୋଟେ କଥା ହଉଛି ଯେ ମୋର ରାଜନୈତିକ ଜୀବନରେ ମୋଟାମୋଟି ଭାବରେ ଲୋକଙ୍କର ସେବା କରିବା, ଲୋକଙ୍କର ସମସ୍ୟାର ସମାଧାନ କରିବା, ତାଙ୍କର ମୌଳିକ ସୁବିଧା କିଭଳି ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ ବିନା ଲଢେଇରେ, ବିନା ସଂଘର୍ଷରେ, ଇଏ କଥାଟା ସମ୍ଭବ କେବଳ ଭାରତୀୟ ଜନତା ପାର୍ଟିର ଯୋଉ ନୀତି ଆଦର୍ଶ ଅଛି, ଏହା କେବଳ ସମ୍ଭବ। ତେଣୁ ସେ ଦୃଷ୍ଟିକୋଣରୁ ମୁଁ ଭାରତୀୟ ଜନତା ପାର୍ଟିକି ଯେତେବେଳେ 2019ରେ ଆସିଲି, ନିର୍ବାଚନ ଲଢିଲି, ପରବର୍ତ୍ତୀ ଅବସ୍ଥାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟଧାରା ଭିତରେ ମୁଁ ଯେତେବେଳେ ସାମିଲ ହେଲି, ମୁଁ ଦେଖିଲି ଇଏ ହିଁ ସବୁଠୁ ଉନ୍ନତ ମାନର ବିଚାର, ଯୋଉ ବିଚାରକୁ ନେଇକରି ଆମେ ଭାରତ ବର୍ଷକୁ ଆନ୍ତର୍ଜାତିକ ସ୍ତରରେ ଏକ ଶ୍ରେଷ୍ଠ ଭାରତରେ ପରିଣତ କରିବା ସମ୍ଭାବନା ତିଆରି ହେଇପାରିବ। ଯୋଉ କଥାଟି ମୋଦି କହୁଛନ୍ତି ଯେ ପ୍ରକୃତରେ ଭାରତ ବର୍ଷକୁ ଆତ୍ମନିର୍ଭର ଭାରତ କରିବାକୁ ହବ ଏବଂ ଆତ୍ମନିର୍ଭର ଭାରତ ବର୍ଷର ଅର୍ଥ ହଉଛି ଯେ ଭାରତକୁ ଏକ ବିକଶିତ ରାଷ୍ଟ୍ରରେ ଆମେ ପରିଣତ କରିବା। ତାହେଲେ ବିକଶିତ ରାଷ୍ଟ୍ର କରିବା ପାଇଁ ହେଲେ ଆମର ଆର୍ଥିକ ଅବସ୍ଥାର ଏକ ପରିବର୍ତ୍ତନ ଆଣିବାକୁ ହବ। ବର୍ତ୍ତମାନ ମୋଦିଜୀ ଯୋଉ କଥା କହିଥିଲେ ଯେ 2014 ମସିହାରେ ସେ କ୍ଷମତାକୁ ଆସିଲା ବେଳକୁ ସେତେବେଳେ ଭାରତ ଆନ୍ତର୍ଜାତିକ ସ୍ତରରେ ବା ସାରା ବିଶ୍ୱରେ ଦଶମ ବୃହତ ଅର୍ଥନୀତିର ଦେଶ ଭାବରେ ଥିଲା। ସେ ଟାର୍ଗେଟ ନେଇଥିଲେ ଯେ ଆମକୁ 2027 ମସିହା ସୁଦ୍ଧା ତୃତୀୟ ବୃହତ ଅର୍ଥନୀତିରେ ପରିଣତ କରିବାକୁ ହବ ଏବଂ ବର୍ତ୍ତମାନ ଆମେ ଚତୁର୍ଥ ବୃହତ ଅର୍ଥନୀତିର ଦେଶ ଭାବରେ ପହଞ୍ଚି ସାରିଛେ ଏବଂ 27 ମସିହା ସୁଦ୍ଧା ଯଦି ତୃତୀୟ ବୃହତ ଅର୍ଥନୀତିରେ ଆମେ ପହଞ୍ଚିବା, ତାହେଲେ ଆମ ଅର୍ଥନୀତି ଯୋଉଟା 5 ଟ୍ରିଲିୟନ ଡଲାରର ଅର୍ଥନୀତି ଅଛି, ଆମକୁ 30 ଟ୍ରିଲିୟନ ଡଲାରର ଅର୍ଥନୀତିରେ ପହଞ୍ଚିବାକୁ ହବ। ତେଣୁ ଇଏ କଥାଟି ହଉଛି କେବଳ ଗୋଟେ ଦଳର ସରକାର ଆସିଗଲେ ତାରି ମାଧ୍ୟମରେ ଇଏ ସବୁ କଥା ସମ୍ଭବ ନୁହେଁ। ଗୋଟିଏ କଥା ହବ କଣ ନା, ସମଗ୍ର ଭାରତ ବର୍ଷର ପ୍ରତିଟି ମଣିଷ, ସେ ପୁରୁଷଟି ହଉ, ନାରୀଟି ହଉ, ଯୁବକଟି ହଉ, ଆମର ଛାତ୍ରଟି ହଉ, ସମସ୍ତେ, ଶ୍ରମିକ ହଉ, କୃଷକ ହଉ, ସମସ୍ତେ ଏକାକାର ହେଇକି ଏ ଦେଶକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ ହେଲେ ଆମକୁ America, China, France, German, Japan, England, Russia, ଇଏ ଯୋଉ ଦେଶ ଗୁଡ଼ିକରେ ମୁଣ୍ଡ ପିଛା ଆୟ ବଢିଛି, ସେ ମୁଣ୍ଡ ପିଛା ଆୟ ବଢେଇବାକୁ ହବ। ଏବଂ ଏଥିରେ ତା ସହିତ ଗୋଟିଏ କଥା କରିବାକୁ ହବ ଯେ ଆମେ ସ୍ୱାବଲମ୍ବୀ ହବାର ଆବଶ୍ୟକତା ଅଛି। ତାହେଲେ ସ୍ୱାବଲମ୍ବୀ ହବା ପାଇଁ ହେଲେ ଆମର ଯେତେ ନେଚୁରାଲ ରିସୋର୍ସେସ୍ ବା ପ୍ରାକୃତିକ ସମ୍ବଳ ଅଛି, ଏ ପ୍ରାକୃତିକ ସମ୍ବଳକୁ ଆମକୁ ଉପଯୋଗ କରିବାକୁ ହବ। ସେଥିପାଇଁ ମୋଦିଙ୍କର ଆହ୍ୱାନ ଯେ ଗୋଟିଏ କଥା ହଉଛି ଯେ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ।
ବିକାଶ, ସବକା
ତା ଅର୍ଥ ଏଥିରୁ ରାଜନୈତିକ ଚିନ୍ତାଧାରାଠୁ ଉର୍ଦ୍ଧ୍ୱରେ ରହିକିରି ଆମେ ଭାରତୀୟତା ଆଧାରରେ ଇଏ ଦେଶକୁ ଅଗ୍ରଗଣ୍ୟ ଦେଶରେ ପରିଣତ କରିବା ପାଇଁ ହେଲେ ଆମର ସମସ୍ତ ମାନବ ସମ୍ବଳକୁ ଆମେ ଠିକଣା ଭାବରେ ସୁବିନିଯୋଗ କରିବାର ଆବଶ୍ୟକତା ଅଛି। ତେଣୁ ଏଠି ରାଜନୈତିକ ଲଢେଇ ରହିବ, ସଂଘର୍ଷ ରହିବ, କିନ୍ତୁ ମୋଟାମୋଟି ଭାବରେ ପ୍ରକୃତରେ ଆମେ ଅତୀତ ଦିନର ଭାରତ ବର୍ଷକୁ ଯଦି ତର୍ଜମା କରିବା, ଯେତେବେଳେ ମଧ୍ୟଯୁଗୀୟ ଭାରତ ବର୍ଷ ଆରମ୍ଭ ହେଲା, ଇଏ ଭାରତ ବର୍ଷର ସ୍ୱାଧୀନତାକୁ ଏଠି ଅପହରଣ କରି ନିଆଗଲା ଏବଂ ଭାରତ ବର୍ଷର ସ୍ୱାଧୀନତା ବ୍ୟାହତ ହେଇଗଲା। ଯେତେବେଳେ ଏଇଠି ଭାରତ ବର୍ଷକୁ ଇଂରେଜ ମାନେ ଆସନ୍ତୁ, ଡଚ ମାନେ ଆସନ୍ତୁ, ପର୍ତ୍ତୁଗିଜ ମାନେ ଆସନ୍ତୁ, ଯେତେବେଳେ ଭାରତ ବର୍ଷକୁ ଏବଂ ଭାରତ ବର୍ଷର ବିଭିନ୍ନ ପାର୍ଟକୁ ସେମାନେ ଦଖଲ କରିନେଲେ ଏବଂ ଭାରତ ବର୍ଷର ଅର୍ଥନୀତିକୁ ଯୋଉଭଳି ଭାବରେ ସେମାନେ ଶୋଷଣ କରିନେଲେ, ଆଜି ତାକୁ କେବଳ ସମ୍ଭବ ଆମେ ଭାରତୀୟ ଜନତା ପାର୍ଟି ବିଚାର ବା ଆଧାରିତ ସରକାର ମାଧ୍ୟମରେ ଆକୁ ସମ୍ଭବ କରେଇ ପାରିବା। ତେଣୁ ସେଇ ଦୃଷ୍ଟିକୋଣରୁ ଆମକୁ ଗୋଟେ ଚିନ୍ତା କରିବାକୁ ପଡିବ ଯେ ଇଏ ଦେଶ ହଉଛି ଆମର, ଇଏ ଦେଶକୁ ଗଢିବା ଦାୟିତ୍ୱ ହଉଛି ଆମର। ତେଣୁ ସେ ଦୃଷ୍ଟିକୋଣରୁ ତାକୁ ସଠିକ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ହେଲେ ଅତୀତ ଦିନରେ କରିଥିବା ଭୁଲକୁ ବର୍ତ୍ତମାନ ଆମେ ପଛରେ ପକେଇକିରି ଏବଂ ଯୋଉମାନେ ଭୁଲ କରିଛନ୍ତି ସିଏ କଥାଟି ଲୋକଙ୍କ ପାଖରେ ସଠିକ ବାଟରେ ପହଞ୍ଚେଇକିରି ଲୋକ ସେମାନଙ୍କୁ ଆଉ ଥରେ ସରକାରକୁ ନ ଆଣନ୍ତୁ, ଇଏ କଥାକୁ ଚିନ୍ତା କରିକି ଆମକୁ ଆଗକୁ ଯିବାକୁ ହବ। ତେଣୁ ଆଜି ଆମେ ଦେଖୁଛେ ଯେ ସବୁ କ୍ଷେତ୍ରରେ ଭାରତ ଅଗ୍ରଗାମୀ ଦେଶରେ ପରିଣତ ହେବାକୁ ଯାଉଛି। ଆମେ ଆଜି ଗୋଟେ କଥା ଆମେ କନେକ୍ଟିଭିଟିର କଥା କହିବା, ରେଳ ସଂଯୋଗୀକରଣର କଥା କହିବା, ଆକାଶ ପଥରେ ଯୋଉଭଳି ଭାବରେ ବର୍ତ୍ତମାନ ଉଡ଼ାଜାହାଜର ପାଇଁ ଆମର ଏୟାରପୋର୍ଟ ପ୍ରତିଷ୍ଠା କରିବାର କଥା ଅଛି। ଯେତେବେଳେ ମୋଦିଜୀ ଆସିଲେ, ଏଇଠି ସମୁଦାୟ 74ଟା ଏୟାରପୋର୍ଟ ଥିଲା, ବର୍ତ୍ତମାନ 160 ଏୟାରପୋର୍ଟ ହେଇସାରିଲାଣି। ଆହୁରି 100 ଜାଗାରେ ଏୟାରପୋର୍ଟ ପ୍ରତିଷ୍ଠା କରିବା ପାଇଁ ବର୍ତ୍ତମାନ ଯୋଜନା ପ୍ରସ୍ତୁତ ହେଇସାରିଛି। ସେଇଭଳି ଭାବରେ ଆମେ ଦେଖିଲେ ରେଲୱେ କନେକ୍ଟିଭିଟି କ୍ଷେତ୍ରରେ ଆମର ବର୍ତ୍ତମାନ ପାଖାପାଖି ପ୍ରତିଦିନ 37 କିଲୋମିଟର ପର୍ଯ୍ୟନ୍ତ ଆମର ରେଲୱେ ଟ୍ରାକ୍ ଗୁଡ଼ିକ ତିଆରି ହଉଛି।
ରେଲୱେ ଟ୍ରାକ୍।
ଜାତୀୟ ରାଜପଥ ଆଜି ବହୁ ଭାବରେ ପ୍ରତିଷ୍ଠା ହେଇସାରିଲାଣି ଏବଂ ତା 1.6 lakh kilometre ଜାତୀୟ ରାଜପଥ ତିଆରି ହେଇସାରିଛି। ତା ସହିତ ଜାହାଜ ଚଳାଚଳ କ୍ଷେତ୍ରରେ ଆମର ଯୋଉ ସିପିଂ କଥା ଆମେ କହିବା, ତାହେଲେ ଯେତିକି ୱାଟର ୱେଜ୍ ପ୍ରକୃତରେ ଥିଲା, ବର୍ତ୍ତମାନ ଆମ ସରକାର ଜରିଆରେ ପାଖାପାଖି ଏ ବର୍ଷ 76ଟି ୱାଟର ୱେଜ୍ 29ରୁ କାର୍ଯ୍ୟକ୍ଷମ କରିବା ପାଇଁ ଯୋଜନା ପ୍ରସ୍ତୁତ ହେଇଛି। ତେଣୁ ସାମଗ୍ରିକ ଭାବରେ ଆମର ଯେତେ ଖଣିଜ ସମ୍ପଦ ଗୁଡ଼ିକ ଅଛି, ଏ ଖଣିଜ ସମ୍ପଦକୁ ସୁବିନିଯୋଗ କରାଯାଇକି ମୂଲ୍ୟଯୁକ୍ତ କାରଖାନା କିଭଳି ଭାବରେ ପ୍ରତିଷ୍ଠା ହେବ। ଆମର ର ମ୍ୟାଟେରିଆଲ୍ସ ଟାକୁ କେବଳ ଆମେ ଏକ୍ସପୋର୍ଟ କରିଦେଲେ ହବନି। ଆମେ ଯଦି ସେଇ ର ମ୍ୟାଟେରିଆଲ୍ସ ବା ଭ୍ୟାଲୁ ଆଡେଡ ଇଣ୍ଡଷ୍ଟ୍ରି ଆମେ କରିଦେଇ ପାରିବା, ତାହେଲେ ଆମେ ବିଦେଶକୁ ରପ୍ତାନୀ କରିକି ବହୁ ପରିମାଣରେ ବିଦେଶୀ ପୁଞ୍ଜି ଆମ ଦେଶକୁ ଆମେ ଆଣିପାରିବା।
ଭ୍ୟାଲୁ ଆଡିସନ।
ତେଣୁ ଗୋଟିଏ ଦୃଷ୍ଟିକୋଣରୁ ଦେଖାଯିବ, ସେଇ ଦେଶର ଅର୍ଥନୀତି ସୁଦୃଢ ହୁଏ ଯେତେବେଳେ ଆମର ବଳକା ଜିନିଷ ଗୁଡ଼ିକ ଆମେ ଅନ୍ୟ ଦେଶକୁ ରପ୍ତାନୀ କରିକି ଆମେ ବିଦେଶୀ ପୁଞ୍ଜି ଆମ ଦେଶକୁ ଆଣିପାରିବା, ତାହେଲେ ଆମ ଦେଶର ଅର୍ଥନୀତି ବଢିବ। ସେଥିପାଇଁ ମୋଦିଜୀ ଗୋଟେ କଥା କହିଛନ୍ତି ଯେ ଚାଇନାର ଯୋଉ ପ୍ରଡକ୍ଟ ଆମ ଦେଶରେ ବିକ୍ରି ହଉଛି, ତାକୁ ବନ୍ଦ କରାଯାଉ। ତା ଅର୍ଥ ଚାଇନା ପ୍ରଡକ୍ଟର ବିକଳ୍ପ ଭାବରେ ଆମ ଦେଶର ମହିଳାମାନେ, ଆମ ଦେଶର ଯୁବକମାନେ, ଏମାନେ ସମସ୍ତେ ସେଇ ଅନୁସାରେ ଅନେକ ଜିନିଷ ଏଠି ତିଆରି କରନ୍ତୁ, ବିଦେଶକୁ ରପ୍ତାନୀ କରନ୍ତୁ। ତେଣୁ ସେଥିପାଇଁ ମୋଦିଜୀ ଗୋଟିଏ କଥା ନେଲେ ଯେ ଆମ ଦେଶ ବର୍ତ୍ତମାନ ସମଗ୍ର ପୃଥିବୀର ଜନସଂଖ୍ୟା ଦୃଷ୍ଟିକୋଣରୁ ଏକ ନମ୍ବର ସ୍ଥାନରେ ଅଛି। ତେଣୁ ଜନବହୁଳ ଦେଶ ଭାବରେ ଥିଲାବେଳେ ଇଏ ମାନବ ସମ୍ବଳକୁ ଠିକଣା ଭାବରେ ବିନିଯୋଗ କରିବା, ଆମର ଯୋଉ ଗରିବ ଲୋକଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ତାଙ୍କୁ ତାଙ୍କର ମୌଳିକ ଆବଶ୍ୟକତାକୁ ପୂରଣ କରିବା, ତାଙ୍କୁ ଖାଦ୍ୟ ଦବା, ମାଗଣା ଖାଦ୍ୟ ଦବା, ତାଙ୍କୁ ଏନଆରଜିଏସ୍ ଜରିଆରେ ତାଙ୍କୁ କାମ ଯୋଗେଇ ଦବା ଏବଂ ତାଙ୍କୁ ମାଗଣା ବାସଗୃହ ଯୋଗେଇ ଦବା ଏବଂ ସ୍ୱଚ୍ଛତା ପାଇଁ ପାଇଖାନା ଯୋଗେଇ ଦବାର ବ୍ୟବସ୍ଥା, ପିଇବା ପାଣି ଯୋଗେଇ ଦବାର ବ୍ୟବସ୍ଥା ଏବଂ ମାଗଣା ବିଜୁଳି ଦବାର ବ୍ୟବସ୍ଥା ଏବଂ ସବୁ ଆଡକୁ ଯିବା ଆସିବା କରିବା ପାଇଁ ଗମନାଗମନର ସୁବିଧା ଏବଂ ପିଲାଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟର ବ୍ୟବସ୍ଥା ତିଆରି କରିବା। ଏ ସବୁ ସହିତ କୃଷକ ମାନେ ଆମ ଦେଶର ମେରୁଦଣ୍ଡ। ତେଣୁ ଏ କୃଷକ ମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ହେଲେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଯେମିତି ତାଙ୍କ ମେରୁଦଣ୍ଡ ଭାଙ୍ଗି ନଯିବ, ପ୍ରଧାନମନ୍ତ୍ରୀ କୃଷକ ନିଧି ଯୋଜନାରେ ବର୍ତ୍ତମାନ ତାଙ୍କୁ ଆର୍ଥିକ ସହାୟତା ବର୍ଷକୁ ପ୍ରତ୍ୟେକ କୃଷକଙ୍କୁ 6000 ଟଙ୍କା ଲେଖା ଦିଆହଉଛି। ପ୍ରତି ରାଜ୍ୟରେ ସିଏମ କିଷାନ ନିଧି ଯୋଜନାର ବ୍ୟବସ୍ଥା କରାଯାଇଛି। ମହିଳାମାନେ ଆମର ଯଦି ବିକଶିତ ରାଷ୍ଟ୍ର କରିବା, 2047 କି ଯୋଉ ଆମେ ଟାର୍ଗେଟ କରିଛେ, ତାହେଲେ ଶତକଡ଼ା 70 ଭାଗ ମହିଳା ଅନ୍ତତଃ ସ୍ୱାବଲମ୍ବୀ ହବାର ଆବଶ୍ୟକତା ଅଛି। ତେଣୁ ସେଇ ମହିଳାମାନଙ୍କୁ ସେଲ୍ଫ ହେଲ୍ପ ଗ୍ରୁପ ଜରିଆରେ ସେମାନଙ୍କୁ କିଭଳି ଆର୍ଥିକ ସହାୟତା ଦିଆଯିବ, ତାଙ୍କୁ ତାଲିମ ଦିଆଯାଇ ପାରିବ, ସେଥିପାଇଁ ଯୋଜନା ପ୍ରସ୍ତୁତ କରାଯାଉଛି। ଏବଂ ଯୁବକ ମାନଙ୍କୁ, ଯୋଉମାନେ ଶିକ୍ଷିତ ବେକାର ଯୁବକ ଅଛନ୍ତି, ସେମାନଙ୍କୁ ସ୍କିଲ ଡେଭଲପମେଣ୍ଟ ସେଣ୍ଟରରେ ପୂରେଇକି ବିଭିନ୍ନ ଇଣ୍ଡଷ୍ଟ୍ରିରେ ସେମାନେ କିଭଳି ଭାବରେ ନିଯୁକ୍ତିର ସୁଯୋଗ ପାଇବେ, ଇଏ କଥାକୁ ମଧ୍ୟ କରାଯିବାର ବ୍ୟବସ୍ଥା ହେଇସାରିଛି। ତେଣୁ ଏଥିରେ ଗୋଟିଏ କଥା ହଉଛି ଯେ ସମଗ୍ର ଭାରତ ବର୍ଷକୁ ଗୋଟେ ଶ୍ରେଷ୍ଠ ଭାରତରେ ପରିଣତ କରିବା ପାଇଁ ଯୋଉ ଆଭିମୁଖ୍ୟ, ଯୋଉ ଭିଜନ ବା ଯୋଉ ଦୃଷ୍ଟିଭଙ୍ଗୀ ପ୍ରଧାନମନ୍ତ୍ରୀଙ୍କର ଅଛି, ଏହାକୁ କାର୍ଯ୍ୟକାରୀ ଯଦି ଆମେ ସମସ୍ତେ ମିଳିମିଶି କରିବା, ଇଏ ଦେଶ ଆନ୍ତର୍ଜାତିକ ସ୍ତରରେ ସାରା ପୃଥିବୀରେ ଏକ ନମ୍ବର ଦେଶରେ ପରିଣତ ହେବ।
ସେଥିପାଇଁ ଆପଣ ପୂର୍ବ ଦଳମାନଙ୍କୁ ପରିତ୍ୟାଗ କରିକି ଭାରତୀୟ ଜନତା ପାର୍ଟିରେ ଯୋଡ଼ି ହେଲେ, ଭାରତକୁ ଏକ ନମ୍ବର କରିବା ରାଷ୍ଟ୍ର କରିବା ପାଇଁ। ଆପଣ ଯେତେବେଳେ ପୂର୍ବ ପାର୍ଟିରେ ଥିଲେ, ସେତେବେଳେ ଭାରତ ବି ଖଣ୍ଡିତ ହେଇଥିଲା ଆଉ ଭାରତ ଖଣ୍ଡିତର ଦୋଷାରୋପ କଂଗ୍ରେସ ପାର୍ଟି ଉପରେ କରାଯାଏ, କାରଣ କଂଗ୍ରେସ ଶାସନ କାଳରେ ଭାରତକୁ ଛୋଟ ଛୋଟ ଟୁକୁଡ଼ା କରିକିରି ଆମର ପଡୋଶୀ ରାଷ୍ଟ୍ରମାନଙ୍କୁ ବାଣ୍ଟି ଦିଆଯାଇଥିଲା। ଆଉ ଭାରତୀୟ ଜନତା ପାର୍ଟି ଅଖଣ୍ଡ ଭାରତର କଥା କୁହେ। ଆପଣ ଏ ଦୁଇଟି ବିଚାର ସହିତ, ଗୋଟେ ବିଚାର ସହିତ ପୂର୍ବରୁ ସଂଶ୍ଳିଷ୍ଟ ଥିଲେ, ଅନ୍ୟ ବିଚାର ସହିତ ଏବେ ସଂଶ୍ଳିଷ୍ଟ ଅଛନ୍ତି।
ଦେଖନ୍ତୁ, 1947 ମସିହା ଦେଶ ସ୍ୱାଧୀନ ହେବା ପୂର୍ବରୁ ଯେତେବେଳେ ଇଂରେଜ ମାନେ ଆମକୁ ଶାସନ କରୁଥିଲେ, ସେତେବେଳେ ସେମାନେ ଜାତି ଆଧାରରେ, ଧର୍ମ ଆଧାରରେ, ସମ୍ପ୍ରଦାୟ ଆଧାରରେ ଯୋଉଟା ଡିଭାଇଡ ଆଣ୍ଡ ରୁଲ, ଏଇ ଯୋଉ ପଲିସି ସେମାନେ ନେଇଥିଲେ। ତେଣୁ ସେମାନେ ସେତେବେଳେ ଏକମାତ୍ର ରାଜନୈତିକ ଦଳ ଭାବରେ କଂଗ୍ରେସ 1885 ମସିହାରେ ପ୍ରତିଷ୍ଠା ହେଲା। ଏବଂ କଂଗ୍ରେସ ପ୍ରତିଷ୍ଠା କରିବାର ମୁଖ୍ୟ ଲୋକ ଥିଲେ ଆଲାନ ଆକ୍ଟାଭିଆନ ହ୍ୟୁମ, ଯିଏ ଜଣେ ହଉଛନ୍ତି ଆଇସିଏସ୍ ଅଫିସର ଇଂଲଣ୍ଡର। ତାଙ୍କର ଆଭିମୁଖ୍ୟ ଥିଲା ଯେ ଯୋଉ ଲୋକଙ୍କର ଯୋଉ ଅସନ୍ତୋଷ ରହିଛି ଇଂରେଜ ଶାସନ ବିରୁଦ୍ଧରେ, ସିଏ ଅସନ୍ତୋଷ ଗୁଡିକ ଗୋଟାଏ ଜାଗାରେ ପୁଞ୍ଜୀଭୂତ ହବ, ସେଇଟା ହଉଛି କଂଗ୍ରେସ। ତେଣୁ ଆଲାନ ଆକ୍ଟାଭିଆନ ହ୍ୟୁମ ଏଇ କଥାଟାକୁ ତିଆରି କଲା ପରେ ପ୍ରକୃତରେ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ମହାତ୍ମା ଗାନ୍ଧୀ ଆସିଲେ ଏବଂ ମହାତ୍ମା ଗାନ୍ଧୀ ଏଠି ଅସହଯୋଗ ଆନ୍ଦୋଳନ, ଆମର ଲବଣ ସତ୍ୟାଗ୍ରହ ଏବଂ ଭାରତ ଛାଡ ଆନ୍ଦୋଳନ କଲେ, ସେ ସମୟରେ ଅନେକ ଲୋକ କଂଗ୍ରେସ ସାଙ୍ଗରେ ସାମିଲ ହେଲେ। କିନ୍ତୁ ସେଇ ସମୟରେ ଗୋଟିଏ କଥା ହେଇଛି, ବହୁ ସମୟରେ ଆମର ସମ୍ପ୍ରଦାୟ ଭିତ୍ତିରେ ଏଠି ଅନେକ ଜାଗାରେ ସଂଘର୍ଷ ହେଇଛି। ଇଏ ସଂଘର୍ଷରେ ସେତେବେଳେ ଇଂରେଜ ମାନେ ଯେତେବେଳେ ସେପାରେଟ ଇଲେକ୍ଟୋରେଟର ବ୍ୟବସ୍ଥା କଲେ ଯେ ମୁସଲିମ ମାନଙ୍କୁ ଏଠି ସ୍ୱତନ୍ତ୍ର ଭାବରେ, ଦେଶ ସ୍ୱାଧୀନ ହେବା ପୂର୍ବରୁ ମଧ୍ୟ ଭାରତ ବର୍ଷରେ ନିର୍ବାଚନ ହଉଥିଲା, ସେତେବେଳେ ଯୋଉ ସଂରକ୍ଷଣର ସୁବିଧା, ଯୋଉ ସିଟ୍ ରିଜର୍ଭେସନ ମୁସଲମାନଙ୍କୁ ସ୍ୱତନ୍ତ୍ର ଭାବରେ ଦିଆହେଇଥିଲା। ତେଣୁ ୟାକୁ ଆଧାର କରିକି ପରବର୍ତ୍ତୀ ଅବସ୍ଥାରେ ଏଠି ମଧ୍ୟ ଅନେକ ଜାତି ଭିତ୍ତିରେ ମଧ୍ୟ ସେପାରେଟ ଇଲେକ୍ଟୋରେଟ ଦବାର ଡିମାଣ୍ଡ ହେଇଥିଲା, ଯୋଉଟା ଫାର୍ଷ୍ଟ ରାଉଣ୍ଡ ଟେବୁଲ କନଫରେନ୍ସ ଏବଂ ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସରେ ଏହା ପ୍ରତିଫଳିତ ହେଇଥିଲା। ତେଣୁ ଏଥିରେ ଗୋଟିଏ କଥା ଆସିଲା, ଅନେକ ସଂଘର୍ଷ ହେଲା ବେଳେ ଏଠି କଂଗ୍ରେସ ଦଳ ତୁଷ୍ଟୀକରଣ ରାଜନୀତି ମଧ୍ୟ କରିଥିଲା। ଏବଂ 1947 ମସିହାରେ ଯେତେବେଳେ ମୁଖ୍ୟ ନେତା ଥିଲେ ଜବାହରଲାଲ ନେହେରୁ, ସେତେବେଳେ ନିଷ୍ପତ୍ତି ନିଆଗଲା ଯେ ଭାରତବର୍ଷ ଭାଗ ଭାଗ ହବ, ଭାରତ ପାକିସ୍ତାନ। ଏବଂ ମୁସଲିମ ଲିଗ 1940 ମସିହାରେ ଯୋଉ ଡିମାଣ୍ଡ ରଖିଥିଲା, ସେତେବେଳେ ମହମ୍ମଦ ଅଲି ଜିନ୍ନା ସ୍ୱତନ୍ତ୍ର ଦେଶ ପାଇଁ, ସେତେବେଳେ କଂଗ୍ରେସ ଦଳ ମଧ୍ୟ ସେଥିରେ ସହମତ ହେଇଗଲା, ଯୋଉଥିପାଇଁ ଏକ ଅଖଣ୍ଡ ଭାରତ ବର୍ଷରୁ ଏକ ବିଭାଜିତ ଭାରତ ବର୍ଷ ତିଆରି ହେଇଗଲା।
ସ୍ୱତନ୍ତ୍ର ଦେଶ କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଅକ୍ସାଇ ଚୀନ ବି ଯାଇଛି, ଟିକାଟେଲୁ ବି ଯାଇଛି, ଏମିତି ଅନେକ ଖଣ୍ଡ ଖଣ୍ଡ ଅଂଶ।
ନାଇଁ, ଯୋଉଟା ବିଭିନ୍ନ ସମୟରେ ଯେତେବେଳେ ଯୁଦ୍ଧ ହେଇଛି, ଆମର ଚାଇନା ସାଙ୍ଗରେ ଯୁଦ୍ଧ ହେଇଛି, ସେତେବେଳେ କଂଗ୍ରେସ ଶାସନର କଥା ଆସିଛି ଏବଂ ପରବର୍ତ୍ତୀ ଅବସ୍ଥାରେ ଆମର ମଧ୍ୟ ପାକିସ୍ତାନ ସାଙ୍ଗରେ ଯୁଦ୍ଧ ହେଇଛି। କିନ୍ତୁ ସବୁଠୁ ବଡ ଅସୁବିଧାଟି ଦେଶ ପାଇଁ ତିଆରି ହେଲା 1975 ମସିହାରେ, ଯେତେବେଳେ ଇମର୍ଜେନ୍ସି ବା ଜରୁରୀକାଳୀନ ପରିସ୍ଥିତି ସେତେବେଳର ଯିଏ ପ୍ରଧାନମନ୍ତ୍ରୀ ଥିଲେ ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱରେ ହେଲା। ଏବଂ ସେଇ ଯୋଉ କଥାଟା ପ୍ରକୃତ ଭାରତ ବର୍ଷକୁ ଗୋଟେ ଆମର ଡେମୋକ୍ରାଟିକ ପ୍ରୋସେସକୁ ନଷ୍ଟ କରିବାର ଏକ ମୁଖ୍ୟ ଆଧାର ଭାବରେ ରହିଲା। ତେଣୁ ଗୋଟେ କଥା ଆମେ ଆଜି ଦେଖୁଛେ, ପ୍ରକୃତରେ ଆସ୍ତେ ଆସ୍ତେ ଯୋଉ ଭାରତୀୟ ଜନତା ପାର୍ଟି, ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ଏବଂ ଅନ୍ୟାନ୍ୟ ଯୋଉ ସଂଗଠନ ଗୁଡ଼ିକ ଭାରତବର୍ଷର ପ୍ରଗତିଶୀଳ ବିଚାରଧାରାର ସଂଗଠନ, ସେ ଗୋଟିଏ କଥାକୁ ଚିନ୍ତା କଲେ ଯେ ଭାରତବର୍ଷକୁ ଆମକୁ ଏକାଠି କରିବାକୁ ହବ। ଏଠି କିଭଳି ଭାବରେ ଭାରତବର୍ଷର ଯୋଉମାନେ ମୂଳ ଅଧିବାସୀ ଏବଂ ଆମର ଯୋଉ ମୂଳ ବିଚାର ବା ପ୍ରାଚୀନ ଭାରତ ବର୍ଷର ପରମ୍ପରାକୁ ଆମକୁ ରକ୍ଷା କରିବାକୁ ହେଲେ ଭାରତ ବର୍ଷର ସବୁ ଲୋକଙ୍କୁ ଆମକୁ ଏକାଠି କରିବାକୁ ହବ। ତେଣୁ ତାରି ଭିତରେ ଏଇ ଯୋଉ ତୁଷ୍ଟୀକରଣ ରାଜନୀତି ଅନେକ ସମୟରେ ଭାରତ ବର୍ଷର ପ୍ରଗତିକି ପଛକୁ ନେଇଯାଇଛି। ତେଣୁ ସେଇ କଥାଟାକୁ ମନେ ପକେଇକିରି ଆଜି ଆସ୍ତେ ଆସ୍ତେ ଭାରତୀୟ ଜନତା ପାର୍ଟି, ଅତୀତ ଦିନର ଭାରତୀୟ ଜନସଂଘ, ସେ ପରିବର୍ତ୍ତନ କରେଇ ପାରିଛି ଲୋକମାନଙ୍କ ବିଚାରଧାରାକୁ ଏବଂ ଯୋଉଥିରେ ସେମାନେ କେବଳ ଆଦର୍ଶଗତ ବିଚାରରେ କେବଳ ସରକାରକୁ ଆସିନାହାନ୍ତି, ଏକ ପ୍ରଗତିଶୀଳ ସରକାର, ଦୁର୍ନୀତିମୁକ୍ତ ସରକାର। କାହିଁକି ଆମେ ଅତୀତ ଦିନରେ ଦେଖିଛେ ଯେ ଏଠି କଂଗ୍ରେସ ସରକାର ସମୟରେ 2G ସ୍କାମ ଠୁ ଆରମ୍ଭ କରି, କମନୱେଲ୍ଥ ଗେମ୍ର ସ୍କାମ ଠୁ ଆରମ୍ଭ କରି, ତା ବିରୁଦ୍ଧରେ ଗୋଟେ ଦୁର୍ନୀତିମୁକ୍ତ ସରକାର ତିଆରି କରିବା ପାଇଁ ଭାରତୀୟ ଜନତା ପାର୍ଟି ଯେତେବେଳେ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ସରକାର ହେଇଥିଲା, ପରବର୍ତ୍ତୀ ଅବସ୍ଥାରେ ମୋଦିଜୀଙ୍କ ନେତୃତ୍ୱରେ ସରକାର, ଏଥିପାଇଁ ଭାରତବାସୀ ତାଙ୍କର ମାନସିକ ଭାବରେ ପରିବର୍ତ୍ତନ ଆସିଛି ଏବଂ ଏଠି ସରକାରକୁ କ୍ରମାଗତ ଭାବରେ ତିନିଥର ବର୍ତ୍ତମାନ ମୋଦିଙ୍କ ନେତୃତ୍ୱରେ ସରକାର ହେଇଛି ଏବଂ ପ୍ରାୟ 21-22 ରାଜ୍ୟରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର ପ୍ରତିଷ୍ଠା ହେଇପାରିଛି। ତେଣୁ ଆଗାମୀ ଦିନରେ ମଧ୍ୟ ଲୋକଙ୍କର ଭରସା ଅଛି ଏକ ବିକଶିତ ଭାରତବର୍ଷ ତିଆରି କରିବା ପାଇଁ। ସେଥିପାଇଁ ଯୋଉ ଦୃଷ୍ଟିଭଙ୍ଗୀ ମୋଦିଙ୍କର ଅଛି, ସେଥିରେ ଆମ ଲୋକ ସାମିଲ ହେଇଛନ୍ତି।
ଆମର ଭାରତ ବର୍ଷର ପବିତ୍ର ଗୃହ ଯେଉଁଟା ସଂସଦ ବୋଲି କୁହାଯାଏ, ସଂସଦରେ ଆପଣଙ୍କର ଉପସ୍ଥାନ ଜାତୀୟ ହାରଠାରୁ ବହୁତ ଅଧିକା। ଆପଣ ସବୁବେଳେ ସଂସଦରେ ଉପସ୍ଥିତ ରୁହନ୍ତି, ଯାହାକି 91% ଉପସ୍ଥିତି ଜାହିର କରେ। ଆଉ ସେଠି ଭାରତର ଭିତ୍ତିଭୂମି, ରେଳ ସଂଯୋଗ, ଗମନାଗମନ ଆଦିକୁ ନେଇକିରି ଆପଣଙ୍କର ସ୍ୱରକୁ ଶାଣିତ କରିଥାନ୍ତି, ବଳିଷ୍ଠ ଯୁକ୍ତି ଉପସ୍ଥାପନ ମଧ୍ୟ କରିଥାନ୍ତି। ଆଜି ସେସବୁର ଅବସ୍ଥା କିପରି ଅଛି? ଆପଣଙ୍କ ସଂସଦୀୟ କ୍ଷେତ୍ରକୁ ଯଦି ଦେଖିବା, ଆପଣଙ୍କୁ ଲାଗୁଛି ଆପଣଙ୍କ ଏଇ ଟେନ୍ୟୁଅର ଭିତରେ ସେ ସବୁ ସମ୍ପାଦନ ହେଇଯିବ ବୋଲି?
ଦେଖନ୍ତୁ, ଆମ ସରକାରର ଯୋଉ ଦୃଷ୍ଟିଭଙ୍ଗୀ ଅଛି, ସେ ଦୃଷ୍ଟିକୋଣରୁ ଦେଖିଲେ ଇଏ ସଂସଦୀୟ କ୍ଷେତ୍ରରେ ଆମର ଯାହା ସମ୍ବଳ ଅଛି, ପ୍ରକୃତରେ ଆମର ଦୃଢତା ଫଳରେ ଏବଂ ସଂସଦ ଭିତରେ ଆମର ଯୋଉ ଉପସ୍ଥାପନା, ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ବିଲରେ ଭାଗ ନେବା, ତା ସହିତ ଆମର ଜିରୋ ଆୱାର ଟୁ ହଉ, ଅଣ୍ଡର ସେକ୍ସନ 377ରେ ପାର୍ଟିସିପେଟ କରିବାଠୁ ଆରମ୍ଭ କରି ଯଦି ଆମେ ସମସ୍ୟା ଗୁଡ଼ିକୁ ଠିକଣା ଭାବରେ ଉପସ୍ଥାପିତ କରିଦେଇ ପାରିଲୁ, ତା ବାହାରେ ଯୋଉ ବିଭାଗୀୟ ମନ୍ତ୍ରୀମାନେ ଅଛନ୍ତି, ସେ ବିଭାଗୀୟ ମନ୍ତ୍ରୀମାନଙ୍କୁ ଚିଠି ଲେଖିକି ଏବଂ ତାଙ୍କ ସାଙ୍ଗରେ ବ୍ୟକ୍ତିଗତ ଆଲୋଚନା ଜରିଆରେ ଆମେ ଯଦି ଆମ କାମ କରିଦେଇ ପାରିଲୁ, ବହୁ ଭାବରେ ଆମ ସଂସଦୀୟ କ୍ଷେତ୍ରର ଅନେକ ସମସ୍ୟାର ସମାଧାନ ହବ ଏବଂ ଆମ ସଂସଦୀୟ କ୍ଷେତ୍ର ଏକ ବିକାଶଶୀଳ ସଂସଦୀୟ କ୍ଷେତ୍ରରେ ପରିଣତ ହବ। ମୁଁ ଉଦାହରଣ ଆପଣଙ୍କୁ ଦଉଛି ଯେ ମୁଁ ଉପସ୍ଥାପିତ କରିଥିଲି ଯେ ଅସ୍ତରଙ୍ଗରେ ଏକ ଫିସିଂ ହାର୍ବର କରିବା ପାଇଁ। ବର୍ତ୍ତମାନ 180 କୋଟି ଟଙ୍କାର ଫିସିଂ ହାର୍ବର ପାଇଁ ଅନୁମୋଦିତ ହେଇସାରିଛି। ମୁଁ ପ୍ରସ୍ତାବ ଦେଇଥିଲି ଯେ କିଭଳି ଭାବରେ ପାରାଦ୍ୱୀପରେ ଉନ୍ନତ ମାନର ଷ୍ଟେସନ ତାକୁ ଆହୁରି କରାଯାଉ ଏବଂ ତାହା ତିଆରି ଚାଲିଛି। ତା ସହିତ ବିଭିନ୍ନ ଜାଗାରେ ଓଭର ବ୍ରିଜ ହବ ରେଲୱେ କ୍ଷେତ୍ରରେ, ତାହା ମଧ୍ୟ କିଛି ଜାଗାରେ ଆରମ୍ଭ ହେଇଛି, ଆଉ କିଛି ଜାଗାକୁ ମଧ୍ୟ ସେମାନେ ପ୍ରସ୍ତାବକୁ ନେଇଛନ୍ତି ତାଙ୍କୁ ମଞ୍ଜୁର କରିବା ପାଇଁ। ସେଇଭଳି ଭାବରେ ଆମେ ଯଦି ଦେଖିବା, ଅତୀତ ଦିନରେ ମୁଁ ପ୍ରଥମେ ଏମପି ଥିଲାବେଳେ ଜଗତସିଂହପୁରରେ ଗୋଟେ ସେଣ୍ଟ୍ରାଲ ସ୍କୁଲ କରିବା ପାଇଁ ପ୍ରସ୍ତାବ ଦେଇଥିଲି, ସେଟା ତିଆରି ହେଇଥିଲା। ଏବଂ ଏବେ ସଂସଦ ଭିତରେ ଆମ ଜଗତସିଂହପୁର ଜିଲ୍ଲାରେ ଗୋଟେ ମେଡିକାଲ କଲେଜ ପ୍ରତିଷ୍ଠା ହେବା ପାଇଁ ସେଠି ପ୍ରସ୍ତାବ ଦେଇଥିଲି ବା ସ୍ୱର ଉଠେଇଥିଲି ଏବଂ ପରବର୍ତ୍ତୀ ଅବସ୍ଥାରେ କେନ୍ଦ୍ର ଏବଂ ରାଜ୍ୟ ସରକାର ତାକୁ ଅନୁମୋଦନ କରିଛନ୍ତି। ଏବଂ ଏଠି ଉଡ଼ାଜାହାଜ ଏୟାରପୋର୍ଟ ପାଇଁ ପ୍ରସ୍ତାବ ଦେଇଥିଲି, ତାହା ମଧ୍ୟ ବର୍ତ୍ତମାନ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି। ତେଣୁ ଯୋଉଗୁଡ଼ିକ ପ୍ରକୃତରେ ସମ୍ଭାବନା ଅଛି, ପ୍ରକୃତରେ ସଂସଦ ଏମିତି ଏକ ସ୍ଥାନ ଏବଂ ଗୋଟେ ସାଂସଦ ଯଦି ତାର ଦୃଢ ଯୁକ୍ତି କରିପାରିବ ଏବଂ ଠିକଣା ଭାବରେ ତା ଦାବିକୁ ଉପସ୍ଥାପିତ କରିପାରିବ, ତାହେଲେ ସେ ସଂସଦୀୟ କ୍ଷେତ୍ର ବହୁ ଆଗକୁ ଯାଇପାରିବ ଏବଂ ତାର ବିକାଶ ଅନିବାର୍ଯ୍ୟ।
ଜମି ଅଧିଗ୍ରହଣ ପ୍ରସଙ୍ଗରେ ଆପଣ ଭାରି ଶକ୍ତ ଥାନ୍ତି। ଯେତେବେଳେ ପାରାଦୀପରେ ଇଫକୋ ହଉ, ପାରାଦୀପ ରିଫାଇନାରୀ ହଉ, ଇସାର ଷ୍ଟିଲ୍ ହଉ, ଏଥିରେ ଯୋଉ ମାନଙ୍କର ଜମି ଚାଲିଗଲା, ଯୋଉମାନେ ଭୂମିହରା ଜମିହରା ହେଇଗଲେ, ତାଙ୍କୁ ତ ଆପଣ ନ୍ୟାୟ ଦେଇପାରିଲେ, ତାଙ୍କ ଜମିର ଉଚିତ ମୂଲ୍ୟ ଦେଇପାରିଲେ, କିନ୍ତୁ ତାଙ୍କ ପରିବାରର ଯୋଉ ଯୁବକ ଯୁବତୀ ମାନେ କିଭଳି ଭାବରେ ସେଇ ଶିଳ୍ପ ଅନୁଷ୍ଠାନରେ ନିଯୁକ୍ତି ପାଇପାରିବେ, ତାକୁ ନେଇକି ଆପଣଙ୍କର ଆଭିମୁଖ୍ୟ କଣ ଥିଲା? ପ୍ରକୃତରେ କଣ ସେ ଆଭିମୁଖ୍ୟ ଫଳପ୍ରଦ ହେଇଛି ନା ଏବେ ପାରାଦୀପ ବିଦେଶୀ ମାନଙ୍କ କବ୍ଜାରେ ଅଛି?
ଦେଖନ୍ତୁ, ଗୋଟେ କଥା ହେଉଛି ଯେ ଆମେ ସବୁବେଳେ ଗୋଟେ ଆଇନର ପରିସର ଭିତରେ ରହିକି ଆମକୁ କାମ କରିବାକୁ ହବ ଏବଂ ଯେତେବେଳେ ଜମିର କ୍ଷତିପୂରଣର କିଭଳି ଭାବରେ ତା ବୃଦ୍ଧି ହବ, ସେଥିପାଇଁ ଇଏ ହଉଛି ଏକ ସମ୍ବେଦନଶୀଳ ପ୍ରସଙ୍ଗ। ତେଣୁ ସେଥିରେ ଗୋଟେ ଲଢେଇ ଭିତରେ ଯେହେତୁ ଚାଷୀ ତାର ଜମି ନଦେଲେ ସେଠି ଶିଳ୍ପ ହେଇପାରିବ ନାହିଁ, ସେତେବେଳେ ସରକାର ମୁଣ୍ଡ ନୁଆଇକି ଇଏ କ୍ଷତିପୂରଣ ଟଙ୍କା ଦେବା ପାଇଁ ବ୍ୟବସ୍ଥା କରିଥାଏ।
ଅପରପକ୍ଷରେ ସେଥିରେ ମଧ୍ୟ ଯିଏ ଲଢେଇ କରିଥାନ୍ତି, ତାଙ୍କୁ ବେଳେ ବେଳେ ବଶୀଭୂତ କରିବା ପାଇଁ ବିଭିନ୍ନ ଶିଳ୍ପ ସଂସ୍ଥାର ମାଲିକ ବା ସରକାର ଯୋଜନା ପ୍ରସ୍ତୁତ କରିଥାନ୍ତି। ମୁଁ ତୈଳ ବିଶୋଧନାଗାରରେ ଲଢିଲା ବେଳେ ଏବଂ ଏଠି ପିପିଏଲ ଲଢିଲା ବେଳେ, ସେତେବେଳେ ଜମିର ଟଙ୍କା ବଢେଇବା ପାଇଁ ଯେତେବେଳେ ମୋର ଆନ୍ଦୋଳନ ସେତେବେଳେ ଶାଣିତ ହେଲା, ସେତେବେଳେ ମୋତେ ବଶୀଭୂତ କରିବା ପାଇଁ ଯୋଜନା ପ୍ରସ୍ତୁତ ହେଇଛି। ସେଥିରେ ମୁଁ ମୁଣ୍ଡ ନୁଆଇନି, କମ୍ପ୍ରମାଇଜ କରିନି। କିନ୍ତୁ ଗୋଟେ କଥା ଯେତେବେଳେ ଆସିବ ନିଯୁକ୍ତିର ସୁଯୋଗ, ଇଏ କଥାଟି ପ୍ରକୃତରେ ଆମର ଯୋଉ ଲ୍ୟାଣ୍ଡ ଆକ୍ୱିଜିସନ ଆକ୍ଟ ହେଇଛି, 1894ର ଲ୍ୟାଣ୍ଡ ଆକ୍ୱିଜିସନ ଆକ୍ଟ ପରେ ଆମର 2013 ମସିହାରେ ଗୋଟେ ଲ୍ୟାଣ୍ଡ ଆକ୍ୱିଜିସନ ଆକ୍ଟ ଆସିଲା, ପାର୍ଲାମେଣ୍ଟରେ ପାସ୍ ହେଲା। ସେତେବେଳେ ଯୋଉମାନେ ବିସ୍ଥାପିତ ହେଲେ, ସେ ବିସ୍ଥାପିତ ପରିବାରକୁ ନିଯୁକ୍ତିର ସୁଯୋଗ ନାଇଁ, ସେଥିପାଇଁ ଆଇନ ଅନୁସାରେ ଦବାକୁ ବାଧ୍ୟ।
ମିଳିନାହିଁ।
କିନ୍ତୁ ଯୋଉମାନେ ଜମି ହରେଇଲେ, ସେଥିପାଇଁ ପ୍ରକୃତରେ ଇଏ ଆଇନରେ ଇଏ କଥା ଉଲ୍ଲେଖ ନାହିଁ। ତେଣୁ ଇଏ ଏକ ସମ୍ବେଦନଶୀଳ ପ୍ରସଙ୍ଗ ହେଲା ବେଳେ, ବିଭିନ୍ନ ଜାଗାରେ ଲଢେଇ କଲା ବେଳେ ଆମର ଯୋଉଗୁଡ଼ିକ ଶିଳ୍ପ ସଂସ୍ଥା ଗୁଡ଼ିକ ଅଛି, ତାଙ୍କର ବିଭିନ୍ନ ପ୍ରକାର ନିଯୁକ୍ତିର ସୁଯୋଗ ଥାଏ। ଗୋଟେ କଥା ହଉଛି କୋଉମାନେ ରେଗୁଲାର ଏମ୍ପ୍ଲୟ ହେବେ, କୋଉମାନେ କଣ୍ଟ୍ରାକ୍ଚୁଆଲ ୱାର୍କର ହେବେ। ତେଣୁ ଇଏ ସମସ୍ତ କଥାକୁ ଦେଖିଲେ ପ୍ରକୃତରେ ବିସ୍ଥାପିତ ଲୋକମାନଙ୍କୁ ଚାକିରି ମିଳିବା 100% ଗ୍ୟାରେଣ୍ଟି ଥିଲା ବେଳେ ଯୋଉମାନେ ଜମି ହରେଇଲେ, ସେମାନଙ୍କୁ ବିଭିନ୍ନ ପ୍ରୋଜେକ୍ଟରେ ହଉ କିମ୍ବା ସେମାନଙ୍କୁ କଣ୍ଟ୍ରାକ୍ଚୁଆଲ ଆଧାରରେ କିଛି ନିଯୁକ୍ତି ଦେବା କଥାଟା ଆଇନର ପରିସରଭୁକ୍ତ ନ ହେଇଥିଲେ ମଧ୍ୟ ସମ୍ବେଦନଶୀଳତା ଦୃଷ୍ଟିକୋଣରୁ ଦବା ପାଇଁ ବିଭିନ୍ନ ସମୟରେ ପ୍ରଶାସନ ନିଷ୍ପତ୍ତି ଗ୍ରହଣ କରିଥାଏ। କିନ୍ତୁ ଶିଳ୍ପ ସଂସ୍ଥା ମାନେ ଏଥିରେ ଟାଳଟୁଳ ନୀତି ଗ୍ରହଣ କରିଥାନ୍ତି ଏବଂ ସେଥିରେ ଜମିହରା ପିଲାଙ୍କୁ ନିଯୁକ୍ତି ଦବା ପାଇଁ ଯୋଉ ମନୋଭାବଟା ଥାଏ, ସେ ତାକୁ ଠିକଣା ଭାବରେ କାର୍ଯ୍ୟକାରୀ କରନ୍ତି ନାହିଁ। କିନ୍ତୁ ଆମେ ଯେତେବେଳେ ପୁଣି ଶିଳ୍ପ ସଂସ୍ଥା ଗୁଡ଼ିକ ସାଙ୍ଗରେ ଲଢେଇ, ମୁଁ ବହୁତ ସମୟରେ ଲଢେଇ କରିଛି, କିଛି ଜାଗାରେ ଜିତିଛି, କିଛି ଜାଗାରେ ବି ହାରିଛି ନିଯୁକ୍ତିର ସୁଯୋଗ ପାଇଁ। ତାର କାରଣ ହଉଛି, ଯେତେବେଳେ ଶିଳ୍ପଟା ଗଢା ହେଇଯାଇଥାଏ, ବିଭିନ୍ନ ସୁବିଧା ସୁଯୋଗ ସେଠି ଲୋକଙ୍କ ପାଇଁ ତିଆରି ହେଇଯାଇଥାଏ, ଇଏ ଲୋକମାନେ ପୁଣି ସେଇ ଭାବରେ ଏକାଠି ହେଇକି ଯୋଉ ଲଢିବା ଆଭିମୁଖ୍ୟଟା ବିଲକୁଲ ଜମି ହରେଇଲା ବେଳେ ଏବଂ ଶିଳ୍ପ ପ୍ରତିଷ୍ଠା ନହେଲା ବେଳେ ଯୋଉ ଏକତାଟା ଥାଏ, କିନ୍ତୁ ଶିଳ୍ପ ପ୍ରତିଷ୍ଠା ହେଇଗଲା ପରେ ଯୋଉମାନେ ଜମି ହରେଇଥାନ୍ତି, ସେ ଲୋକଙ୍କ ଭିତରେ ସେଇ ଏକତାଟା ଆଉ ସେଇ ଭାବରେ ଗୋଟେ ମାନେ ତିଆରି ହେଇକି ରହିନଥାଏ, ଯୋଉଥିରେ ଅନେକ ସମୟରେ ଜିତିବା ଏବଂ ହାରିବା ଇଏ ଏକ ପ୍ରଶ୍ନବାଚୀ ହେଇଯାଇଥାଏ।
ତିଆରି ହୁଏନି। କିନ୍ତୁ ଏବେ ତ ଆପଣଙ୍କର ଡବଲ ଇଞ୍ଜିନ ସରକାର, କେନ୍ଦ୍ରରେ ଆପଣ, ରାଜ୍ୟରେ ବି ଆପଣ। ହୁଏତ ଏ ଗୋଟେ ବର୍ଷ ପୁରିଗଲାଣି ଆପଣଙ୍କ ରାଜ୍ୟ ସରକାରକୁ, ଏଥିରେ ଆହୁରି ସମସ୍ୟା ଆସିବା କଥା ନୁହେଁ। ଆପଣଙ୍କୁ ତ ଆଉ ଆନ୍ଦୋଳନ କରିବା କଥା ନୁହେଁ। ଆପଣ ସୁରୁଖୁରୁରେ କିଭଳି ଭାବରେ ସେମାନଙ୍କୁ ନିଯୁକ୍ତି ମିଳିପାରିବ, ସେମାନେ କିଭଳି ଭାବରେ ନ୍ୟାୟ ପାଇପାରିବେ, ସେଥିପାଇଁ ଚେଷ୍ଟା କରିବା ଉଚିତ।
ନାଇଁ, ସେଥିପାଇଁ ସରକାରଙ୍କର ସ୍ପଷ୍ଟ ଆଭିମୁଖ୍ୟ ରହିବ। କିନ୍ତୁ ବିଭିନ୍ନ ସମୟରେ ଧରନ୍ତୁ ଆମେ ନିଯୁକ୍ତିର କଥା କହିଲେ, ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ହବ, ସେଠି ଯଦି ଦକ୍ଷତାର ବିକାଶ ହେଇନଥିବ, ଗୋଟିଏ ପିଲା ଯେ ଷ୍ଟିଲ୍ ପ୍ଲାଣ୍ଟରେ ନିଯୁକ୍ତି ପାଇବ, ସେଇ ଶିଳ୍ପରେ କାମ କରିବା ପାଇଁ ତା ଭିତରେ ଯଦି ଦକ୍ଷତା ନଥିବ, ତାହେଲେ ନିଯୁକ୍ତି ପାଇଁ ଆମେ କେବଳ ଜମି ହରେଇଲେ ବା ବିସ୍ଥାପିତ ହେଲେ ସେ କଥାଟା ସମ୍ଭବପର ହବ ନାହିଁ। ତୈଳ ବିଶୋଧନାଗାରରେ ଜଣେ କାମ କରିବ, ଯଦି ଟେକ୍ନିକାଲି ତାର ସେତିକି ଯୋଗ୍ୟତା ନଥିବ, ତାହେଲେ ହବ ନାହିଁ। ଅନ୍ୟ କାମ ଗୁଡ଼ିକ ଯୋଉଗୁଡ଼ିକ ପ୍ରକୃତରେ ଜ୍ଞାନ କୌଶଳର ଆବଶ୍ୟକତା ନାହିଁ, ତାହେଲେ ସେଗୁଡ଼ିକରେ ସେ ସିଷ୍ଟମ ଅନୁସାରେ କିଛି ଲୋକ ପଶିବେ। ଅପରପକ୍ଷରେ ଆଉ ଗୋଟେ କଥା ହଉଛି, ଯେତେବେଳେ ଶିଳ୍ପ ସଂସ୍ଥାଟି ଗଢା ହୁଏ, ତାକୁ ସେ ପରିଚାଳନା କରିବା ପାଇଁ ବିଭିନ୍ନ କଣ୍ଟ୍ରାକ୍ଚୁଆଲ ଜବ୍ ଗୁଡ଼ିକୁ ସେମାନେ ଟେଣ୍ଡରରେ ଦେଇଥାନ୍ତି। ଯିଏ କଣ୍ଟ୍ରାକ୍ଟରଟି ନେଲା, ସିଏ କିଛି ନିଯୁକ୍ତିର ସୁଯୋଗ ତିଆରି କରିଥାଏ। ତେଣୁ ଆମର ଯେତିକି ଲୋକଙ୍କର ଆବଶ୍ୟକତା ଅଛି, ଯେତେବେଳେ ଡିମାଣ୍ଡଟା ତା ଅପେକ୍ଷା ବହୁ ଅଧିକ ଥାଏ, ସେତେବେଳେ ଲୋକମାନଙ୍କ ଭିତରେ ଗୋଟେ ପ୍ରତିକ୍ରିୟା ଆସେ ଯେ ଧରନ୍ତୁ ଗୋଟେ କଣ୍ଟ୍ରାକ୍ଟର 100 ଲୋକଙ୍କୁ ନିଯୁକ୍ତି ଦେଲା, କିନ୍ତୁ ଡିମାଣ୍ଡ ଅଛି 1000 ଲୋକ ନିଯୁକ୍ତି ପାଇବା ପାଇଁ, ସେଥିରେ ଗୋଟେ ଅସହମତି ଥାଏ ବା ଅସନ୍ତୋଷ ତିଆରି ହେଇଥାଏ।
ଆଜ୍ଞା, କିନ୍ତୁ ଯେହେତୁ ଆପଣ କହିଲେ ଏବେ ଉତ୍କର୍ଷ ଓଡ଼ିଶାରେ ପାରାଦୀପକୁ 17 ଲକ୍ଷ କୋଟିର ଯୋଉ ନିବେଶ ଆସିଛି।
ନାଇଁ, ପାରାଦୀପ ନୁହେଁ, ସମଗ୍ର ଓଡ଼ିଶାରେ 17 ଲକ୍ଷ ପୁଞ୍ଜି ନିବେଶ ପାଇଁ ଗୋଟେ
ଟୋଟାଲ 17 ଲକ୍ଷ କୋଟିରୁ ଆପଣଙ୍କର 2 ଲକ୍ଷ କୋଟି।
2 ଲକ୍ଷ କୋଟି।
ଗୋଟେ ମେଜର ପୋର୍ସନର ସେୟାର ପାରାଦୀପରେ। ଆଉ ଯଦି ଆପଣଙ୍କ ସଂସଦୀୟ କ୍ଷେତ୍ର ପାରାଦୀପର ଯୁବକ, ଜଗତସିଂହପୁରର ଯୁବକ ନିଯୁକ୍ତି ନ ପାଇବେ, ତାହେଲେ ତ ସେଠି ଗୋଟେ ବିଶୃଙ୍ଖଳିତ ପରିବେଶ ସୃଷ୍ଟି ହବ।
ନାଇଁ, ଦେଖନ୍ତୁ, ଗୋଟେ କଥା ହଉଛି, ବର୍ତ୍ତମାନ ପାରାଦୀପର ଯୋଉ ଇଣ୍ଡଷ୍ଟ୍ରି, ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରି ହେଇଛି, ପାରାଦୀପ ବନ୍ଦରଠୁ ଆରମ୍ଭ କରି ଏବଂ ଅନ୍ୟ ଯେତେ ଶିଳ୍ପ ସଂସ୍ଥା ଗଢା ହେଇଛି, ଆଜି ପାରାଦୀପ ବନ୍ଦରରେ ଅଧିକାଂଶ ଶ୍ରମିକ କୋଉଠିକାର ଏବଂ ଅନେକ ବ୍ୟବସାୟ କରୁଥିବା ଲୋକ କୋଉଠିକାର? ସେ ପାରାଦୀପ ଅଞ୍ଚଳର ନୁହନ୍ତି। ଏଠି ମୋ ସଂସଦୀୟ କ୍ଷେତ୍ରର ଅସ୍ତରଙ୍ଗ କାକଟପୁରଠୁ ଆରମ୍ଭ କରି, ବାଲିକୁଦାଠୁ ଆରମ୍ଭ କରି, ବ୍ରହ୍ମଗିରିଠୁ, ସତ୍ୟବାଦୀଠୁ, କଣାସଠୁ ଆରମ୍ଭ କରି, ଏପଟେ କେନ୍ଦ୍ରାପଡ଼ା, ମୟୂରଭଞ୍ଜଠୁ ଆରମ୍ଭ କରି ବିଭିନ୍ନ ଅଞ୍ଚଳରୁ ଲୋକମାନେ ଯାଇକି ସେଠି ଜୀବନ ଜୀବିକା ପାଇଁ ସେଠି ଅଛନ୍ତି। କେତେକ ନିଯୁକ୍ତି ପାଇଛନ୍ତି, କେତେକ ବ୍ୟବସାୟ କରିକି ବଞ୍ଚୁଛନ୍ତି। ଏବଂ ଆଜି ସାମଗ୍ରିକ ଭାବରେ ଦେଖିଲେ ଓଡ଼ିଶାରେ ପାରାଦୀପ ବନ୍ଦର ଶତକଡ଼ା 85 ଭାଗରୁ ଉର୍ଦ୍ଧ୍ୱ ଯୋଉମାନେ ରୋଜଗାର ସେଠି ପାଉଛନ୍ତି, ଇଏ ହଉଛି ଓଡ଼ିଶାର ଲୋକ ଏବଂ ଜଗତସିଂହପୁରର ଶତକଡ଼ା 40 ଭାଗରୁ କମ ଲୋକ ନାହାନ୍ତି। କିନ୍ତୁ ଅନ୍ୟ ଇଣ୍ଡଷ୍ଟ୍ରି ଗୁଡାକରେ ଯୋଉଗୁଡ଼ିକ ଟେକ୍ନିକାଲ ୱାର୍କ ଅଛି, ସେତେବେଳେ ସାରା ଭାରତ ବର୍ଷରୁ ଲୋକ ଆସିକି ସେଠି କାମ କରୁଛନ୍ତି। କିନ୍ତୁ ଯୋଉଗୁଡ଼ିକ ଅସଂଗଠିତ ଶ୍ରମିକ, ଯୋଉଗୁଡ଼ିକ ପ୍ରକୃତରେ ଆମର ଅନ୍ୟ କାମ ଗୁଡ଼ିକ କରୁଛନ୍ତି, ସେ ଅଧିକାଂଶ ଲୋକ ଇଏ ଜଗତସିଂହପୁର ଜିଲ୍ଲା ଭିତରୁ କାମ କରୁଛନ୍ତି ଏବଂ ପାରାଦୀପ ଆଖପାଖ ଅଞ୍ଚଳରୁ ଏ ଲୋକମାନେ କାମ କରୁଛନ୍ତି। କିନ୍ତୁ ଯୋଉ ଭାବରେ ଗୋଟେ ବାହାରେ ପ୍ରଚାର ହଉଛି ଯେ ଏଥିରେ ଅଧିକ ଆହୁରି ନିଯୁକ୍ତିର ଆବଶ୍ୟକତା ଅଛି, ନିଯୁକ୍ତିର ଆବଶ୍ୟକତାକୁ କେହି ମନା କରୁନାହିଁ। କିନ୍ତୁ ଯେତିକି ଅଛି ସେଥିରେ ଜଗତସିଂହପୁର ଜିଲ୍ଲା ଭିତରୁ ବିଶେଷ ଭାବରେ ଯୋଉମାନେ ସେଇଠିକାର ସ୍ଥାନୀୟ ଭାବରେ ଅଛନ୍ତି, ଯୋଉଗୁଡ଼ିକ ଅଣସଂଗଠିତ ଶ୍ରମିକ ଭାବରେ କାମ କରୁଛନ୍ତି, ଅଧିକାଂଶ ଲୋକ ହଉଛନ୍ତି ସେଇ ଅଞ୍ଚଳର। କାହିଁକି ମୁଁ ଗୋଟେ କଥା କହିବି, ପାରାଦୀପ ହଉ, ପିପିଏଲ, ଏ ଯୋଉ ଆମର ପିପିଏଲ ହଉ କିମ୍ବା ଇଫକୋ ହଉ, ଯୋଉମାନେ ସାର ବୁହା କାମରେ ଅଛନ୍ତି, ଇଏ ତ ବାହାରୁ କେହି ଆସୁନାହାନ୍ତି। ସମସ୍ତେ ସେଇ ଅଞ୍ଚଳର ଲୋକ। ଏବଂ ଯୋଉମାନେ ସେଠି ସଫେଇ କାମଠୁ ଆରମ୍ଭ କରି ବିଭିନ୍ନ ମାନୁଆଲ ୱାର୍କ ଆମର ସେଇ ଅଞ୍ଚଳର ଲୋକ କାମ କରୁଛନ୍ତି।
ସମସ୍ତ manual work ରେ। କିନ୍ତୁ ଆମର ଅପେକ୍ଷା ରହିବ, ଆପଣଙ୍କ ସଂସଦୀୟ କ୍ଷେତ୍ରର ଦୁଇ ଦୁଇ ଜଣ ହେଭି ୱେଟ୍ ମନ୍ତ୍ରୀ, ଜଣେ ଉପମୁଖ୍ୟମନ୍ତ୍ରୀ ଆଉ ଜଣେ ସ୍କିଲ୍ ଡେଭଲପମେଣ୍ଟର ମନ୍ତ୍ରୀ। ଆପଣ ବାରମ୍ବାର ଉଲ୍ଲେଖ କଲେ ଯେ ସ୍କିଲ୍ର ଅଭାବ ରହିଛି। ଯଦି ଆପଣଙ୍କର ବି ସରକାର କେନ୍ଦ୍ରରେ, ରାଜ୍ୟରେ ଯଦି ସ୍କିଲ୍ର ଏନହାନ୍ସମେଣ୍ଟ କରାଯାଇ ପାରନ୍ତା, ସ୍କିଲ୍ର ହବ୍, ସ୍କିଲ୍ର ଟ୍ରେନିଂ ସେଣ୍ଟର ଯଦି ଆପଣଙ୍କ ସଂସଦୀୟ କ୍ଷେତ୍ରରେ ତିଆରି ହୋଇପାରନ୍ତା, ଯେହେତୁ ଆପଣଙ୍କ ସଂସଦୀୟ କ୍ଷେତ୍ରରେ ଅସ୍ତରଙ୍ଗ ବନ୍ଦର, ପାରାଦୀପ ବନ୍ଦର, ଆଉ ଦୁଇ ବନ୍ଦରରେ ଅନେକ ଶିଳ୍ପ ସଂସ୍ଥା ମାନ ଗଢି ଉଠିବ, ସେଠି ଆପଣଙ୍କୁ ସ୍କିଲ୍ ପିଲାର ଦରକାର ହବ। ସେଇ ସ୍କିଲ୍ କୁ ଏନହାନ୍ସ କରିବା ପାଇଁ, ସ୍କିଲ୍ କୁ ଅପଗ୍ରେଡ କରିବା ପାଇଁ ଆପଣ ଆପଣଙ୍କ ମନ୍ତ୍ରୀ ମାନଙ୍କ ସହିତ କିଛି ଆଲୋଚନା କଲେଣି?
ନାଇଁ, ଆଲୋଚନା ହେଇଛି। ଆମର ଶିଳ୍ପ ମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି ଯେ ପାରାଦୀପ କି ପ୍ରତିନିଧିତ୍ୱ କରୁଛନ୍ତି ବିଧାୟକ ଭାବରେ ସମ୍ପଦ ଚନ୍ଦ୍ର ସ୍ୱାଇଁ, ସେ ମଧ୍ୟ ଦୁଇଟି ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଆମ ଜିଲ୍ଲାରେ ପ୍ରତିଷ୍ଠା ହବ ବୋଲି ସେ ସରକାରଙ୍କ ତରଫରୁ ଏ ଯୋଜନା ପ୍ରସ୍ତୁତ ହେଇଛି ଏବଂ ଅନୁମୋଦିତ ହେଇଛି ବୋଲି ସେ ଘୋଷଣା କରିଛନ୍ତି। ତେଣୁ ମୁଁ ନିଶ୍ଚିତ ଭାବରେ ଆଶା କରିବି, ବହୁ ସଂଖ୍ୟାରେ ଆମର ସଂସଦୀୟ କ୍ଷେତ୍ର ଏବଂ ବିଶେଷ ଭାବରେ ଜଗତସିଂହପୁର ଜିଲ୍ଲାର ବହୁ ଶିକ୍ଷିତ ବେକାର ଯୁବକ ଏମାନେ ନିଶ୍ଚିତ ଭାବରେ ସ୍କିଲ୍ଡ ହେବେ ଏବଂ ପାରାଦୀପ କି ଆସୁଥିବା ବିଭିନ୍ନ ଶିଳ୍ପ ସଂସ୍ଥା ଗୁଡ଼ିକରେ ନିଶ୍ଚିତ ଭାବରେ ସେମାନେ ନିଯୁକ୍ତିର ସୁଯୋଗ ପାଇବେ। ଏବଂ ଆମ ସରକାର ପ୍ରକୃତରେ ଗୋଟିଏ ମୁଦ୍ଦା ରଖିଛି ଯେ ନିଯୁକ୍ତି ଜରିଆରେ ଆମ ଯୁବକ ମାନଙ୍କୁ କାର୍ଯ୍ୟକ୍ଷମ ଏବଂ ସ୍ୱାବଲମ୍ବୀ କରାଯିବାର ଆବଶ୍ୟକତା ଅଛି। ସେଥିପାଇଁ ଅତୀତ ଦିନରେ ମଧ୍ୟ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲିୟମ ମିନିଷ୍ଟର ଥିଲେ, ତାଙ୍କୁ ଦକ୍ଷତା ବିକାଶ ର ମନ୍ତ୍ରୀ ମଧ୍ୟ କରାଯାଇଥିଲା ଏବଂ ଓଡ଼ିଶାର ବିଭିନ୍ନ ଜାଗାରେ ତାଙ୍କ ସମୟରେ ଏ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ମଧ୍ୟ ଖୋଲା ଯାଇଥିଲା। ଏବଂ ଏଠି ଯେତେବେଳେ ପାରାଦୀପ କି ଭିତ୍ତି କରି ମୋ ସଂସଦୀୟ କ୍ଷେତ୍ରରେ ଅନେକ ଶିଳ୍ପର ସମ୍ଭାବନା ତିଆରି ହେଇଛି ଏବଂ ଶିଳ୍ପ ଉଦ୍ୟାନରେ ପରିଣତ ହଉଛି, ନିଶ୍ଚିତ ଭାବରେ ଆମ ସରକାର ଯୋଜନା ପ୍ରସ୍ତୁତ କରିଛି, ଖୁବ ନିକଟରେ ଏଇଠି ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ତାର କାର୍ଯ୍ୟ ଆରମ୍ଭ କରିବ ଏବଂ ଆମ ପିଲାମାନେ ଅନେକ ନିଯୁକ୍ତିର ସୁଯୋଗ ଏଠି ପାଇବେ।
ଶିଳ୍ପାଞ୍ଚଳ ଯେବେ ଗଢ଼ି ଉଠେ, ଅନେକ ଲୋକଙ୍କୁ ବିସ୍ଥାପିତ ହେବାକୁ ପଡ଼େ, ଭିଟାମାଟି ଛାଡ଼ିବାକୁ ପଡ଼େ, ଆଉ ଯୋଉ ଟ୍ରାଡିସନାଲ ବିଜନେସ୍ ସେମାନେ ହରାନ୍ତି ଆଉ ନିଜର ପୈତୃକ ଘର ମଧ୍ୟ ହରାଇଥାନ୍ତି। ଆପଣ ମଧ୍ୟ ସେମାନଙ୍କ ଭାବନା ସହିତ ଜଡ଼ିତ ଆଉ ସେମାନଙ୍କ ସହିତ ମିଶି ଆପଣ ମଧ୍ୟ ଆନ୍ଦୋଳନ କରିଛନ୍ତି। ଆଉ ଯଦି ଦେଖିବା, ଶିଳ୍ପାଞ୍ଚଳ ତ ଗଢ଼ି ଉଠିଛି, କିନ୍ତୁ ଜଗତସିଂହପୁରରେ ସ୍ୱତନ୍ତ୍ର ସ୍ଥାନ ଆଉ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ପାନର ଅଭାବ ହେଇଯାଇଛି। କାରଣ ଯୋଉଠି ପାନ ବରଜ ଥିଲା, ଯୋଉ ପାନ ବରଜ ଚାରିଆଡ଼େ ପ୍ରସିଦ୍ଧି ଲାଭ କରିଥିଲା, ଆଉ ଯୋଉଠୁ ଲୋକମାନେ ତାଙ୍କ ଟ୍ରାଡିସନାଲ ବିଜନେସ୍ କହିଲେ ଲୁଣ ମାରିକି ଜୀବନ ଜୀବିକା ଜିଉଁଥିଲେ, ସେଇଟାକୁ ଆପଣ ଶିଳ୍ପାଞ୍ଚଳକୁ ଯେତେବେଳେ ଜମି ଦେଇଦେଲେ, ସେଥିରେ ତାଙ୍କର ବାଧା ଆସିଛି। ସେମାନେ କଣ ଖୁସି ଅଛନ୍ତି ଆପଣଙ୍କର ଏସବୁ ନିଷ୍ପତ୍ତିରେ?
ଦେଖନ୍ତୁ, ଆମେ ପ୍ରକୃତରେ ବାସ୍ତବତାକୁ ଯିବା। ଆମ ଅଞ୍ଚଳ ଧାନ, ପାନ, ମୀନର ଗୋଟେ ଅଞ୍ଚଳ ବୋଲି ଅଭିହିତ କରାଯାଏ। ଆଜି ଯଦି ଦେଖିବା, ଅର୍ଥନୀତିକ କ୍ଷେତ୍ରରେ ଆମ ଅଞ୍ଚଳ ଆଗକୁ ଯାଇଛି ନା ପଛକୁ ଯାଇଛି? ଯେତେବେଳେ ଶିଳ୍ପ ବଢିଛି ଏବଂ ସେ ଅଞ୍ଚଳ, ବିଭିନ୍ନ ଅଞ୍ଚଳରେ ଆମେ ବଜାରକୁ ଦେଖିବା ଏବଂ ପ୍ରତି ଗାଁର ସେତେବେଳେ ଯେତେବେଳେ ଧାନ, ପାନ, ମୀନର କଥା ଆମେ କହୁଥିଲେ, ପ୍ରତି ଗାଁରେ ଯୋଉ ଚାଳ ଘର ଥିଲା, ଆଜି ଚାଳ ଘର ନାହିଁ।
କୋଠା ଘର।
ବଜାର ଅନେକ ପରିମାଣରେ ବଢିଛି, ଦୋକାନ ପଟା ବଢିଛି। ଏହାର କାରଣ କଣ? ଯଦି ଅର୍ଥନୀତିର ଅଭିବୃଦ୍ଧି ହେଇନଥାନ୍ତା ଏବଂ କ୍ରୟ କରିବାର ଶକ୍ତି ଯଦି ତିଆରି ହେଇନଥାନ୍ତା, ତାହେଲେ ଆଜି ଇଏ ଅବସ୍ଥାକୁ ଆମେ ଦେଖିଥାନ୍ତେ କି? ଅପରପକ୍ଷରେ ଗୋଟେ କଥା ହଉଛି, ଯେତେବେଳେ ଆମେ ଶିଳ୍ପ ଗଢିବା, ସେତେବେଳେ ପାରମ୍ପରିକ ଚାଷ ନିଶ୍ଚିତ ଭାବରେ ବାଧାପ୍ରାପ୍ତ ହବ। ବର୍ତ୍ତମାନ ଗୋଟିଏ କଥା ଆପଣଙ୍କୁ ଚିନ୍ତା କରିବାକୁ ପଡିବ, ପ୍ରକୃତରେ ପାରମ୍ପରିକ ଚାଷକୁ ପ୍ରୋତ୍ସାହିତ କରିବା ପାଇଁ ଏବଂ ପାରମ୍ପରିକ ବୃତ୍ତିକି ଆପଣେଇବା ପାଇଁ ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ଅଣା ହେଲା। ସେଥିରେ 18ଟା ଜାତିର ଲୋକଙ୍କୁ କିଭଳି ଭାବରେ ସ୍ୱାବଲମ୍ବୀ କରାଯିବ, ସେଇ ପାରମ୍ପରିକ ତାଙ୍କର ବୃତ୍ତିଗତ ଜୀବନକୁ ଆପଣେଇକି ସେମାନେ ବଞ୍ଚି ପାରିବେ, ପ୍ରଧାନମନ୍ତ୍ରୀ ଉତ୍ସାହିତ କଲେ। ଏବଂ ଆମର ଯୋଉଟା କୁହାଯାଉଛି ଏଠି ମତ୍ସ୍ୟ ଚାଷ, ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନାରେ ଆମ ଅଞ୍ଚଳର ଯେତେ ନଦୀ ଅଛି, ପୋଖରୀ ଅଛି ଏବଂ ସମୁଦ୍ରକୁ ଆମେ ବ୍ୟବହାର କରିକିରି ସମଗ୍ର ଭାରତ ବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 20,050 କୋଟି ଟଙ୍କା ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନାରେ ଏଠି ବର୍ତ୍ତମାନ ଖର୍ଚ୍ଚ କରିବା ପାଇଁ ସୁବିଧା ଦେଇଛନ୍ତି। ଏବଂ ଏଠି ଆମର ଦକ୍ଷିଣ ଭାରତର ଅନେକ ରାଜ୍ୟ ତାର ଅନେକ ସୁବିଧା ନେଲା ବେଳେ ଓଡ଼ିଶା ସେଇ ଭାବରେ ସୁବିଧା ନେଇନି। ଗଲା 24 ବର୍ଷର ଯୋଉ ଶାସନର ଯୋଉ ସରକାର ଥିଲା ନବୀନ ବାବୁଙ୍କର, ପ୍ରକୃତରେ ଇଏ ସରକାର କେବଳ ଏଠି କିଭଳି ଭାବରେ ପିସି କାରବାରରେ ସମ୍ପୃକ୍ତ ହବ, ଆ ଛଡା ଲୋକଙ୍କ ପାଖରେ ଯୋଜନାକୁ ପହଞ୍ଚେଇବାରେ ସେଥିରେ ସେମାନେ ପ୍ରସ୍ତୁତ ହେଇନାହାନ୍ତି, କାର୍ଯ୍ୟ କରିନାହାନ୍ତି। ଆଜି ଏଇ ଆସନ୍ତା 16 ତାରିଖରେ ମୁଁ ଗୋଟେ କର୍ମଶାଳା ପାରାଦୀପରେ କରାଉଛି। ଏବଂ ସେ କର୍ମଶାଳାର ଆଭିମୁଖ୍ୟ ହଉଛି ଯେ ଆମ ଉପକୂଳ ଓଡ଼ିଶାରେ, ବିଶେଷ ଭାବରେ ପାରାଦୀପ ଅଞ୍ଚଳ ଏବଂ ଆମ ଜିଲ୍ଲାର ଯୋଉମାନେ ମତ୍ସ୍ୟ ଚାଷ ସାଙ୍ଗରେ ଅଛନ୍ତି, ମତ୍ସ୍ୟଜୀବୀ ଭାବରେ ଅଛନ୍ତି, କେବଳ ଯୋଉମାନେ ସେଇ ଜାତିର ଲୋକ ନୁହନ୍ତି, ଯୋଉମାନେ ମତ୍ସ୍ୟ ବ୍ୟବସାୟ ସାଙ୍ଗରେ ଅଛନ୍ତି, ସେମାନେ ଅଧିକ ଉତ୍ପାଦନ କିଭଳି ଭାବରେ କରିବେ। ଦେଖନ୍ତୁ, ଗୋଟେ କଥା ହଉଛି ଆମ ଭିତରେ ଆୱାରନେସ୍, ଆମ ଭିତରେ ଚେତନାକୁ ଆମେ କେତେ ପ୍ରକୃତରେ ଆଗକୁ ନେଇପାରିବା। ଗୋଟେ କଥା ଥିଲା ଯେ 2019 ମସିହାରେ ଏ ମତ୍ସ୍ୟ ସମ୍ପଦ ଯୋଜନା ଜରିଆରେ ପାଖାପାଖି 13.58 ମିଲିୟନ ମେଟ୍ରିକ ଟନର ମତ୍ସ୍ୟ ଉତ୍ପାଦନ ହଉଥିଲା। ବର୍ତ୍ତମାନ ଏଇଠି ଆମକୁ 2025 ମସିହା ସୁଦ୍ଧା ବର୍ତ୍ତମାନ ଯୋଜନା ପ୍ରସ୍ତୁତ କରାହେଇଛି ଯେ ପାଖାପାଖି ଆମକୁ ଇଏ ଯୋଉ 25 ମିଲିୟନ ମେଟ୍ରିକ ଟନର ମତ୍ସ୍ୟ ଉତ୍ପାଦନ ଏଠି କିଭଳି ଭାବରେ ହେଇପାରିବ। ତେଣୁ ଇଏ ସମ୍ଭବ କେମିତି? ଓଡ଼ିଶାର ଉପକୂଳ ଅଞ୍ଚଳରେ, ନଦୀରେ, ପୋଖରୀରେ ଏହାକୁ କିଭଳି ଭାବରେ ବଢେଇ ପାରିବ? ତେଣୁ ପାରମ୍ପରିକ ମତ୍ସ୍ୟ ଚାଷୀ, ଆମେ ଯୋଉଟା କହୁଛେ ମୀନ, ସେମାନେ ଯୋଉ ଟ୍ରାଡିସନାଲ ୱେରେ ସେମାନେ ମାଛ ଧରୁଥିଲେ, ସେଇଥିରେ ବିକୁଥିଲେ। ବର୍ତ୍ତମାନ ସରକାର ତ କହୁଛି, ବାବୁ, ତମେ ପଇସା ନିଅ, ଏବଂ ତମେ ପୋଖରୀ ଖୋଳ, ତମେ ଯୋଉଠି ଘେରି ଅଛି ସେଠି ଚିଙ୍ଗୁଡି ଚାଷ କର, ମାଛ ଚାଷ କର, କଙ୍କଡା ଚାଷ କର। ଏବଂ ତମେ ଯେତିକି ପାଉଥିଲ ତାର 10 ଗୁଣା ଅଧିକା ଅର୍ଥ ତମେ ରୋଜଗାର କରିପାରିବ। ତେଣୁ ବର୍ତ୍ତମାନ ପ୍ରକୃତରେ ଆମ ମାନସିକତାରେ ଏକ ବଡ ପରିବର୍ତ୍ତନ ହବାର ଆବଶ୍ୟକତା ଅଛି।
ନିଶ୍ଚିତ ଭାବରେ। ନାଇଁ, ଆମର ପ୍ରଶ୍ନ ଥିଲା ପ୍ରକୃତରେ ଯୋଉ ପାରମ୍ପରିକ ଚାଷ ଆପଣ ଯେମିତି କହିଲେ ପାନ ପାଇଁ ଉପଯୋଗୀ ଥିଲା ସେ ଅଞ୍ଚଳ, ଶିଳ୍ପ ତ ଆଉ କୋଉ ଜାଗାରେ ଗଢା ଯାଇ ପାରିଥାନ୍ତା, କିନ୍ତୁ ପାନ ତ ଆପଣ ଓଡିଶାରେ ଆଉ କୋଉ ଜାଗାରେ ପାନ ଚାଷ ବି ହେଇପାରିବନି, କାରଣ ସେ ବି ଗୋଟେ ଇତିହାସ ହେଇଯିବ। ତ ତାର ବି ସୁରକ୍ଷା କରିବାର ଆବଶ୍ୟକତା ଅଛି। ଆମର ଟ୍ରାଡିସନାଲ ବିଜନେସର, ଟ୍ରାଡିସନାଲ ଯୋଉ ଆମର ଅଛି କୃଷି, ତାର ରକ୍ଷଣାବେକ୍ଷଣ କରିବା ତ ସରକାରଙ୍କର ଦାୟିତ୍ୱ ନା?
ନାଇଁ, ଦେଖନ୍ତୁ, ଯୋଉ ଅଞ୍ଚଳରେ ବର୍ତ୍ତମାନ ମନେକର ଆମର ପାନ ଚାଷ ହଉଥିଲା, ସେଠି ବର୍ତ୍ତମାନ ଜିନ୍ଦଲ ପାଖାପାଖି 60,000 କୋଟି ଟଙ୍କା ପୁଞ୍ଜିନିବେଶ କରିକି ସେଠି ତିନୋଟି କଥା ସେ କରିବ।
ନିବେଶ କରିଛି।
ଗୋଟେ ଇସ୍ପାତ କାରଖାନା କରିବ, ଗୋଟେ ସିମେଣ୍ଟ ଫ୍ୟାକ୍ଟ୍ରି କରିବ ଏବଂ ଗୋଟେ କ୍ୟାପ୍ଟିଭ ପୋର୍ଟ ସେଠି ପ୍ରତିଷ୍ଠା କରିବ। ତେଣୁ ସେଇ ଯୋଉ ଅଞ୍ଚଳ, ସେଇ ଅଞ୍ଚଳ ଏ ସମସ୍ତ କଥା ପାଇଁ ଉପଯୋଗୀ। ଗୋଟେ କ୍ୟାପ୍ଟିଭ ପୋର୍ଟ ପାଇଁ ଗୋଟେ ନଦୀ ଏବଂ ସମୁଦ୍ରର ସଙ୍ଗମ ସ୍ଥଳ ବା ମୁହାଣର ଆବଶ୍ୟକତା ଅଛି। ସେଇ ଜାଗାରେ ଏଇଟା ଅଛି। ଅପରପକ୍ଷରେ ସେଇ ଅଞ୍ଚଳ ଯୋଉଭଳି ଭାବରେ ପ୍ରଚୁର ବାଲି ସେଠି ଅଛି, ମୂଳଦୁଆ ପକେଇବା ପାଇଁ ବା ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବା ପାଇଁ ଅଧିକ ଖର୍ଚ୍ଚର ଆବଶ୍ୟକତା ପଡିବନି। ତାପରେ ଆଉ ଗୋଟେ କଥା ହଉଛି ଜମି। ସେ ଅଞ୍ଚଳର ଜମି ପାଖାପାଖି 3600 ଏକର ଜମି, ଇଏ ହଉଛି ସରକାରଙ୍କର ଜମି। ଯଦିଓ ଚାଷୀ ତାକୁ ଚାଷ କରୁଥିଲା, ସେଠି କାଜୁ ବାଦାମ ଚାଷ କରୁଥିଲା, ସେଠି ପାନ ଚାଷ କରୁଥିଲା, କୋଉଠି ମାଛ ଚାଷ କରୁଥିଲା, କିନ୍ତୁ ଜମି ଇଏ ହଉଛି ପ୍ରକୃତରେ ଜଙ୍ଗଲ କିସମ ଜମି ଭାବରେ ଥିଲା, କିନ୍ତୁ ଦଖଲରେ ଲୋକଙ୍କର ଥିଲା। ଏବଂ ଯେତେବେଳେ ଦଖଲରୁ ଲୋକଙ୍କୁ ହଟାଗଲା, ସେତେବେଳେ ମଧ୍ୟ କ୍ଷତିପୂରଣ ଟଙ୍କା ଇଏ ସରକାର ମଧ୍ୟ ଇଏ ଲୋକମାନଙ୍କୁ ଦେଇଛି। ତେଣୁ ସେମାନେ ମଧ୍ୟ ସେମାନଙ୍କର ବୃତ୍ତିଗତ ଜୀବନ ପୁଣି ଶିଳ୍ପ ସାଙ୍ଗରେ କେମିତି ଯୋଡ଼ିବେ, ସେଥିପାଇଁ ଆଙ୍କୁ ପରିବର୍ତ୍ତନ ନିଜକୁ କରିବାକୁ ପଡିବ।
ଆଜ୍ଞା, ନିର୍ବାଚନ ସମୟରେ ଆପଣଙ୍କର ପ୍ରତିଶ୍ରୁତି ଥିଲା ପୁରା ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଆପଣଙ୍କ ଅଞ୍ଚଳର କୌଣସି ଯୁବକ ଆଉ କୌଣସି ଶ୍ରମିକ ଦାଦନ ଖଟିବାକୁ ଯିବେନି, ସମସ୍ତଙ୍କ ପାଇଁ ସେଇ ସଂସଦୀୟ କ୍ଷେତ୍ରରେ ବ୍ୟବସ୍ଥା କରାଯିବ। ଏଥିରେ ଆପଣ ସଫଳ ହେଇଛନ୍ତି?
ଦେଖନ୍ତୁ, ଗୋଟେ କଥା ହଉଛି, ଆମେ ଦେଖିବା ବିଭିନ୍ନ ଅଞ୍ଚଳର ଲୋକ ଯାଇକି ଭାରତ ବର୍ଷର ବିଭିନ୍ନ ଜାଗାରେ ସେମାନେ ତାଙ୍କର ବୃତ୍ତିଗତ ଜୀବନ ଆରମ୍ଭ କରିଛନ୍ତି। ଧରନ୍ତୁ ପ୍ଲମ୍ବରିଂ କ୍ଷେତ୍ରରେ ଆମର କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ଅଞ୍ଚଳର ଯୋଉ ଲୋକମାନେ ଏଥିରେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, ସେମାନେ ଆସିକିରି ସେଇ ବୃତ୍ତି ଏଠି ପାଇବେ ନାହିଁ। ଏବଂ ମୋ ବିଚାରରେ ପ୍ରକୃତରେ ଆମର ଜଗତସିଂହପୁର ଜିଲ୍ଲାର ଅଧିକ ଲୋକ ବାହାରେ ସେମାନେ ଦାଦନ ଖଟିବା ପାଇଁ ଯାଉନାହାନ୍ତି। ଏଠି ଅନେକ ସମ୍ଭାବନା ସୃଷ୍ଟି ହେଇଛି ଏବଂ ସେ ସମ୍ଭାବନା ଭିତରେ ଯେତେବେଳେ ଅନ୍ୟ ପ୍ରଦେଶରୁ ଏବଂ ଅନ୍ୟ ଅଞ୍ଚଳରୁ ଇଏ ସଂସଦୀୟ କ୍ଷେତ୍ର ବାହାରେ ସେମାନେ ଆସିକି ପାରାଦୀପ ଅଞ୍ଚଳରେ ତାଙ୍କର ଜୀବନ ଜୀବିକା ପାଉଛନ୍ତି, ତେଣୁ ଏଠି ପ୍ରକୃତରେ ଆମ ସଂସଦୀୟ କ୍ଷେତ୍ରର ବହୁ ଲୋକ ଯୋଉମାନଙ୍କର ଏକ୍ସପର୍ଟାଇଜ ନାହିଁ, ସେମାନେ ଏଠି କାମ ପାଇବାରେ କିଛି ଅସୁବିଧା ନାହିଁ। କିନ୍ତୁ ବିଭିନ୍ନ ବୃତ୍ତିଗତ ଜୀବନରେ ଯୋଉମାନଙ୍କର ଏକ୍ସପର୍ଟାଇଜ ଅଛି, ଯଦି ଅନ୍ୟ ଅଞ୍ଚଳରେ ସେମାନେ ଯାଇ କାମ କରୁ, ଧରନ୍ତୁ ସୁରଟରେ ଯୋଉମାନେ କାମ କରୁଛନ୍ତି, ସେମାନେ ସେଇଠି ଲୁଗା ତିଆରି କାରଖାନା ଭିତରେ କାମ କରୁଛନ୍ତି। ଏଠି ତ ଆମର ଲୁଗା ତିଆରି କାରଖାନା ନାହିଁ। ତେଣୁ ସିଏ ବୃତ୍ତି ସହିତ ଏଠି ଅନ୍ୟ କାମ କରିବାର ସୁଯୋଗ ନାହିଁ, ତେଣୁ ସେମାନେ ସେଇଠି କାମ କରିବା ପାଇଁ ବାଧ୍ୟ। ତେଣୁ କିନ୍ତୁ ଯୋଉମାନେ ପ୍ରକୃତରେ ଅଣସଂଗଠିତ ଶ୍ରମିକ ଭାବରେ କାମ କରୁଛନ୍ତି, ଏଠି କାମ ପାଇବାରେ କୌଣସି ଅସୁବିଧା ନାହିଁ ଏବଂ ବିଭିନ୍ନ ଇଣ୍ଡଷ୍ଟ୍ରି ଏବଂ ବିଭିନ୍ନ ସଂସ୍ଥା ଏଠି ତିଆରି ହେବାକୁ ଯାଉଛି। ଏଠି ଧରନ୍ତୁ ଗୋଟେ ଆମେ ଦେଖିବା, ମତ୍ସ୍ୟଜୀବୀଙ୍କ କଥା ମୁଁ କହିଲି। ଏଠି ମୋର ଯୋଜନା ଅଛି ଯେ ପାରାଦୀପର ବାଲି ପ୍ଲଟରେ ଗୋଟେ ଲ୍ୟାଣ୍ଡିଂ ସେଣ୍ଟର କରିବା ପାଇଁ, ବାଲିକୁଦାରେ ଗୋଟେ ଲ୍ୟାଣ୍ଡିଂ ସେଣ୍ଟର ବନ୍ଦରରେ କରିବା ପାଇଁ। ତେଣୁ ଅନେକ ଯୋଜନା ଏଇଠି ପ୍ରକୃତରେ ପ୍ରତିଷ୍ଠା, ଇଏ ଯୋଉ ଯୋଜନା ପ୍ରସ୍ତୁତ ହେଇକି ଅଛି, ତାକୁ କାର୍ଯ୍ୟକ୍ଷମ ହବ। ଆମେ ସରକାରକୁ ଗୋଟେ ବର୍ଷ ହେଲା ଆସିଲୁଣି। ଗୋଟେ ବର୍ଷ ଭିତରେ ଇଏ ଅନେକ ବର୍ତ୍ତମାନ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରିବା, କାରଖାନାକୁ ପ୍ରତିଷ୍ଠା କରିବା ଟିକେ ସମୟ ମଧ୍ୟ ଆମ ପାଇଁ ଆବଶ୍ୟକତା ଅଛି। କିନ୍ତୁ ମୁଁ ଭାବୁଛି ଏଇ 5 ବର୍ଷ ଭିତରେ ଅନେକ ସମସ୍ୟାର ସମାଧାନ ହେଇପାରିଥିବ ଏବଂ ଆମ ଲୋକ ବହୁ ଭାବରେ ନିଯୁକ୍ତିର ସୁଯୋଗ ଏଠି ପାଇପାରିବେ।
5 ବର୍ଷ ଆଜ୍ଞା, ଆପଣ 2019ରେ ଯେବେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ, ଗୋଟେ ବିଗ୍ ମାର୍ଜିନ ଯଦି ଦେଖିବା, 2,70,000 ଭୋଟରେ ପରାସ୍ତ ହେଲେ। ଆଉ 2024ର କମବ୍ୟାକ୍ ବଡ଼ ଆଶ୍ଚର୍ଯ୍ୟର କଥା, 40,000 ଭୋଟରେ ବିଜୟୀ। ଗୋଟେ ଗ୍ୟାପ୍ ଯଦି ଦେଖିବା, 2,70,000 ପ୍ଲସ୍ 40, 3 ଲକ୍ଷ ଭୋଟର ମାନଙ୍କୁ ଆପଣ ଆକର୍ଷିତ କଲେ 5 ବର୍ଷ ମଧ୍ୟରେ। ଏଇ ଯୋଉ ଏତେ ଗୁଡେ ଭୋଟକୁ ମ୍ୟାନେଜ କରିବା ପାଇଁ ବହୁତ ଟଙ୍କା ଦରକାର ପଡିଥିବ ନା କେମିତି କଣ ଥିଲା ଆପଣଙ୍କର ଷ୍ଟ୍ରାଟେଜି?
ଇଏ ହଉଛି ଗଣତନ୍ତ୍ରର ସୌନ୍ଦର୍ଯ୍ୟ, ବିୟୁଟି ଅଫ the democracy. ଗୋଟେ କଥା ହଉଛି ଯେ ଯେତେବେଳେ ପ୍ରକୃତରେ ଏଇ 24 ବର୍ଷର ବିଜୁ ଜନତା ଦଳର ସରକାରର ଯୋଉ ଶାସନ, ଇଏ ଏକ କୁଶାସନ ଥିଲା ଏବଂ ଜନମତ ବିଜେଡି ସରକାର ବିରୁଦ୍ଧରେ ଥିଲା। ଅପରପକ୍ଷରେ ଗୋଟେ କଥା ଥିଲା, ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଜନପ୍ରିୟତା ଏବଂ ଜନମଙ୍ଗଳକାରୀ ଯୋଜନା ଏବଂ ବିଶେଷ ଭାବରେ ବିଜୁ ଜନତା ଦଳ ଯୋଉଭଳି ଭାବରେ 24 ବର୍ଷ ଭିତରେ କେନ୍ଦ୍ର ସରକାରଙ୍କ ଯୋଜନାକୁ ହଡପ କରିଥିଲା, ନିଜ ନାଁରେ ଭରଣା କରିଥିଲା, ପ୍ରଚାର କରିଥିଲା, ଲୋକଙ୍କୁ ବିଭ୍ରାନ୍ତ କରିଥିଲା ଓଡ଼ିଶାବାସୀଙ୍କୁ, ଏଥିରେ ଭାରତୀୟ ଜନତା ପାର୍ଟି ସଫଳ ହେଲା 2019ରେ ବିରୋଧୀ ଦଳର ମାନ୍ୟତା ପାଇଲା ପରେ। ଏବଂ ବିଶେଷ ଭାବରେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ବିଜୁ ଜନତା ଦଳ ବିରୁଦ୍ଧରେ ତିଆରି ହେଲା। ଆମର ଭାରତୀୟ ଜନତା ପାର୍ଟି ସପକ୍ଷରେ ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଜନମତ ତିଆରି ହେଲା। ଅପରପକ୍ଷରେ ଆଉ ସବୁଠୁ ବଡ କଥା ହେଲା ଓଡ଼ିଆ ଲୋକଙ୍କର ଗୋଟେ ଅସ୍ମିତା ଯେ ଯେତେବେଳେ ଏଠି ତାମିଲନାଡୁର ଜଣେ ଲୋକ ଭି.କେ. ପାଣ୍ଡିଆନ ସର୍ବମୟ କର୍ତ୍ତା ଭାବରେ ଆମ ଓଡ଼ିଶାକୁ ଶାସନ କରିବାର ଏକ ସମ୍ଭାବନା ତିଆରି ହେଲା। ଆମ ଓଡ଼ିଶାର ଯୋଉମାନେ ମନ୍ତ୍ରୀ ଥିଲେ, ବିଧାୟକ ଥିଲେ, ସାଂସଦ ଥିଲେ ବିଜୁ ଜନତା ଦଳର, ସେମାନେ ଯେତେବେଳେ ଟ୍ରାଫିକ ପୁଲିସର କାମ କଲେ ଏବଂ ପାଣ୍ଡିଆନଙ୍କ ପାଇଁ ମଞ୍ଚ ସଜାଡ଼ିଲେ, ସେତେବେଳେ ପ୍ରକୃତରେ ଓଡ଼ିଶାର ଯୋଉ ସ୍ୱାଭିମାନ ଓଡ଼ିଆ ଲୋକଙ୍କ ଭିତରେ ପ୍ରଚାରିତ ଥିଲା। ଅପରପକ୍ଷରେ ଆଉ ଗୋଟେ କଥା ହଉଛି, ମୋ ସଂସଦୀୟ କ୍ଷେତ୍ରରେ ଯୋଉମାନେ ଅତୀତ ଦିନରେ ଏଠି ପ୍ରତିନିଧିତ୍ୱ କରିଛନ୍ତି ବିଜୁ ଜନତା ଦଳକୁ, ସେମାନେ ସେଇଭଳି ଭାବରେ ପ୍ରଭାବଶାଳୀ ହେଇପାରି ନାହାନ୍ତି ଏବଂ 2,71,000 ଯୋଉ ଭୋଟର ଗ୍ୟାପ୍ ଥିଲା 2019ରେ, ପ୍ରକୃତରେ ସେ କଥାଟି ଆମେ ବହୁ ପରିମାଣରେ ଆମର 2019 ଟୁ 24 ଭିତରେ 5 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଅନେକ ପରିମାଣରେ ଆମେ ଭରଣା କରି ଯାଇଥିଲୁ, ଯୋଉଟା ବିଜୁ ଜନତା ଦଳ ତାର ନିଶ୍ଚିନ୍ତରେ ନିଦରେ ଥିଲା। ସେ ବୁଝିପାରୁନଥିଲା ଯେ ଜନମତ ଆସ୍ତେ ଆସ୍ତେ କଡ଼ ଲେଉଟୁଛି ଏବଂ ଜନମତ ପରିବର୍ତ୍ତନ ହଉଛି। ତାରି ଭିତରେ ମୋର ନିର୍ଦ୍ଦିଷ୍ଟ ଭାବରେ ଯୋଜନା ମୁଁ ପ୍ରସ୍ତୁତ କରିଥିଲି ଯେ ଇଏ ଭାରତୀୟ ଜନତା ପାର୍ଟି ଜରିଆରେ ଯେତିକି ଭୋଟ ହବ, ମୋର ଯୋଉ ଗୁଡୱିଲ ଅନ୍ୟ ପଲିଟିକାଲ ପାର୍ଟି ସାଙ୍ଗରେ ଥିଲା ଏବଂ ଯୋଉ ଲୋକମାନଙ୍କର ଯୋଉମାନେ ଶୁଭ ଚିନ୍ତକ ଥିଲେ ଏବଂ ହିତାକାଂକ୍ଷୀ ଥିଲେ, ସେମାନେ ମଧ୍ୟ ଗୋଟେ ପରିବର୍ତ୍ତନ କରିବା ପାଇଁ ସେମାନଙ୍କର ମାନସିକତା ମଧ୍ୟ ଥିଲା। ତେଣୁ ସ୍ଥିର ନିଶ୍ଚିତ ଅନ୍ତତଃ ମୁଁ ଥିଲି ଯେ ଗୋଟେ ବଡ ପରିବର୍ତ୍ତନ ହବ ଏବଂ ଏଠି ଭାରତୀୟ ଜନତା ପାର୍ଟି ଜିତିବ। ଏଇ ସବୁ ବିଭିନ୍ନ କାରଣକୁ ନେଇ ପ୍ରକୃତରେ ଏ ଯୋଉ 2,71,000 ଭୋଟର ମୁଁ ନିର୍ବାଚନ ଲଢିଲା ବେଳେ ଅନ୍ତତଃ ସେତିକି ଆଉ ମୁଁ ଆଂଜାଇଟି ଭିତରେ ନଥିଲି ଯେ ଏଠି ଜିତି ହବ ନାହିଁ ଏବଂ ଜିତିବାର ଏକ ସମସ୍ତ ସମ୍ଭାବନା ଏ ବିଭିନ୍ନ କାରଣରୁ ତିଆରି ହେଇଥିଲା, ଯୋଉଥିରେ ଜିତାପଟ ହେଲା।
ଆଜ୍ଞା, ଆପଣଙ୍କର ଏକାଡେମିକ କ୍ଷେତ୍ରରେ ମଧ୍ୟ ଏକ୍ସେଲେନ୍ସି ଅଛି। ଆପଣ PhD ଡିଗ୍ରୀଧାରୀ, ସୋସିଆଲ ୱାର୍କରେ ଆପଣଙ୍କୁ PhD ମିଳିଛି। ଏଇ ଯୋଉ ସାମାଜିକ ଶିକ୍ଷା, ସାମାଜିକ ସେବା ଆଉ ଆପଣଙ୍କର ଏଇ ଯୋଉ ଏକ୍ସେଲେନ୍ସି, ଆପଣଙ୍କର ଏଇ ଯୋଉ ସାର୍ଟିଫିକେଟ ଆପଣଙ୍କୁ ଆପଣଙ୍କ ରାଜନୈତିକ କ୍ଷେତ୍ରରେ କିଭଳି ଭାବରେ ସହଯୋଗ କରୁଛି?
ନାଇଁ, ନିଶ୍ଚିତ ଭାବରେ ଗୋଟେ କଥା ହଉଛି, ଆପଣ ଯଦି ଉଚ୍ଚ ଶିକ୍ଷିତ, ତେଣୁ ସମାଜର ଗୋଟେ ବର୍ଗ ଯୋଉମାନେ ବୁଦ୍ଧିଜୀବୀ ମହଲ, ସେମାନେ ସହଜରେ ଆପଣମାନଙ୍କୁ ଗ୍ରହଣ କରିପାରିବେ। ଅପରପକ୍ଷରେ ଆପଣଙ୍କର ସେବା କରିବାର ମନୋଭାବ ଯଦି ଅଛି, ତାହେଲେ ଗୁଡ଼େଇ କଥା ଆପଣଙ୍କର ଜାଣିବାର ଆବଶ୍ୟକତା ଅଛି। ଆପଣ ଯଦି ଶିକ୍ଷିତ ହେଇଛନ୍ତି, ତାହେଲେ ସେଥିରେ ଗୁଡ଼େଇ କଥା ଆପଣ ଜାଣିବା ପ୍ରକ୍ରିୟାରେ ଇଏ କଥାଟାକୁ ତାକୁ କାର୍ଯ୍ୟରେ ପରିଣତ କରିବେ, ସଂସଦ ଭିତରେ, ସଂସଦ ବାହାରେ, ଏବଂ ଲୋକମାନଙ୍କୁ ପ୍ରଭାବିତ କରିବା, ଲୋକମାନଙ୍କ ଭିତରେ ଚେତନା ତିଆରି କରିବାରେ ଏଇଟା ସାହାଯ୍ୟକାରୀ ହେଇଥାଏ। ତେଣୁ ସେ ଦୃଷ୍ଟିକୋଣରୁ ଗୋଟେ କଥା ହଉଛି, ଯେତେବେଳେ ପ୍ରକୃତରେ ଏଠି ଡକ୍ଟରେଟ ଉପାଧି ମୁଁ ପାଇଲା ବେଳେ ଇଏ କେବଳ ମୋ ସମାଜ ସେବା ପାଇଁ, ଇଏ କଥାଟି ପ୍ରକୃତରେ ମତେ ଭିକ୍ଟୋରିଆ ଗ୍ଲୋବାଲ ୟୁନିଭର୍ସିଟି ଇଏ ଉପାଧି ମତେ ଦେଇଥିଲା। ସେଥିରେ ଇଏ ହଉଛି ଏକ ସ୍ୱୀକୃତି, ଯୋଉଟା ହଉଛି ଅନରାରୀ ଡିଗ୍ରୀ। ତେଣୁ ଇଏ କ୍ଷେତ୍ରରେ ଏଇ ଦୃଷ୍ଟିକୋଣରୁ ଏଇଟା ଗୋଟେ ଆଇଡେଣ୍ଟିଫିକେସନ ବା ପରିଚୟ, ଏବଂ ଏଇଟା ଗୋଟେ ଲୋକର ତାର ବ୍ୟକ୍ତିତ୍ୱକୁ ବଢେଇବାରେ ଏଟା ସାହାଯ୍ୟକାରୀ ହେଇଥାଏ। ତେଣୁ ଏଇଟା ନିଶ୍ଚିତ ଭାବରେ ମୁଁ ଭାବିବି ଯେ ଲୋକମାନଙ୍କର ଯୋଉ ଆଶୀର୍ବାଦ ଅଛି, ଲୋକମାନଙ୍କର ଯୋଉ ଭଲ ପାଇବା ଅଛି, ଲୋକମାନଙ୍କର ଯୋଉ ସ୍ୱୀକୃତି ଅଛି, ତେଣୁ ଇଏ ମଧ୍ୟ ଗୋଟେ କାରଣ ଅଛି।
ଆଜ୍ଞା, ଆପଣଙ୍କୁ ଭାରତ ଜ୍ୟୋତି ସମ୍ମାନ ମଧ୍ୟ ମିଳିଥିଲା। ପ୍ରକୃତରେ ଆପଣଙ୍କ ସଂସଦୀୟ କ୍ଷେତ୍ରକୁ ଯଦି ଦେଖିବା, ଅଧିକାଂଶ ଅନୁସୂଚିତ ଜାତି ମଧ୍ୟରୁ ଆସିଥାନ୍ତି, ଆଉ ଆପଣ ମଧ୍ୟ ଅନୁସୂଚିତ ଜାତିକୁ ରିପ୍ରେଜେଣ୍ଟ କରନ୍ତି। ଆଉ ଆମ ସଂସଦୀୟ କ୍ଷେତ୍ରରେ ଆଗରୁ ମଧ୍ୟ ଆପଣଙ୍କ ପୂର୍ବ ପ୍ରତିନିଧି ସେ ମଧ୍ୟ ଅନୁସୂଚିତ ଜାତିରୁ ଥିଲେ। ଅଧିକାଂଶ ଆପଣଙ୍କ ଯୋଉ ଏସସି ଭୋଟର୍ସ, ସେମାନେ ପୂର୍ବ ପ୍ରତିନିଧି ମାନଙ୍କ ଉପରେ ନାଖୁସ ଥିଲେ। ଆପଣ ଏବେ ତ ସେମାନଙ୍କୁ ଖୁସି କରିପାରିବେ ତ?
ଦେଖନ୍ତୁ, ଗୋଟେ କଥା ହଉଛି, ମୁଁ ଯୋଉ ବିଚାରଧାରାରୁ ତିଆରି ହେଲି, ଇଏ ଅନୁସୂଚିତ ଜାତି ଜନଜାତି ଇଏ ବିଚାର ଭିତରୁ ଆମେ ତିଆରି ହେଇନୁ, ସବୁ ମଣିଷ ସମାନ। ଏଇ ବିଚାରଧାରାରୁ ତିଆରି ହେଇଛୁ ଏବଂ ଯୋଗ୍ୟତା
ହେଲେ ବି ସେମାନଙ୍କର ଗୋଟେ ଏକ୍ସପେକ୍ଟେସନ ରହିବ।
ନାଇଁ, ଯୋଗ୍ୟତା ଆଧାରରେ ଏବଂ ଶିକ୍ଷା ଆଧାରରେ ଜଣେ ଉପରକୁ ଯାଇପାରିବ ଏବଂ ତାର କର୍ମ ଅନୁସାରେ ସେ ଆଗକୁ ଯିବ। ଇଏ ହଉଛି ମୋ ବିଚାର। ଗୋଟେ କଥା ହେଇଛି କଣ ନା, ଅନୁସୂଚିତ ଜାତି ଇଏ ଆମ ପାଇଁ ବା ଲୋକଙ୍କ ପାଇଁ ବିଭିନ୍ନ ସୁବିଧା ନବା, ସମାଜର ମୁଖ୍ୟ ସ୍ରୋତକୁ ଆସିବା ଇଏ ହଉଛି ଆବଶ୍ୟକତା। ଏଥିରେ ଗୋଟେ କଥା ହଉଛି, କାହା ଭିତରେ ଇନଫିରିୟରିଟି କମ୍ପ୍ଲେକ୍ସ ରହିବା ଉଚିତ ନୁହେଁ। ମୋ ଭିତରେ କେବେ ଇନଫିରିୟରିଟି କମ୍ପ୍ଲେକ୍ସ ନଥାଏ ବା ମୁଁ ନିଜକୁ ଦଳିତ ବୋଲି ଅନ୍ୟମାନଙ୍କଠୁ ଛୋଟ ଏ ବିଚାର ମୁଁ ରଖେ ନାହିଁ। ଅଧିକନ୍ତୁ ଗୋଟେ କଥା হয়, ମୁଁ ବିଭିନ୍ନ ସମୟରେ ଇଏ ଦଳିତ ଲୋକଙ୍କ ପାଇଁ ଲଢିଛି ଏବଂ ତମେ ଦଳିତ ବୋଲି ଦଳିତ ଲୋକଙ୍କ ପାଇଁ ଲଢିବ, ଇଏ ବିଚାର ନବା ଉଚିତ ନୁହେଁ।
ଉଚିତ ବି ନୁହେଁ।
ଦଳିତ ଲୋକ ପ୍ରକୃତରେ ଆମ ବିଚାରରେ ହଉଛନ୍ତି ସମାଜରେ ଆର୍ଥିକ ଦୃଷ୍ଟିକୋଣରୁ ଦୁର୍ବଳ, ଶିକ୍ଷା ଦୃଷ୍ଟିକୋଣରୁ ଦୁର୍ବଳ ଏବଂ ସେମାନେ ବିଭିନ୍ନ ସୁବିଧା ସୁଯୋଗ ପାଇବା ଦୃଷ୍ଟିକୋଣରୁ ଦୁର୍ବଳ। ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଆଣିବାର ଆବଶ୍ୟକତା ଅଛି। ମୁଁ ଯେତେବେଳେ ବାଣୀବିହାରରେ ପାଠ ପଢୁଥିଲି, ବିଜୁ ପଟ୍ଟନାୟକ ସରକାର ଥିଲା, ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ପ୍ୟାରୀ ବାବୁ ତାଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ଥିଲେ। ସେଇ ସମୟରେ ଗୋଟେ ଅର୍ଡର କରିଦେଲେ ଯେ ଆମର ନାଁ ଲେଖା କ୍ଷେତ୍ରରେ ଯୋଉ ଅନୁସୂଚିତ ଜାତି ଜନଜାତି ଭିତରେ ଶତକଡ଼ା 20 ଭାଗ ସିଟ୍ ଭିତରେ ଇଣ୍ଟର ଆଡଜଷ୍ଟମେଣ୍ଟ ହୁଏ, ଇଣ୍ଟରଚେଞ୍ଜ ହୁଏ, ତାକୁ ସେ ବନ୍ଦ କରିଦେଲେ। ଏବଂ ଯଦି ଦଳିତ ପିଲା ମିଳିବେନି ବା ଅନୁସୂଚିତ ଜାତି ପିଲା ମିଳିବେନି, ତାହେଲେ ସେଟା ଜେନେରାଲ ବର୍ଗର ଲୋକ ପିଲା ତାର ସୁବିଧା ନେବେ ଏବଂ ସେଇ ଭାବରେ ଏସଟି ପିଲା ଯଦି ନ ମିଳିଲେ ଏସସି ପିଲା ନେଇପାରିବେନି।
ଜେନେରାଲ ବର୍ଗ।
ଏଇ ଯୋଉ ଆଧାର ଥିଲା, ଏ ଆଧାରକୁ ବଦଳେଇ ଦେଲେ। ବଦଳେଇ ଦେଲା ପରେ ଆମେ ବାଣୀବିହାରରେ ପାଠ ପଢୁଥିଲୁ, ଯଦିଓ ସେତେବେଳେ ମୁଁ ଏଆଇଏସ୍ଏଫ ରେ କାମ କରୁଥିଲି। ଆମେ ବାଣୀବିହାରରେ ଗୋଟେ ଓଡ଼ିଶା ରିପବ୍ଲିକାନ ଷ୍ଟୁଡେଣ୍ଟ ଫୋରମ ଗଠନ କଲୁ ଏ ଦଳିତ ଆଦିବାସୀ ପିଲାଙ୍କର ସ୍ୱାର୍ଥକୁ ରକ୍ଷା କରିବା ପାଇଁ। ସେତେବେଳେ ମୁଁ ଗିରଫ ହେଇଛି, ସଞ୍ଜୟ ମାରିକ ଏଠି ଏସପି ଥିଲେ ଏବଂ ଆମକୁ ଗିରଫ କରାହେଇଛି ଏବଂ ପିଏମଜି ଛକରେ ଆମେ ବଡ ଧରଣର ଆନ୍ଦୋଳନ କରିଛୁ ଏବଂ ପରବର୍ତ୍ତୀ ଅବସ୍ଥାରେ ବିଜୁ ପଟ୍ଟନାୟକ ସେ ଅର୍ଡରକୁ ପରିବର୍ତ୍ତନ କରିଛନ୍ତି। ଗୋଟେ କଥା ହଉଛି, ମୁଁ ବୁଝେ ଯୋଉମାନେ ସମାଜରେ ତଳ ଶ୍ରେଣୀର ଲୋକ ଅଛନ୍ତି, ଆଜି ଯୋଉ କଥା ବିଜେପି କହୁଛି ଅନ୍ତ୍ୟୋଦୟ ଆଧାରରେ ଆମେ ଗରିବ ଲୋକଙ୍କୁ ବିକାଶକୁ ନବା, ଖାଲି ଜନମଙ୍ଗଳକାରୀ ଯୋଜନା ନୁହେଁ, ଗରିବ ଲୋକର ନ୍ୟାୟୋଚିତ ଅଧିକାର ପାଇଁ ଆମକୁ ମଧ୍ୟ ଅନେକ ସମୟରେ ଲଢେଇର ଆବଶ୍ୟକତା ଅଛି। ତେଣୁ ମୁଁ ସବୁଦିନ ଲଢେଇରେ ବିଶ୍ୱାସ କରେ, ସେ ଲଢେଇ ଅନୁସାରେ ମୁଁ କାମ କରେ। ଏବଂ ଏଠି ଯୋଉମାନେ ପୂର୍ବରୁ ପ୍ରକୃତରେ ଏଠି ପ୍ରତିନିଧିତ୍ୱ କରିଛନ୍ତି ଜଗତସିଂହପୁର ସଂସଦୀୟ କ୍ଷେତ୍ରରୁ, ଏଥିରେ ଅନୁସୂଚିତ ଜାତି ବା ସାଧାରଣ ବର୍ଗର କଥା ଆସେ ନାହିଁ, ତାଙ୍କର ରାଜନୈତିକ ଅଭିଜ୍ଞତାର କଥା ଆସିଛି। ଯେ ରାଜନୈତିକ ଅଭିଜ୍ଞତା ନଥିଲେ ଏବଂ ଲୋକଙ୍କ ପାଇଁ କାମ କରିବା ପ୍ରବୃତ୍ତି ନଥିଲେ, ନିଜ ସଂସଦୀୟ କ୍ଷେତ୍ରକୁ ଯାହାକୁ ତମେ ପ୍ରତିନିଧିତ୍ୱ କରୁଛ ସେ କ୍ଷେତ୍ରର କିଭଳି ଉତ୍କର୍ଷତା ପ୍ରମାଣ କରିହେବ ଏବଂ ତମେ ଏକ ମାଧ୍ୟମ ହବ, ଏଇ ମାନସିକତା ନଥିଲେ ତାହା ସମ୍ଭବ ହବ ନାହିଁ। ଅନ୍ତତଃ ମୁଁ ଛାତ୍ର ଅବସ୍ଥାରୁ, ମୋ ପିଲା ବେଳୁଠୁ ଅନ୍ତତଃ ଲଢିବାର ଯୋଉ ଚିନ୍ତାଧାରା ରଖିଛି ଏବଂ ଲଢିଲେ ଆପଣ ମାର୍ଜିତ ହେବେ।
ଆପଣ କଲେଜ ସମୟରେ ଘଣ୍ଟ ବାଡେଇ ଗାଁ ଗାଁରେ ଛାତ୍ରମାନଙ୍କୁ ଡାକିକି ଏକତ୍ର କରୁଥିଲେ ଲଢେଇ ପାଇଁ, ସେମିତି ଶୁଣିବାକୁ ମିଳେ।
ମୁଁ ଯେତେବେଳେ ଦଶମ ଶ୍ରେଣୀରେ ପାଠ ପଢୁଥିଲି, ସେତେବେଳେ ମଧ୍ୟ ମୁଁ ଷ୍ଟ୍ରାଇକ୍ କରିଛି। ମୋ ହାଇସ୍କୁଲରେ ଯେତେବେଳେ ଆମର ପ୍ରଧାନ ଶିକ୍ଷକ ଜଣେ ସଂସ୍କୃତ ଶିକ୍ଷକଙ୍କ ପ୍ରତି ଅନ୍ୟାୟୋଚିତ କାମ କଲେ, ସେତେବେଳେ ମୋ ଉପର ଶ୍ରେଣୀରେ ଏକାଦଶ ପିଲା ଥିଲେ, କିନ୍ତୁ ଦଶମ ଶ୍ରେଣୀରେ ଲିଡରସିପ ନେଇକି ଇଏ ସମଗ୍ର ଛାତ୍ର ସମାଜକୁ ଏକାଠି କରି ମୁଁ ସେତେବେଳେ ଷ୍ଟ୍ରାଇକ୍ କରିଥିଲି ଏବଂ ସବୁ ଛାତ୍ର ମୋ କଥାରେ ଯାଇଥିଲେ। ତେଣୁ ଇଏ ଯୋଉ ଲଢେଇ କରିବାର ମାନସିକତା, ଏଇଟା ଅତି ଛୋଟବେଳୁ ଆମ ଭିତରେ ଅଛି। ଗୋଟେ କଥା ଅଛି, ମୁଁ ବୁଝିଛି, ଯିଏ ଲଢେଇ କରିବ ସେ ପ୍ରକୃତରେ ସଚୋଟ ହବ। ଯିଏ ଲଢେଇ କରିବ ସେ ମାର୍ଜିତ ହବ। ଯିଏ ଲଢେଇ କରିବ ପ୍ରକୃତରେ ସେ ଦୁର୍ନୀତିଗ୍ରସ୍ତ ହବ ନାହିଁ। କାରଣ ସେ ତ ଲୋକଙ୍କ ପାଖକୁ ଯିବ, ତା ଭିତରେ ସେତିକି ଯଦି ଦାମ୍ଭିକତା ନଥିବ ଏବଂ ସେ ଲଢେଇରେ ଖାଲି ବିଶ୍ୱାସ କରିଦେଲେ ହବନି। ଅନେକ ଲୋକ ଲଢେଇ କରିଛନ୍ତି, ସେମାନେ ମଧ୍ୟ ଦୁର୍ନୀତିଗ୍ରସ୍ତ ହେଇଛନ୍ତି। କିନ୍ତୁ ମୋ ବିଚାରରେ ଯିଏ ଲଢେଇ କରିବ ସେ ଦୁର୍ନୀତିଗ୍ରସ୍ତ ହେଇପାରିବନି। ତେଣୁ ସେ ଦୃଷ୍ଟିକୋଣରୁ ଲଢେଇ ଅର୍ଥ ନୁହେଁ ଯେ ଆମେ ଗଣ୍ଡଗୋଳ କରିବା। ଲଢେଇ ଅର୍ଥ ତମର ନ୍ୟାୟୋଚିତ ଦାବିକି ଠିକଣା ଭାବରେ ଉପସ୍ଥାପିତ କରିବା ଏବଂ ସେଇ ଅନୁସାରେ ତମର ସମସ୍ୟାର ସମାଧାନ କରିବା।
ସବୁ ବର୍ଗକୁ କେମିତି ଯେବେ ଭାରତ ସ୍ୱାଧୀନତା ହେଇଥିଲା, ଗୋଟେ ପ୍ରୋବେସନ ପିରିୟଡ ପାଇଁ ଏଇ ଯୋଉ ଆମର ଯୋଉମାନେ ରହିଲେ, ଆମେ ଯୋଉ ବର୍ଗ କଥା କହୁଛେ, ସେମାନଙ୍କର ଉତ୍ଥାନ ପାଇଁ କି ରିଜର୍ଭେସନଟି ଆସିଥିଲା। ଏବେ ମଧ୍ୟ ରିଜର୍ଭେସନ ବଳବତ୍ତର ଅଛି। 78 ବର୍ଷ ପରେ ମଧ୍ୟ ରିଜର୍ଭେସନ ବଳବତ୍ତର ଅଛି। ଆ ଯୋଗୁ ଟ୍ୟାଲେଣ୍ଟର ସମସ୍ୟା ମଧ୍ୟ ତିଆରି ହଉଥିବ କୋଉଠି ନା କୋଉଠି। ବେଳେ ବେଳେ ଭଲ ପିଲା ଯୋଉମାନେ ଇଣ୍ଟେଲିଜେଣ୍ଟ, ମାନେ ତାଙ୍କ ବ୍ରେନର ଇଣ୍ଟେଲିଜେନ୍ସକୁ ଯଦି ଦେଖିବା, ଅନ୍ୟମାନଙ୍କ ତୁଳନାରେ ବେଟର ଥାନ୍ତି, କିନ୍ତୁ ସେମାନେ ଗୋଟେ ବିଶେଷ ଶିକ୍ଷା ପାଇବାରୁ ବଞ୍ଚିତ ହେଇଯାଆନ୍ତି। ଏଇ ଯୋଉ ରିଜର୍ଭେସନ, ଏବେ ବି କଣ ଆର ପ୍ରାସଙ୍ଗିକତା ଅଛି?
ଦେଖନ୍ତୁ, ଗୋଟେ କଥା ହଉଛି, ରିଜର୍ଭେସନ କଥା ଆମେ ଚିନ୍ତା କଲା ବେଳେ ଯୋଉ ସମୟରେ ଆମର ପ୍ରଥମ ନିର୍ବାଚନ ପରବର୍ତ୍ତୀ ଅବସ୍ଥାରେ ଏ ରିଜର୍ଭେସନକୁ ଲାଗୁ କରିଦିଆଗଲା, ସେତେବେଳେ ଯୋଉଭଳି ଭାବରେ ସରକାରୀ ସୁବିଧା ଗୁଡ଼ିକ ଥିଲା, ଶିକ୍ଷାନୁଷ୍ଠାନ ହଉ ଏବଂ ନିଯୁକ୍ତିର ସୁଯୋଗ, ତା ଅପେକ୍ଷା ଢେର ଅଧିକା ବର୍ତ୍ତମାନ ସୁଯୋଗ ତିଆରି ହେଇଛି। ବର୍ତ୍ତମାନ ରିଜର୍ଭେସନ ପ୍ରକୃତରେ କୋଉଥିପାଇଁ ଉଦ୍ଦିଷ୍ଟ? କୌଣସି ବେସରକାରୀ ଶିକ୍ଷାନୁଷ୍ଠାନ, ବେସରକାରୀ ଉଦ୍ୟୋଗରେ ଇଏ ରିଜର୍ଭେସନ ଲାଗୁ ହଉନାହିଁ। କେବଳ ସରକାରୀ ଅନୁଷ୍ଠାନ, ସରକାରୀ ଉଦ୍ୟୋଗ, ଏଇଥିରେ ରିଜର୍ଭେସନ ଲାଗୁ ହେଇକି ଅଛି। ତାର ପରିମାଣ କେତେ ଏବଂ ବର୍ତ୍ତମାନ ଏପରିକି
ପାଖାପାଖି 50%। ଏବେ ତ ପୁରା ରିଜର୍ଭେସନ ଦେଖିଲେ 50%।
ନାଇଁ, ସେଥିରେ SC, ST, OBC ଏସବୁ କଥା ନାଇଁ।
କାରଣ SC, ST, SEBC, OBC ସବୁ।
ଇଏ ରିଜର୍ଭ ଆମର ଯୋଉ ଶିକ୍ଷାନୁଷ୍ଠାନ କିମ୍ବା ଆମେ ଉଦ୍ୟୋଗ ଗୁଡ଼ିକ ଦେଖିବା, ଆଜି ବହୁ ପରିମାଣରେ ବଢିଗଲା ବେଳେ ବେସରକାରୀ ଶିକ୍ଷାନୁଷ୍ଠାନ ଉଦ୍ୟୋଗରେ ରିଜର୍ଭେସନର କଥା ନାହିଁ। ତେଣୁ ଏଥିରେ ଯୋଉମାନେ ସୁବିଧା ପାଉଛନ୍ତି, ଟ୍ୟାଲେଣ୍ଟ ଅନୁସାରେ ପାଉଛନ୍ତି। ଆଉ ସବୁଠୁ ବଡ କଥା ହଉଛି, ବହୁ ଜାଗାରେ ଡୋନେସନ ଜରିଆରେ ପାଉଛନ୍ତି। ଡୋନେସନ ପ୍ରକୃତରେ ଦବାର କ୍ଷମତା କାହାର ଅଛି? ଯୋଉମାନଙ୍କ ପାଖରେ ପଇସା ରୋଜଗାର ଅଛି।
ପଇସା ଅଛି।
ଆମେ ଯଦି ଏସସି ଏସଟି ଙ୍କୁ ଦେଖିବା, ପ୍ରକୃତରେ ତାଙ୍କ ପାଖରେ
ଏସସି ଏସଟି ଙ୍କୁ ଦେଖିବାର ନାହିଁ, ଗରିବ ମାନଙ୍କୁ ଦେଖିବାର ଅଛି, ଗରିବ ମାନଙ୍କର ଉତ୍ଥାନ କରିବାର ଅଛି।
ନାଇଁ, ଯୋଉମାନଙ୍କୁ ବିଶେଷ ଭାବରେ ରିଜର୍ଭେସନ ଦିଆହେଇଛି, କୋଉମାନଙ୍କୁ ଦିଆହେଇଛି? ଏସସି, ଏସଟି ଏଇମାନଙ୍କୁ ଦିଆହେଇଛି। ପ୍ରକୃତରେ ହଜାର ହଜାର ବର୍ଷ ଧରିକିରି ସେମାନଙ୍କ ପାଖରେ ଭୂ ସମ୍ପତ୍ତି ନାହିଁ।
ଏବଂ ସେମାନଙ୍କ ପାଖରେ ଶିକ୍ଷା ବ୍ୟବସ୍ଥା କୌଣସି
ପହଞ୍ଚି ପାରିନଥିଲା।
ମାନେ ସୁବିଧା ନଥିଲା। ତାର କାରଣ ହଉଛି ସେମାନଙ୍କୁ ଅସ୍ପୃଶ୍ୟ ଭାବରେ ସମାଜର ମୁଖ୍ୟ ସ୍ରୋତରୁ ଅଲଗା କରିକି ରଖା ହେଇଥିଲା।
ସପ୍ରେସ କରି ରଖିଥିଲେ,
ତେଣୁ ସେମାନଙ୍କ ପାଖରେ ସମ୍ବଳ ନଥିଲା, ସେମାନଙ୍କର ଶିକ୍ଷା ବ୍ୟବସ୍ଥା ନଥିଲା। ତେଣୁ ଯୋଉଥିପାଇଁ ଆମେ ଯେତେବେଳେ ତାଙ୍କୁ ପ୍ରଥମେ ରିଜର୍ଭେସନ ସୁବିଧା ଦିଆଗଲା, ଏପର୍ଯ୍ୟନ୍ତ ଆମେ ବି ଦେଖିବା, ପ୍ରକୃତରେ ବହୁ ଶିଳ୍ପାନୁଷ୍ଠାନରେ ବା ଶିକ୍ଷାନୁଷ୍ଠାନରେ ଏ ଏସସି ଏସଟି ପିଲାଙ୍କ ପାଇଁ ଯେତିକି ରିଜର୍ଭେସନ ଅଛି, ସେତିକି ମଧ୍ୟ ସେମାନେ ଆଭେଲ କରି ପାରୁନାହାନ୍ତି। ବହୁ ଜାଗାରେ ବ୍ୟାକଲଗ ଭ୍ୟାକେନ୍ସି ଅଛି। ତେଣୁ ସେ ଦୃଷ୍ଟିକୋଣରୁ ଯଦି ବିଚାର କରିବା, ତାହେଲେ ବର୍ତ୍ତମାନ ଯୋଉମାନେ ବେସରକାରୀ ଶିକ୍ଷାନୁଷ୍ଠାନ, ବେସରକାରୀ ଉଦ୍ୟୋଗରେ ସେମାନେ ନିଯୁକ୍ତିର ସୁଯୋଗ ପାଉଛନ୍ତି, ଏସସି ଏସଟିଙ୍କ ପିଲାଙ୍କ ସଂଖ୍ୟା ବହୁ ପରିମାଣରେ କମ ଅଛି। ତେଣୁ ଏବେ ବି ରିଜର୍ଭେସନର ଅନେକ ପରିମାଣରେ ଆବଶ୍ୟକତା ଅଛି। କିନ୍ତୁ ମୋଟାମୋଟି ଭାବରେ ଇଏ ପିଲାଙ୍କର ଶିକ୍ଷା ଉପରେ କିଭଳି ସରକାର ଅଧିକ ତାଙ୍କୁ ଦୃଷ୍ଟି ଦେଇକି ସମାଜର ମୁଖ୍ୟ ସ୍ରୋତକୁ ଆଣିବାର ଯୋଉ ପ୍ରାବଧାନ ରହିଛି, ଇଏ କଥାକୁ କରିବାର ଆବଶ୍ୟକତା ଅଛି। ଯେକୌଣସି ସରକାର ଆସିଛି, ଇଏ ରିଜର୍ଭେସନ ବିରୁଦ୍ଧରେ ଏପର୍ଯ୍ୟନ୍ତ ଯାଇପାରି ନାହିଁ। କାରଣ ସାମାଜିକ ଭାବରେ ସୋସିଓ ଇକୋନୋମିକ କଣ୍ଡିସନକୁ ଦେଖିଲେ ଏପର୍ଯ୍ୟନ୍ତ ମଧ୍ୟ ଏସସି ଏସଟି ପିଲା ଏପର୍ଯ୍ୟନ୍ତ ସେଇ ସ୍ତରକୁ ଆସିପାରି ନାହାନ୍ତି।
ଆଜ୍ଞା, ଆପଣଙ୍କ ଝିଅ ଏବେ ଓଡ଼ିଶା ସିଭିଲ ସର୍ଭିସ ର କୃତି ଛାତ୍ରୀ। ଆପଣଙ୍କ ଘରେ ଶାସନ ଅଛି ଆଉ ପ୍ରଶାସନ ବି ଅଛି। ଆପଣ ଜଣେ ରାଜନୈତିକ ବ୍ୟକ୍ତି ଆଉ ଆପଣଙ୍କ ଝିଅ ଜଣେ ପ୍ରଶାସନିକ ଅଧିକାରୀ। ଆପଣ ଘରେ କନଫ୍ରଣ୍ଟେସନ ହଉଥିବ, ଝିଅକୁ ମାନେ ଆପଣଙ୍କୁ ପ୍ରଶାସନର ଆବଶ୍ୟକତା ଆଉ ଝିଅକୁ ଶାସନର ମାର୍ଗ ଦେଇକି ଯିବାକୁ ପଡିବ, ଶାସନରେ ଥିବା ଅଧିକାରୀଙ୍କ କଥା ମାନିବାକୁ ପଡିବ। ଝିଅକୁ କଣ ସଜେସନ ଦିଅନ୍ତି? କେମିତି ଥାଏ ଘରର ପରିବେଶ, ମାହୋଲ?
ନାଇଁ, ଦେଖନ୍ତୁ, ଗୋଟେ କଥା ହଉଛି, ପରିବାର ଭିତରେ ତମେ ଯେଡେ ବଡ କ୍ଷମତାର ଅଧିକାରୀ ହୁଅ, ତମେ ବାପ ହିସାବରେ ଝିଅ ବା ପୁଅର ତମେ ହଉଛ ଅଭିଭାବକ। ଗୋଟେ କଥା ହଉଛି ଯେ ଜଣେ ପୁଅ ହଉ ବା ଝିଅ ହଉ, ସିଏ ଯେତେବେଳେ ଛାତ୍ର ବା ଛାତ୍ରୀ ଭାବରେ ଅଛି, ତା ଭିତରେ ସଂଯମତାର ଆବଶ୍ୟକତା ଅଛି। ସେମାନେ ଅଧିକନ୍ତୁ ଅଧିକ ଖର୍ଚ୍ଚ ହବାର ଆବଶ୍ୟକତା ନୁହେଁ, କିମ୍ବା ସେମାନେ ବାପର ବା ମାର କ୍ଷମତାକୁ ନେଇକିରି ଅହଙ୍କାରୀ ହବା ଉଚିତ ନୁହେଁ।
ନୁହେଁ।
ତେଣୁ ସେ ଦୃଷ୍ଟିକୋଣରୁ ମୋର ପିଲାମାନଙ୍କୁ ମୁଁ ଗୋଟେ କଥା ଶିକ୍ଷା ଦେବାକୁ ଚାହିଁଛି ଯେ ତମେ ସାଧାରଣ ପିଲାଙ୍କ ଭଳି ସମସ୍ତଙ୍କ ସାଙ୍ଗରେ ମିଶିବା ଦରକାର। ଅଧିକ ଏକ୍ସପେନ୍ସିଭ ହବା ଉଚିତ ନୁହେଁ। ବିଳାସ ବ୍ୟସନରେ ଜୀବନ କାଟିବା ଉଚିତ ନୁହେଁ। କାରଣ ଆମେ ଅତୀତ ଦିନରୁ ଦେଖିଛେ ଯେ ଯେତେବେଳେ ଶ୍ରୀକୃଷ୍ଣ ଗୁରୁ ସନ୍ଦୀପନୀଙ୍କ ଆଶ୍ରମରେ ଶିକ୍ଷା ଗ୍ରହଣ କରୁଥିଲେ, ସେତେବେଳେ ତାଙ୍କ ଭିତରେ ସଂଯମତା ଥିଲା। ଗୁରୁକୁଳ ଆଶ୍ରମରେ ଯେମିତି ପାଠ ପଢୁଥିଲେ। ତେଣୁ ଆଜି ବହୁ ଜାଗାରେ ଦେଖାଯାଉଛି, ରାଜନୈତିକ ବ୍ୟକ୍ତିମାନଙ୍କର, କ୍ଷମତାର ଅଧିକାରୀ ଥିବା ଲୋକମାନଙ୍କର ପିଲାମାନେ ସେମାନେ ବହୁ ଭାବରେ କ୍ଷତିଗ୍ରସ୍ତ ହେଇଯାଆନ୍ତି।
ଦୁରୁପଯୋଗ କରନ୍ତି,
ତେଣୁ ଛାତ୍ର ଜୀବନର ସଂଯମତାକୁ ରକ୍ଷା କରେ। ତାପରେ ଆଉ ଗୋଟେ କଥା ହଉଛି, ତାଙ୍କ ଜୀବନ ସେମାନେ ଗଢିବା ଦରକାର। ସେମାନଙ୍କର ପରିଚୟ ସେମାନେ ନିଜେ ତିଆରି କରିବା ଦରକାର। ବାପ ବା ମାର ପରିଚୟକୁ ନେଇକି ଯୋଉ ପିଲାମାନେ ନିଜର ପରିଚୟ ତିଆରି କରିବାକୁ ଚାହାନ୍ତି, ସେମାନେ ନିଜେ ଆତ୍ମନିର୍ଭରଶୀଳ ହେଇପାରନ୍ତିନି ଏବଂ ସମାଜରେ ତାଙ୍କ ପରିଚୟ ସୃଷ୍ଟି ହେଇପାରେ ନାହିଁ। ତେଣୁ ମୁଁ ଗୋଟିଏ କଥା ମୋ ଝିଅମାନଙ୍କୁ କହିଛି ଯେ ତମେ ତମ ବାଟରେ ଏବଂ ମୋର ସର୍ବନିମ୍ନ ଆବଶ୍ୟକତା ତମର ଯେତିକି ଅଛି, ସେ କଥା ପୂରଣ କରିବା ଦାୟିତ୍ୱ ମୋର।
ଘରେ ଆପଣ କେବଳ ଜଣେ ବାପା, ରାଜନେତା ନୁହନ୍ତି।
ବାପା,
ଆପଣଙ୍କର ଯୁବବର୍ଗକୁ କଣ ବିଶେଷ ସୂଚନା ରହିବ? ସେମାନେ ଆଜିର ଯୋଉ ରାଜନୀତି ଯେଉଁଭଳି ଭାବରେ ପଙ୍କିଳ ହବାକୁ ବସିଛି, ଆଉ ରାଜନୀତିରେ ଇଚ୍ଛା ରଖୁଥିବା, ପ୍ରଶାସନିକ ସେବାରେ ଇଚ୍ଛା ରଖୁଥିବା ଯୁବ ଛାତ୍ରଛାତ୍ରୀ ମାନଙ୍କ ପାଇଁ ଆପଣଙ୍କର ସନ୍ଦେଶ କଣ ରହିବ?
ଦେଖନ୍ତୁ, ଗୋଟେ କଥା ହଉଛି, ଯେକୌଣସି ଦେଶ, ଯେକୌଣସି ରାଜ୍ୟ, ଯେକୌଣସି ଅଞ୍ଚଳର ଉନ୍ନତି ଏବଂ ବ୍ୟକ୍ତିଗତ ସ୍ତରରେ କୌଣସି ଯୁବକର ଉନ୍ନତି ତାର କର୍ମ ଉପରେ ନିର୍ଭର କରେ, ତାର ଦୃଷ୍ଟିଭଙ୍ଗୀ ଉପରେ ନିର୍ଭର କରେ ଏବଂ ତା ଭିତରେ ଗୋଟେ ସିଏ କାହାର ପଛ ଗୋଡ଼ାଣିଆ ହବା ଉଚିତ ନୁହେଁ। ତେଲ ମରା ରାଜନୀତିରେ ବିଶ୍ୱାସ କରିବା ଉଚିତ ନୁହେଁ। ଏବଂ ଆଉ ଗୋଟେ କଥା ହଉଛି, ନିଜର ଯେତିକି ସମ୍ବଳ ଅଛି, ଯେତିକି ପ୍ରତିଭା ଅଛି, ସେ ପ୍ରତିଭାକୁ ଠିକଣା ଭାବରେ କାମରେ ଲଗେଇକିରି ସିଏ ଯଦି ନିଜକୁ ତିଆରି କରିପାରିବ, ତାହେଲେ ସିଏ ତା ପରିବାରକୁ ସ୍ୱାବଲମ୍ବୀ କରିପାରିବ, ନିଜକୁ ସ୍ୱାବଲମ୍ବୀ କରିପାରିବ। ଏବଂ ପ୍ରତି ପରିବାର ଯଦି ସ୍ୱାବଲମ୍ବୀ ହେଲା, ତାହେଲେ ସାରା ଭାରତ ବର୍ଷ ସ୍ୱାବଲମ୍ବୀ ହବ। ତେଣୁ ଯୁବକ ମାନଙ୍କ ଭିତରେ ଯୋଉ ଉଦ୍ଦାମ ଥାଏ ଏବଂ ତାଙ୍କ ଭିତରେ ଯୋଉ ଉତ୍ସାହ ଥାଏ, ତାଙ୍କ ଭିତରେ ଯୋଉ ଫିଟନେସ୍ ଥାଏ ଏବଂ ତାଙ୍କର ଯୋଉଭଳି ଭାବରେ ମାନସିକ ସ୍ତରରେ ସେମାନେ ଦୃଢ ହୋଇକି ଥାଆନ୍ତି, ତେଣୁ ସେମାନେ ସବୁବେଳେ ଚିନ୍ତା କରିବା ଦରକାର ଯେ କୌଣସି ନକାରାତ୍ମକ ଦିଗରେ ନ ଯାଇ ଯଦି ସକାରାତ୍ମକ ଦୃଷ୍ଟିକୋଣରୁ ଜଣେ ବିଚାର କରିବ, ତାହେଲେ ସେ ଉପରକୁ ଯାଇପାରିବ। କିନ୍ତୁ ଯୋଉଠି ଯୁବକଟି ମନେକର ମଦ୍ୟପ ହେଇଗଲା, ଯୋଉଠି ଯୁବକଟି ଗୋଟେ ନକାରାତ୍ମକ ଚିନ୍ତାଧାରା ଭିତରେ ପଶିଗଲା, ସେଇଠି ନିଜ ପାଇଁ କ୍ଷତିକି ସେ ନିମନ୍ତ୍ରଣ କଲା ଏବଂ ଦେଶ ପାଇଁ କ୍ଷତିକି ନିମନ୍ତ୍ରଣ କଲା। ଆମେ ଅନେକ ସମୟରେ ଦେଖିଛେ, ଆମ ଦେଶ ଭିତରେ ଅତି ଗରିବ ପରିବାର, ଯୋଉମାନଙ୍କର ସମ୍ବଳ ନାହିଁ, ସେଇମାନଙ୍କ ଭିତରେ ଯୁବକ ଯାହା ଭିତରେ ନିଷ୍ଠା ରହିଛି, ଆନ୍ତରିକତା ରହିଛି ଏବଂ ସେ ଉଦ୍ୟମୀ ହେଇଛି, ଉତ୍ସାହିତ ହେଇଛି, ସେ ଉପରକୁ ଯାଇଛି। ତେଣୁ ଆଜିର ଯୁବବର୍ଗ ପ୍ରକୃତରେ ଆମ ଦେଶ ଏକ ସନ୍ଧିକ୍ଷଣ ମୁହୂର୍ତ୍ତରେ ଅଛି ଏବଂ ଆମ ଦେଶକୁ ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବାକୁ ଚାହୁଁଛେ, ଯୋଉଟା ଆମର ମହାପୁରୁଷ ବିବେକାନନ୍ଦ ଯୋଉ କଥା କହିଥିଲେ, "Arise, awake and stop not till the goal is reached." ଏ କଥାଟା ସମ୍ଭବ କେବଳ ଯୁବବର୍ଗ ମାନଙ୍କ ଦ୍ଵାରା। ତେଣୁ ଯୁବକ ମାନଙ୍କୁ ମୁଁ ଗୋଟିଏ କଥା ପରାମର୍ଶ ଦେବାକୁ ଚାହୁଁଛି ଏବଂ ଅନୁରୋଧ କରିବାକୁ ଚାହୁଁଛି, ଦେଶର ବିକାଶରେ ଆମ ସମସ୍ତଙ୍କର ବିକାଶ, ସେଥିରେ ଯଦି ଯୁବକ ମାନଙ୍କର ଅବଦାନ ରହିବ, ତାହେଲେ ଆମ ଦେଶ ବିକଶିତ ରାଷ୍ଟ୍ର ହବା ପାଇଁ ଆମକୁ ବହୁତ କମ ସମୟରେ ଆମେ ଏ କଥାଟାକୁ ନିଶ୍ଚିତ ଭାବରେ ଏ ସିଦ୍ଧାନ୍ତରେ ଉପନୀତ ହେଇପାରିବା।
ଆପଣଙ୍କ ପାଇଁ କିଛି ରାପିଡ ଫାୟାର କ୍ୱେଶ୍ଚିନ୍, ଗୋଟେ ଗୋଟେ ଶବ୍ଦରେ ଉତ୍ତର ଦେବେ। ରାଜନୀତିରେ ଆପଣଙ୍କର ଆଦର୍ଶ?
ସେବା।
ରାଜନୈତିକ ଗୁରୁ?
ଏଥିରେ ମୋଟାମୋଟି ଭାବରେ ଦେଶ ଗଢିବାର ମାନସିକତା ଏବଂ ଗରିବ ଲୋକମାନଙ୍କର ଉତ୍ଥାନରେ ଯୋଉମାନଙ୍କର ଭୂମିକା ଅଛି।
ଆପଣଙ୍କର ପ୍ରିୟ ମଣିଷ?
ଯୋଉମାନେ ପ୍ରକୃତରେ ଲୋକମାନଙ୍କୁ ଭଲ ପାଆନ୍ତି ଏବଂ ସେଥିରେ ସେଇମାନେ ହିଁ ଆତ୍ମୀୟ ସ୍ୱଜନ।
ଜୀବନର ଖୁସିର ମୁହୂର୍ତ୍ତ?
ଯଦି ମୁଁ ଚାହୁଁଥିବା ସକାରାତ୍ମକ ଚିନ୍ତାଧାରା ଅନୁସାରେ ଅନେକ ଜିନିଷ କାର୍ଯ୍ୟକାରୀ ହେଇଗଲା, ତାହା ହିଁ ମୋର ସଫଳତା।
ଆପଣ ଦୁଃଖର ମୁହୂର୍ତ୍ତ କିଛି?
ସୁଖ ଦୁଃଖ ଭିତରେ ମୁଁ କିଛି ପ୍ରଭେଦ ଦେଖେ ନାହିଁ ଏବଂ ଦୁଃଖଟା ଆଜି ଅଛି, ତାକୁ ପରିବର୍ତ୍ତିତ ରୂପରେ ଆମେ ସୁଖରେ ପରିଣତ କରିଦେଇ ପାରିବା।
ଅନେକ ଅନେକ ଧନ୍ୟବାଦ। ଆପଣ ଅନେକ ସମୟ ଆପଣଙ୍କର ମୂଲ୍ୟବାନ ସମୟରୁ ଆମ ପାଇଁ ଦେଲେ ଏବଂ ଆପଣଙ୍କ ମନ ଭିତରର କଥା ରଖିଲେ। ଜଗତସିଂହପୁରକୁ ନେଇକରି ଆପଣଙ୍କର ଯେଉଁ ସ୍ୱପ୍ନ ରହିଛି, ଜଗତସିଂହପୁରର ବିକାଶ ପାଇଁ ଆପଣ କ'ଣ କ'ଣ କରିପାରିବେ, ଆପଣ ଏଇ ଏପିସୋଡ ମାଧ୍ୟମରେ ସବୁ କିଛିର ସମ୍ପୂର୍ଣ୍ଣ ବିବରଣୀ ଦେଇଛନ୍ତି। ଆମେ ମଧ୍ୟ ଆପଣଙ୍କର ସମୟ ପାଇଁ ଆପଣଙ୍କୁ ସାଧୁବାଦ ଜଣାଉଛୁ। ନମସ୍କାର।